ଉଠ କଙ୍କାଳ, ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି
ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ତାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ।
କେତେ ବୟସ ହେଇଥିଲା ଯେତେବେଳେ ଆପଣ ପ୍ରଥମେ ରତ୍ନ ସିଂହାସନ ଆଗରେ ଛିଡ଼ା ହେଇକି?
4 ବର୍ଷ ହେଇଥିଲା। ବହୁତ ଲୋକ ମୋତେ ପଚାରନ୍ତି ଯେ ଆପଣ କାହିଁକି ଫିଲ୍ମସରେ ଗାଇନାହାନ୍ତି। ତ this is actually the clarification towards reality ଶୋରୁ ଆସିଲା ପରେ ହୁଏ ନା ଯେ ମ୍ୟୁଜିକ୍ ଡିରେକ୍ଟର୍ସ, ଆଚ୍ଛା, ଆକୁ ନେଇଗଲେ ଗୀତଟି ହିଟ୍ ହେଇଯିବ। ତ ଯେଉଁମାନେ ନୂଆ ଆର୍ଟିଷ୍ଟ ଆସନ୍ତି, ସେମାନେ ସବୁବେଳେ ପଚାରନ୍ତି, ଗୋଟେ ଆର୍ଟିଷ୍ଟ ହେଇକି ବଞ୍ଚି ପାରିବ ଓଡ଼ିଶାରେ? ମୁଁ ସବୁବେଳେ ନା। ମୁଁ ଆପଣଙ୍କୁ କହୁଛି, ଦେର୍ ଆର୍ ସିଙ୍ଗର୍ସ ଯେଉଁମାନେ ପେ କରିକି ଗାଉଛନ୍ତି, ଫିଲ୍ମସରେ ହଉ, ଆଲବମ୍ସରେ ହଉ। ସମସ୍ତେ ତ ସେଟା ଆଫୋର୍ଡ କରିପାରିବେନି ନା। ଗୋଟେ ଗୀତ ବି ଯେତେବେଳେ ତିଆରି କରାଯାଉଛି, ଏଇଟା ମାର୍କେଟରେ କେତିକି ଚାଲିବ, ଶୋରେ ଗାଇପାରିବ, ଷ୍ଟେଜ୍ ଶୋରେ ଜଣେ ଯାଇକି ପ୍ରୋସେସନରେ, ବାରାତରେ ବାଜିପାରିବ ନା ନାହିଁ। ଭଜନ ବି ଯଦି ଆମେ ସେଇଆ ଭାବିକି ବନେଇବା ଯେ କାଲିକୁ କାଲି ଷ୍ଟେଜ୍ ଶୋରେ, ଭଜନ ଶୋରେ ଜଣେ ଯାଇକି ଗାଇପାରିବ ନାହିଁ, ତାହେଲେ ସେ ଭଜନର ଆଉ କ୍ୱାଲିଟି କେଉଁଠି ରହିବ? କ'ଣ ଗୋଟେ ବାଜିବ ପ୍ୟାଟର୍ନରେ ଆମେ ନାଚିବୁ। ଷ୍ଟେଜ୍ ଶୋର ଆଉ କିଛି ମାନେ ନାହିଁ। ଅର୍ କିଏ ଜଣେ ଆସିଛି ରିସେଣ୍ଟଲି ନ୍ୟାସନାଲ୍ ଲେଭେଲରୁ ବା ଗୋଟେ ରିଆଲିଟି ଶୋରେ ପୁରା ମାନେ ହିଟ୍ ଅଛି, ଟ୍ରେଣ୍ଡିଂରେ ଅଛି, ତାକୁ ଡାକିଦିଅ, ଲୋକ ଆସିବେ ତା ନାଁରେ।
ଦେଖୁଛନ୍ତି, ହଁ।
ଭଜନ ସମାରୋହରେ ବି ଆଜିକାଲି ଡିମାଣ୍ଡ ରହୁଛି ଯେ ଏମିତି ଆର୍ଟିଷ୍ଟ ଆସିବା ଦରକାର ଯେ ନଚେଇ ପାରିବ।
ଲୋକମାନେ କଥା ଉଠାନ୍ତି କି କ'ଣ ପାଇଁ ନିଜ କଲଚରକୁ ରକ୍ଷା ହେବନି। ଆମରି ଲୋକମାନେ ହିଁ ପ୍ରତିବାଦ କରନ୍ତି, "ବେଶୀ କୁହନି, it's good, ଆମେ ଏଇଟାକୁ ଖେଳୁଛୁ, ଆମେ ଏଇଟାକୁ ଆକ୍ସେପ୍ଟ କରୁଛୁ।" ବଟ୍ ବେଙ୍ଗଲିଜ ମାନେ ସେମିତି କରିବେ?
ଜମା କରିବ। With no offense to any culture ବା ଏନି ଗ୍ରୁପ୍, ବେଙ୍ଗଲିଜ ମାନେ ଯାହା ବି ହୁଅନ୍ତୁ, ଦ we ସେମାନେ ନିଜ କଲଚରକୁ ବଞ୍ଚେଇକି ରଖିଛନ୍ତି, we can never deny କି they are best at that. ମୁଁ କଥା ହେଲା ବେଳେ ସିଏ ମୋତେ ଗୋଟେ ପଏଣ୍ଟ କହିଲେ ଯେଉଁଟା ମୋତେ ବହୁତ ଖରାପ ଲାଗିଲା, but it is what it is. ସେ କହିଲେ, ତମ ରଥଯାତ୍ରାରେ ଯାଇକି ଯଦି ଜଗନ୍ନାଥଙ୍କ ସାମ୍ନାରେ କିଏ ଚିକନି କମର ଗାଇବ, ତମକୁ କେମିତି ଲାଗିବ?
ଜୟ ଜଗନ୍ନାଥ। ଆଜି ଆମ ସହିତ ଚର୍ଚ୍ଚା କରିବା ପାଇଁ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସିଙ୍ଗର ବର୍ଣ୍ଣାଳୀ ହୋତା, ଯିଏ ଖାଲି ଆମ ଓଡ଼ିଶାରେ ନୁହେଁ ବରଂ ନ୍ୟାସନାଲ୍ ଷ୍ଟେଜ୍, ଯେମିତିକି ଭାରତ କା ଅମୃତ କଲସରେ ଯାଇକି ପରଫର୍ମ କରିକି ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି। ଆପଣ ତାଙ୍କର ଅନେକ ଭାଇରାଲ ଗୀତ ସବୁ ଶୁଣିଥିବେ ଆଉ ତାଙ୍କର ଗୀତ ଶୁଣିଲେ ଆମ ଭିତରରେ ଥିବା ଓଡ଼ିଆତ୍ୱ, ସେ ଓଡ଼ିଆ ଅସ୍ମିତା ଜାଗି ଉଠେ। ମୁଁ ସବୁବେଳେ ତାଙ୍କୁ ଷ୍ଟାର କହିକି ସମ୍ବୋଧନ କରିଥାଏ, କାରଣ ମୋତେ ଲାଗେ ସେ ହେଉଛନ୍ତି ଓଡ଼ିଶାର ସଙ୍ଗୀତ କ୍ଷେତ୍ରର ଗୋଟିଏ ନୂଆ ସୂରୁଜ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଚର୍ଚ୍ଚା ୱିଥ୍ ଓଡ଼ିଆ ସାଧବ ପୁଅ ବର୍ଣ୍ଣାଳୀ ହୋତାଙ୍କ ସହ। ଜୟ ଜଗନ୍ନାଥ ବର୍ଣ୍ଣାଳୀ।
ଜୟ ଶ୍ରୀ ଜଗନ୍ନାଥ।
କେମିତି ଅଛନ୍ତି?
ମୁଁ ଠିକ୍ ଅଛି, ଆପଣ?
ମୁଁ ବଢ଼ିଆ ଅଛି। ଆମେ କିଛି ବି ଚର୍ଚ୍ଚା କରିବା ପୂର୍ବରୁ ଆପଣ ଗୋଟେ ସୁନ୍ଦର ଗୀତଟିଏ ଗାଇକି ଶୁଣାନ୍ତୁ, ତାପରେ ଆମେ ଚର୍ଚ୍ଚା କରିବା।
ଷ୍ଟାର୍ଟ କରୁଛେ ତ ମହାପ୍ରଭୁଙ୍କ ନାମରୁ ହିଁ ଷ୍ଟାର୍ଟ କରିବା। ଏହି ପରାଣ ବିକି ଦେଇଛି ତତେ, ମୋହରେ ହାନି ଲାଭ ସବୁ ତୋ ହାତେ, ଗଳାର ମାଳି ମୋର ରୁକୁଣୀ ଧନ, ପର କରିବୁ ନାହିଁ ତତେ ମୋ ରାଣ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନିତିଦିନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଗୀତଟି ଗାଇଲେ। ବହୁତ ଦିନ ପରେ ଭଜନଟି ଶୁଣିଲି। କାଲି ହିଁ ମୁଁ ଯେତେବେଳେ ଘରେ ବସିଥିଲି, ଭିକାରୀ ବଳଙ୍କର ଗୀତ ଶୁଣୁଥିଲି। କିଛି ସମୟ ଶୁଣିଲା ପରେ ମୋତେ ଯେମିତି ଲାଗିଲା କି ସେଇ ଯେଉଁ ଅରା ଗୋଟେ କ୍ରିଏଟ୍ ହେଇଯାଏ, ଗୋଟେ ମିନିଟ୍ରେ ଆପଣ ଘରେ ବସିକି ମହାପ୍ରଭୁଙ୍କ ପାଦ ପାଖକୁ ପହଞ୍ଚି ଯାଆନ୍ତି।
ପହଞ୍ଚିଯିବେ।
ସିଙ୍ଗରମାନଙ୍କ ପାଖରେ ସେ ପାୱାର ଗୋଟେ ଅଛି। ଯେଉଁମାନେ ସ୍ପିରିଚୁଆଲ ଗୀତ, ସ୍ପିରିଚୁଆଲ ସିଙ୍ଗିଂ କରିଥାନ୍ତି, ସେମାନେ ଗୋଟେ ଅରା କ୍ରିଏଟ୍ କରିଦିଅନ୍ତି, ତମେ ସେ ଭାବରେ ବହିଯାଏ। ଆପଣଙ୍କୁ କେଉଁ ସିଙ୍ଗର ବହୁତ ଭଲ ଲାଗନ୍ତି?
ଆପଣ ଯାହାଙ୍କ ନାଁ ନେଲେ, ଭିକାରୀ ବଳ ଏବଂ ମୋ ମିସ୍, ମୋ ପ୍ରଥମ ଗୁରୁଜୀ ଥିଲେ ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟ।
ମିସ୍ ମୁଁ ଦେଖିଛି, ମିସ୍ ଗାଉଥିବେ, ଆପଣ ସେ ଗୋଟେ ଟ୍ରାନ୍ସଫର୍ମ ହେଇଯିବେ, ଆପଣଙ୍କୁ ଲାଗିବ ଆପଣ ସତରେ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇକି ଶୁଣୁଛନ୍ତି।
ଶୁଣୁଛନ୍ତି।
ଇନଫ୍ୟାକ୍ଟ ମୁଁ ନିଜକୁ ବହୁତ ମୋର ସୌଭାଗ୍ୟ, ତାଙ୍କଠୁ ଏକ ତ ଶିଖିବାକୁ ପାଇଛି ମୁଁ, ସେକେଣ୍ଡ ହେଉଛି ମୁଁ ମିସ୍ଙ୍କ ସାଥିରେ ମହାପ୍ରଭୁଙ୍କ ପାଖରେ ଯାଇକି ସେ ଗୀତ ଗୋବିନ୍ଦ ଗାଆନ୍ତି, ସେଇ ଜିନିଷଟି ୱିଟନେସ୍ କରିଛି। ଏବଂ ତାଙ୍କଠୁ ଗୀତ ଗୋବିନ୍ଦ ଶିଖିକି ପିଲାଦିନେ ମହାପ୍ରଭୁଙ୍କ ସାମ୍ନାରେ, ରତ୍ନସିଂହାସନ ସାମ୍ନାରେ ଯାଇକି ଗୀତ ଗୋବିନ୍ଦ ଗାଇବାର ବି ସେଇ ଚାନ୍ସ ମୋତେ ମିଳିଥିଲା। ତ ମୁଁ ଦେଖିଛି, ଆପଣଙ୍କୁ ଲାଗିବ ସତରେ ଯେମିତି ମିସ୍ ଗାଉଛନ୍ତି ଏବଂ ମହାପ୍ରଭୁ ବୋଧେ ସତରେ ଆସିକି ସେଠି ଶୁଣୁଥିବେ ବସିକି ତାଙ୍କ ପାଖରେ।
ନିହାତି ଭାବରେ।
ତ ତାଙ୍କଠୁ ମୁଁ ସେ ଅରାଟା ପାଇଛି।
କେତେ ବୟସ ହେଇଥିଲା ଯେତେବେଳେ ଆପଣ ପ୍ରଥମେ ରତ୍ନ ସିଂହାସନ ଆଗରେ ଛିଡ଼ା ହେଇକି?
4 ବର୍ଷ ହେଇଥିଲା।
4 ବର୍ଷ ବୟସରେ ମିସ୍ଙ୍କ ସାଙ୍ଗରେ ଆପଣ ଯାଉଥିଲେ?
ହଁ।
ମିସ୍ ଗାଉଥିଲେ ଆଉ ଆପଣ ସେଠି ଶୁଣୁଥିଲେ?
ଆଜ୍ଞା।
ଆପଣ ପ୍ରଥମେ ଗାଇଲେ କେତେବେଳେ?
ମୁଁ ଆକ୍ଚୁଆଲି, ବାବା କୁହନ୍ତି ମୁଁ ବହୁତ ଜଲ୍ଦି କଥା କହିବା ଷ୍ଟାର୍ଟ କରିଥିଲି। ତ ବାବାଙ୍କର ବହୁତ ଇଚ୍ଛା ଥିଲା ସେ ଗୀତ ଗାଆନ୍ତୁ, but like any other family, ପାଠ ପଢ଼, ଇଞ୍ଜିନିୟର ହୁଅ, ଡକ୍ଟର ହୁଅ, ସେଇ ସବୁ। ତ ପିଲାଦିନେ ମୁଁ ଯେତେବେଳେ କଥା କହିବା ଷ୍ଟାର୍ଟ କଲି ଏବଂ ସେ ଯେଉଁ ଯେତିକ ଡେଲି ସୋପ୍ସ ଆସୁଥିଲା ଟିଭିରେ, ତାର ଟାଇଟଲ୍ ଟ୍ରାକ୍ ହମ୍ କରୁଥିଲି ଘରେ। ତ ବାବା ଆମ ଘର ପାଖରେ ହିଁ ଜଷ୍ଟ ମିସ୍ଙ୍କ ଘର, ତ ସେଠିକି ଛାଡ଼ିଦେଲେ ନେଇକି ଯେ ତାଙ୍କର ଗ୍ରୁପ୍ କ୍ଲାସ୍ ହୁଏ ପ୍ରତି ସଣ୍ଡେ। ତ ଯାଇକି ବସେ, ଶୁଣେ। ବହୁତ ଛୋଟ ଥିଲି ତ ଯାଉଥିଲି, ମୋର ରୁଟିନ୍ ଥିଲା ମୁଁ ଯାଇକି ତାଙ୍କ କୋଳରେ ଶୋଇପଡ଼ିବି, ଉଠିବି, ସମସ୍ତେ ଯାଇସାରିଥିବେ, ତାପରେ ମିସ୍ କୁହନ୍ତି ସା ଲଗା।
ହୁଁ, ହୁଁ,
ତ ସା ଲଗେଇବି, ତାଙ୍କରି କୋଳରେ ବସିକି ଖାଇବି, ପୁଣି ଶୋଇବି। ବାବା ସନ୍ଧ୍ୟାବେଳେ ନେବାକୁ ଆସିବେ।
ଆଚ୍ଛା, ସକାଳୁ ବାବା ଛାଡ଼ି ଦେଇକି ଯାଆନ୍ତି?
ହଁ।
ସନ୍ଧ୍ୟାବେଳେ ଆସନ୍ତି?
ଆସନ୍ତି ନବାକୁ। ତ ମୁଁ ମୋ ଫ୍ୟାମିଲିଠୁ ଅଧିକ ସେଇ ଟାଇମ୍ ପିରିୟଡ଼ଟା, ଯେଉଁଟା ମାନେ 3-4 ବର୍ଷ ଗୋଟେ ଗ୍ରୋଇଂ ଷ୍ଟେଜ୍, ମୁଁ ମିସ୍ଙ୍କ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରିଛି। ତ ସିଏ ତାଙ୍କ ସାଥିରେ ଗୋଟେ ବଣ୍ଡ କ୍ରିଏଟ୍ ହେଲା। ତାଙ୍କ ସାଥିରେ ପୁରୀ ନେବାକୁ ଷ୍ଟାର୍ଟ କଲେ, ତାପରେ ମନ୍ଦିର ନେଇକି ଯାଆନ୍ତି ତାଙ୍କ ସାଙ୍ଗରେ। ତ ମୁଁ ପ୍ରଥମେ ବି ମୋର ଯେଉଁ ଷ୍ଟେଜ୍ ଶୋ ଥିଲା, ସେଟା ହେଉଛି ପୁରୀରେ ମନ୍ଦିର ସାମ୍ନାରେ ସେତେବେଳେ ଯେଉଁ ଦେବ ଦୀପାବଳି ପ୍ରୋଗ୍ରାମଟି ହୁଏ, ଏବେ ବି ହେଉଛି।
ହୁଁ, ହୁଁ। ଏବେ ବି ହଉଛି, ହଁ।
ତ ସେଇଠି ମୋର ତାଙ୍କ ସାଥିରେ ପ୍ରଥମ ଷ୍ଟେଜ୍ ଶୋ ଥିଲା।
ଆଚ୍ଛା, ଦେବ ଦୀପାବଳି ସମୟରେ।
ଆଜ୍ଞା।
ମନେ ଅଛି କୋଉ ଗୀତ ଗାଇଥିଲେ?
ହଁ।
ଗାଇଲେ ଟିକେ।
ତୁ ଏଡ଼େ ଅଝଟିଆରେ କାହ୍ନା, ତୁ ଏଡ଼େ ଅଝଟିଆ, ତୋ ଓଠ ଧରି ତତେ ଗେଲ କରି, ତୋ ଓଠ ଧରି ତତେ ଗେଲ କରି କହୁଥିଲା ତୋର ମା, ଆରେ ଆ, ଆରେ ଆ, ଆରେ ଆରେ କାହ୍ନୁଆ, ଆରେ ଆ, ଆରେ ଆ, ଆରେ ଆରେ କାହ୍ନୁଆ।
ଏଇ ଯୋଉ ପରଫର୍ମାନ୍ସଟି ଯେତେବେଳେ ଦେଇଥିଲେ, କେତେ ବୟସ ହେଇଥିଲା?
3.5 ବର୍ଷ।
3.5 ବର୍ଷ।
ଆଜ୍ଞା।
ପ୍ରଥମ performance।
ମୁଁ ହଁ, ଭିଡ଼ିଓଟି ଏବେ ବି ଅଛି। ଆକ୍ଚୁଆଲି ମିସ୍ ମାଇକ୍ ଧରିଛନ୍ତି, ମୁଁ ଗାଉଛି। ସେତିକି ସେନ୍ସ ନଥିଲା ଯେ ହଁ, ଏବେ ଫିଲର ଆସିବ, ଏବେ ଇଣ୍ଟରଲ୍ୟୁଡ୍ ଆସିବ, ତ ମାଇକ୍ ତଳକୁ କରିବାର ଅଛି। ତ ମିସ୍ ଜବରଦସ୍ତି ମାଇକ୍, ମାନେ ମୁଁ ଛାଡ଼ୁନଥିଲି ଆକ୍ଚୁଆଲି ଟୋଟାଲି ଫିଲର ପାଇଁ ଜାଗା। ତ ମିସ୍ ଜବରଦସ୍ତି ପୁଣି ମାଇକ୍ଟା ତଳକୁ କରିବେ, ପୁଣି ଯେତେବେଳେ ମ୍ୟୁଜିକ୍ ସରିବ, ପୁଣି ମୁହଁ ପାଖକୁ ଆଣିବେ ଆଜ୍ଞା।
କି ଗା ତୁ ଏବେ। ତାହେଲେ ଆପଣଙ୍କୁ ପ୍ରଥମେ ତିଆରି କରିବା ଆରମ୍ଭ କରିଛନ୍ତି ଶାନ୍ତିଲତା ବାରିକ।
ସିଏ ତିଆରି କରିଛନ୍ତି ମୁଁ କହିବି, ମହାପ୍ରଭୁଙ୍କ ସାଥିରେ ଇଣ୍ଟ୍ରୋଡକ୍ସନ୍ ବି କୋଉଠି ନା କୋଉଠି ସିଏ ହିଁ କରେଇଛନ୍ତି ତାଙ୍କ
ମାନେ ଗୀତ ସହିତ ଆପଣଙ୍କୁ ସ୍ପିରିଚୁଆଲିଟି ବିଷୟରେ ବି ଜ୍ଞାନ ଦଉଥିବେ, ବିଭିନ୍ନ କାହାଣୀ ବିଷୟରେ ବି ଦଉଥିବେ।
ଦଉଥିଲେ। ଗୀତ ଗୋବିନ୍ଦ ସିଏ ମୋତେ ପୁରା ଶିଖେଇଛନ୍ତି କ'ଣ ସେଇଟା, ମାନେ ଗୋଟେ ଏତେ କମ୍ ବୟସର ପିଲାକୁ ଗୀତ ଗୋବିନ୍ଦ ଶିଖେଇବା, ଗୀତ ଗୋବିନ୍ଦର ମହତ୍ଵ କ'ଣ ସେଇ ଜିନିଷ ବୁଝେଇବା, ସେ ସବୁ ମିସ୍ ହିଁ କରିଛନ୍ତି।
ଆରେ ବାଃ, ମାନେ ଏତେ ଛୋଟ ବୟସରେ ଆପଣ ଯଦି ଗୀତ ଗୋବିନ୍ଦକୁ ଗାଇ ପାରୁଥିଲେ, ବୁଝିବାର କ୍ଷମତା ରଖିଥିଲେ, ବହୁତ
ବୁଝିପାରୁଥିଲି କି ନାହିଁ ସେଇଟା ତ ହଁ।
ସେଇଟା ତ କହିହେବନି କି ସେ ବୟସରେ ଆପଣ ବୁଝିପାରୁଥିଲେ। ହେଲେ ଯାହା ହଉ, ମାନେ ଏତେ ଛୋଟ ବୟସରେ ଗୀତ ଗୋବିନ୍ଦକୁ ଆପଣଙ୍କୁ ଏକ୍ସପୋଜର ହେଇଛି, ମାନେ ସେଇଟା ବଡ଼ କଥା। ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଯାଇକି ଗୀତ ଗାଇବାର ସୁଯୋଗ ମିଳିଛି। ଗୋଟେ ସିଙ୍ଗର ପାଇଁ ୟାଠୁ ବଡ଼ ଆଶୀର୍ବାଦ ଆଉ କିଛି ହେବ ନାହିଁ।
ଏକ୍ଜାକ୍ଟଲି। ମାନେ ମୋ ବାବା ମୋତେ ନେଇକି ବାବା ଆଜି ବି କୁହନ୍ତି, ମୋର କେବେ ଇଚ୍ଛା ନଥିଲା ଯେ ତୁ କମର୍ସିଆଲ ଗୀତ ଗା, ହିନ୍ଦୀ ଗୀତ ଗା। ମୋର ଇଚ୍ଛାଟି ଥିଲା ଯେ ମୋ ଝିଅ କେମିତି ଟିକେ ଯାଇକି ଜଗନ୍ନାଥଙ୍କ ପାଖରେ ଗୀତ ଗାଉ, ଭଜନ ଟିକେ ଗାଉ। ମୋର ସେଥିରେ ହିଁ ସାଟିସ୍ଫାକ୍ସନ୍ ଥିଲା। ବାବା ଏବେ ବି କେବେ କେବେ ଯେତେବେଳେ ମାନେ ବଡ଼ ହେଲେଣି ତ ଓପିନିଅନର ଡିଫରେନ୍ସ ଆସେ, କିଛି ବି ହୁଏ, ଭକ୍ତି କମି ଯାଇଛି, ବହୁତ କଥା କୁହନ୍ତି। ତା ଭିତରେ କୁହନ୍ତି, ମୁଁ ନେଇକି ଟେକି ଦେଇଥିଲି ମହାପ୍ରଭୁଙ୍କ ପାଖରେ, ତମ ଝିଅ ତମେ ସମ୍ଭାଳ, କାହିଁକି ସେ କମର୍ସିଆଲ ଭିତରେ ଫସିଲୁ? ଏମିତି ବହୁତ କଥା ଉଠେ।
ସେଇଟା ତ ବାପା ମା ସବୁବେଳେ କହିବେ। ବାପା ମା ଭଲ ହିଁ ଚିନ୍ତା କରନ୍ତି। ଆଉ ସେ ଟେକି ଦେଇଥିଲେ ମହାପ୍ରଭୁଙ୍କ ପାଖରେ, ଏବେ ଯାହା କରୁଛନ୍ତି ମହାପ୍ରଭୁ କରୁଛନ୍ତି, ତ ସେଇଟାକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ। କେବେ ଏମିତି ହେଇଛି ବାପା ଘରେ ଆସିକି ଭଲ ଲାଗୁନି, ଟିକେ ଗୋଟେ ଗୀତ ଗାଇଲୁ, ଶୁଣେଇଲୁ?
ନା।
କେବେ କହିନାହାନ୍ତି?
ଆକ୍ଚୁଆଲି ପିଲାଦିନେ ଏମିତି ବହୁତ ହଉଥିଲା। ମୁଁ ବାବାଙ୍କ ପାଖରେ ଶୋଉଥିଲି। ବାବା ପାଖରେ ଶୁଆଇକି ଏ ଗୀତଟା ଟିକେ ଗାଇଲୁ, ଏଇଟା ନାହିଁ, ଏଇ ମେ ବି ବହୁତ ଗାଇ ନ ପାରିଲେ ବି ବହୁତ ଭଲ ଲିସନର। ମୋ ବାବା ମାମା ଦୁଇ ଜଣ ବହୁତ ଭଲ ଲିସନର। ତ ସେମାନେ କହୁଥିଲେ ନାଇଁ, ଏଇ ଜାଗାଟା ଏମିତି ହବ। ତ ପିଲାଦିନ ଯାକ ମୁଁ ବାବାଙ୍କ ପାଖରେ ଶୋଇକି ରାତିରେ ବହୁତ ଗୀତ ଗାଇଛି।
ମାନେ ଗୋଟେ ଭଲ ସିଙ୍ଗରକୁ ପ୍ରଥମେ ଭଲ ଶ୍ରୋତାଟିଏ ମିଳିବା ଦରକାର, ଆଉ ବାପା ବୋଉ ଦି ଜଣ ଭଲ ଶ୍ରୋତା ଥିଲେ।
ବହୁତ ଭଲ ଶ୍ରୋତା।
ଶ୍ରୋତା ସହିତ ସିଏ ସବୁ ତ୍ରୁଟିକୁ ବି ଠିକ କରୁଥିଲେ।
କରିପାରୁଥିଲେ। ଇନଫ୍ୟାକ୍ଟ ଜୋଛନା ଲୋଚନା ହେଉଛି ୱାନ୍ ଅଫ୍ those ସଙ୍ଗସ୍ ଯୋଉଟା ବାବା ମୋତେ ଶୁଆଇକି ପାଖରେ ଶିଖେଇଛନ୍ତି। ଏଇଟା ଏଇ ଜାଗାଟା ଏମିତି ହବ।
ବାପାଙ୍କର ମ୍ୟୁଜିକରେ ବହୁତ ରୁଚି ଥିଲା।
ବହୁତ ରୁଚି ଥିଲା।
I can understand. ମାନେ କି ସେ ଯେତେବେଳେ ଦେଖୁଥିବେ ନା ଏବେ ଆପଣ ଗୀତ ଗାଉଛନ୍ତି, ଗାଉଥିବେ, କେଉଁଠି ପୁରସ୍କାର ପାଉଛନ୍ତି, ତାଙ୍କୁ ଭାରି ଗର୍ବ ଅନୁଭବ ହେଉଥିବ। ହୁଏତ ସେଇଟା ସ୍ୱୀକାର ସେ କରୁନଥିବେ ଆଉ କହିଦେଉଥିବେ କି ତୁ ମାର୍କେଟ କମର୍ସିଆଲ ଗୀତ ଗାଇଦେଲୁ, ଇଏ କରିଦେଲୁ, ସିଏ କହିପାରୁଥିବେ, କିନ୍ତୁ ଏବେ ବି ତାଙ୍କୁ ଭାରି ଗର୍ବ।
ବହୁତ ବହୁତ।
ଏଇ ଯୋଉ କଥାଟି ମୁଁ ପଚାରିଲି କାହିଁକି ନା କି ବାପା କେବେ କୁହନ୍ତି ଗୀତ ଗାଇବାକୁ ଏମିତି, ମୋର ଗୋଟେ ସେଟା ଇଚ୍ଛା ଥିଲା। ମୁଁ ସବୁବେଳେ ଭାବେ ମୋର ଭଉଣୀର ଝିଅଟିଏ କି ଭାଇର ଝିଅଟିଏ, ଯାହାକୁ ବି ହୁଏ ନା, ମୁଁ ଛୋଟ ହେଲେ ତାଙ୍କୁ ସମସ୍ତଙ୍କୁ ମନ୍ତାଏ କି ହେ ତାକୁ ଗୀତ ଗାଇବାକୁ ଶିଖାଅ, ଗୀତ ଗାଇବାକୁ ଶିଖା, ଗୀତ ଗାଇବାକୁ। ସିଏ ସେଠୁ ଗୀତ ଟିଚରଙ୍କଠୁ ଯେବେ ଶିଖିକି ସନ୍ଧ୍ୟାବେଳେ ଫେରି ମୁଁ ବସିବି, ତାକୁ ଗୀତ ଗାଇଲୁ ଶୁଣିବା। ଅନଫର୍ଚୁନେଟଲି ମା ସରସ୍ୱତୀ ତାଙ୍କୁ ସେ କଳା ଜମା ଦେଇନଥିଲେ। ତାଙ୍କଠୁ ଶୁଣିଲା ପରେ ମୁଁ ମୋ ଭଉଣୀ କହିବି, ଭାଇ ତୁ ବନ୍ଦ କରିଦେ, ବହୁତ ଖରାପ କରୁଛନ୍ତି। ଏବେ ଖାଲି ମୋ ଭାଇର ଯେ ସେ ଗୀତ ତାଠୁ ହେଲା, ତାପରେ ଡ୍ରଇଂ କରିବା ଆରମ୍ଭ କଲା। ମୁଁ କହିଲି, ତୁ କାହିଁ ଜଗନ୍ନାଥଙ୍କୁ ଖରାପ କରୁଛୁ, କ'ଣ କରୁଛୁ ତୁ ଏମିତି? ଆଚ୍ଛା, ପ୍ରଥମେ ଶାନ୍ତିଲତା ବାରିକଙ୍କ ଠାରୁ ଆରମ୍ଭ ହେଲା, ତାପରେ କାହା ପାଖକୁ ଗଲେ?
ତାପରେ ଗୁରୁ ବସନ୍ତ ପାତ୍ର। ସିଏ ତାଙ୍କ ପାଖରେ ଏବେ ବି ଶିଖୁଛି। ଓଡ଼ିଶା ଯେତେବେଳେ ଆସେ, ଏବେ ବି ସାର୍ ଆସନ୍ତି ଘରକୁ, ତାଙ୍କଠୁ ଇଣ୍ଡିଆନ୍ କ୍ଲାସିକାଲ ଶିଖିବା ଷ୍ଟାର୍ଟ କଲି। ତାପରେ 10th ପର୍ଯ୍ୟନ୍ତ ତାଙ୍କ ପାଖରେ ହିଁ ଶିଖିଛି। 10th ପରେ ଆକ୍ଚୁଆଲି ମୁଁ ସିଫ୍ଟ କଲି ଶାନ୍ତିନିକେତନ, ୱେଷ୍ଟ ବେଙ୍ଗଲ। ତ ସେଠୁ କୋଲକାତା ଯିବା ଆସିବା କରିକି ପ୍ରତି ସପ୍ତାହରେ ଆମର ୱିକେଣ୍ଡ ଅଫ୍ ରହେ, SRA, ସଙ୍ଗୀତ ରିସର୍ଚ୍ଚ ଏକାଡେମୀ, ସେଠି ଶିଖିବା ଷ୍ଟାର୍ଟ କଲି।
ଏସ୍ଆର୍ଏର ବହୁତ ନାଁ ଅଛି।
ଏସ୍ଆର୍ଏର ବହୁତ ନାଁ ଅଛି। ସେଟା ଆକ୍ଚୁଆଲି ହେଉଛି ପଣ୍ଡିତ ଅଜୟ ଚକ୍ରବର୍ତ୍ତୀ ତାଙ୍କର। ତ ତାଙ୍କର ଯେଉଁ ସାଗିର୍ଦ ମାନେ ଅଛନ୍ତି, ସେମାନେ ସମସ୍ତେ ସେଠି ଟ୍ରେନ୍ କରନ୍ତି।
ଆଚ୍ଛା, ସେମାନେ ଟ୍ରେନ୍ କରନ୍ତି। ଶାନ୍ତିନିକେତନରେ କେତେ ସମୟ, କେତେ ଦିନ ରହିଛନ୍ତି?
ଅଲମୋଷ୍ଟ 8 ବର୍ଷ।
8 ବର୍ଷ?
ହଁ, କାହିଁକିନା ମୁଁ 10th ପରେ ହିଁ ସିଫ୍ଟ କରି ଯାଇଥିଲି। ମୋର 11thରୁ ଷ୍ଟାର୍ଟ କରିକି ମୁଁ ଗୋଟେ ଇୟର୍ ଡ୍ରପ୍ କରିଛି। 12th boards actually ମୁଁ ଡ୍ରପ୍ କରିଥିଲି। ତ ଅଲମୋଷ୍ଟ 8 ବର୍ଷ, ମାଷ୍ଟର୍ସ ପର୍ଯ୍ୟନ୍ତ ପୁରା ସେଠି ସବୁ ସାରିଛି।
ଶାନ୍ତିନିକେତନରେ ଏକା ରହୁଥିଲେ ନା ଘରେ?
ଇନିସିଆଲି ଗୋଟେ ବର୍ଷ ହଷ୍ଟେଲରେ ରହିଛି, ବଟ୍ ସେଇ ଟାଇମ୍ରେ ଯେହେତୁ ବେଙ୍ଗଲୀ ଜମା ଜଣା ନଥିଲା ଏବଂ
ଟିକେ ଡୋମିନାନ୍ସ ବି ଥାଏ।
ବହୁତ ଥାଏ।
ହଁ, ବହୁତ ଥାଏ ୟା।
ସେମାନେ ଯେହେତୁ ମୁଁ ଏକା ନନ୍ ବେଙ୍ଗଲୀ ଥିଲି, ବାକି ସମସ୍ତେ ବେଙ୍ଗଲୀ ଥିଲେ।
ବେଙ୍ଗଲୀ ଥିବେ, ହଁ।
ତ ସେଇ ଗୋଟେ କଲଚରାଲ ଡିଫରେନ୍ସ, ଲାଙ୍ଗୁଏଜ ବ୍ୟାରିୟର ବହୁତ ବେଶୀ। ସବୁ ଭିତରେ ମୁଁ ଦେଖିଲି ଯେ ମୁଁ ହଷ୍ଟେଲରେ ରହିପାରିବି ନାହିଁ। ତ ତାପରେ ବହୁତ କଷ୍ଟ ମଷ୍ଟେ ବହୁତ କିଛି ହେଇଛି ସେଇ ଟାଇମ୍ରେ। ମୁଁ 12th drop କରିବାର ଗୋଟେ ମେଜର ରିଜନ୍ ହେଉଛି that cultural difference ଗୋଟେ କ୍ରିଏଟ୍ ହେଇଥିଲା, ମୁଁ ଯେଉଁଟା ଜମା ବି ଟଲରେଟ୍ କରିପାରିନଥିଲି। I came back. ସେଇ ଟାଇମ୍ରେ ଅଗେନ୍ ମହାପ୍ରଭୁଙ୍କ ଦୟାରୁ ଗୋଟେ ରିଆଲିଟି ଶୋ ଅଫର୍ ହେଇଥିଲା ଦିଲ ହିନ୍ଦୁସ୍ତାନୀ ଷ୍ଟାର ପ୍ଲସ୍ରେ। ମୋତେ କନସେପ୍ଟଟି ଭଲ ଲାଗିଥିଲା, so I chose to go for that. ସେଇଟା ସାରିକି ପୁଣି ଯାଇକି କମ୍ପ୍ଲିଟ୍ କରିଥିଲି 12th and
Dil Hindustani ପରେ ଆପଣ କମ୍ପ୍ଲିଟ୍ କରିଛନ୍ତି?
12th, ହଁ।
ତାପରେ ମୁଁ ସେଠି ଗୋଟେ ଘର ନେଇକି ୟୁନିଭର୍ସିଟିରେ ପୁରା ଗ୍ରାଜୁଏସନ୍, ମାଷ୍ଟର୍ସ ସବୁ କମ୍ପ୍ଲିଟ୍ କଲି।
ଆଚ୍ଛା, ସେଇଠି କମ୍ପ୍ଲିଟ୍ କରେ। ଶାନ୍ତିନିକେତନ ବହୁତ ସୁନ୍ଦର ଜାଗା ମାନେ।
ବହୁତ ସୁନ୍ଦର।
ବହୁତ କମ୍ ଯେଉଁମାନେ ଆର୍ଟ ଲଭର୍ସ ଥିବେ ଓଡ଼ିଶାର ଜାଣିଥିବେ ବା ଶୁଣିଥିବେ, କେବେ ଯାଇନଥିବେ। ଆପଣଙ୍କର କେମିତି ଏକ୍ସପିରିଏନ୍ସ ଥିଲା ଆଉ ଶାନ୍ତିନିକେତନ କେମିତି ଯାଇପାରିବେ, ପଢ଼ିପାରିବେ, ସେ ବିଷୟରେ ଟିକେ କୁହନ୍ତୁ, ସୋ that କି ଯେଉଁମାନେ ନ୍ୟୁ ସିଙ୍ଗର୍ସ ଅଛନ୍ତି, ବଡିଂ ସିଙ୍ଗର୍ସ ଅଛନ୍ତି, ଯାଇପାରିବେ।
ଶାନ୍ତିନିକେତନ ଫର୍ଷ୍ଟ, ଯେଉଁ ଆପଣ ଯେଉଁଟା ସେକେଣ୍ଡରେ କହିଲେ, ଯେଉଁମାନେ ବି ପଢ଼ିବାକୁ ଚାହୁଁଛନ୍ତି, ସ୍ପେଶାଲି ଯଦି ଆପଣ ଆର୍ଟରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କେଉଁ ବି ଫର୍ମ ଅଫ୍ ଆର୍ଟ, ମାନେ ସେଟା ଫାଇନ୍ ଆର୍ଟସ୍ ହଉ ବା ସ୍କଲ୍ପଚର୍ସ, ଯାହା ବି, Shantiniketan is the best place. ମାନେ ତାଙ୍କର ଯେଉଁ କଳା, ସେମାନଙ୍କର ସବୁ ଭବନ ବୋଲି କୁହାଯାଏ। ଆମର ଯେମିତି ସଙ୍ଗୀତ ଭବନ ଅଛି, କଳା ଭବନ ଅଛି, ତ ଏକ ତ ଫାଇନେଷ୍ଟ ଟିଚର୍ସ, ତାପରେ ଯେଉଁ ଗୋଟେ ନେଚର ସାଙ୍ଗରେ ବଣ୍ଡ କରିକି ଯେଉଁ ପଢ଼ିବାର ବା ଗୋଟେ ଆର୍ଟ ଫର୍ମ ଶିଖିବାର ଯେଉଁ ଗୋଟେ ଆପଣଙ୍କୁ ଏକ୍ସପୋଜର ହେବ, ଏକ୍ସପିରିଏନ୍ସ କରିବେ, that is the best thing. ଏବେ ବି ସେଠି ଆପଣଙ୍କୁ କ୍ଲାସ୍ର ଫର୍ମାଟ୍ ହେଉଛି ଗଛ ତଳେ ବସିକି ପଢ଼ିବେ। ଟିଚର ମାନଙ୍କର ସେତେଟା ବେଶୀ ମାନେ ନର୍ମାଲି ଯେମିତି ଗୋଟେ ଏଜୁକେସନ୍ ସିଷ୍ଟମ୍, ସେମିତି ଗୋଟେ ଦବାବ ନାହିଁ ଆକ୍ଚୁଆଲି। ତ ସେଇଟା ବହୁତ ଭଲ କଥା। ତ ଯେଉଁମାନେ ଚାହୁଁଛନ୍ତି ସେଠି, ଏବେ ତ ଆମ ବେଳେ ନଥିଲା, ବଟ୍ ଏବେ ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଗଲାଣି।
Entrance Exam.
Entrance ଦେବାକୁ ପଡ଼ିବ ଆଣ୍ଡ ଦେନ୍ ଆପଣ ସେଇ ପର୍ଟିକୁଲାର ଯେଉଁ ବି ଷ୍ଟ୍ରିମ୍ ଚୁଜ୍ କରିବାକୁ ଚାହୁଁଛନ୍ତି, ଡିପାର୍ଟମେଣ୍ଟରେ ପଶିପାରିବେ। Not only art, Shantiniketan is a place actually ଯେଉଁଠି ସବୁ ଅଛି। ତାଙ୍କର ଇଞ୍ଜିନିୟରିଂ ପାଇଁ ବି ଅଛି ଗୋଟେ ସେପାରେଟ୍ ଇଏ, ମେଡ଼ିକାଲ ପାଇଁ ବି ଅଛି। ତ Shantiniketan has everything actually.
ମୁଁ ଏଇଟା ଜାଣିନଥିଲି କି ଇଞ୍ଜିନିୟରିଂ, ମେଡିକାଲ
ସବୁ ଅଛି, ଆଗ୍ରିକଲଚର ଡିପାର୍ଟମେଣ୍ଟ ସବୁ ଅଛି। ବାକି ଶାନ୍ତିନିକେତନ ଲୋକମାନଙ୍କ ସାଙ୍ଗରେ ଯାହା ବି ଏକ୍ସପିରିଏନ୍ସ ହଉ, ହଁ, as a place I think apt ନା ଶାନ୍ତିନିକେତନ।
That is a different
ସେଠି ଆପଣଙ୍କୁ ଯେତିକି ପିସ୍ ମିଳିବ, ଆପଣ ଆରାମସେ ବସିକି ନିଜ କାମ କରିପାରିବେ, ନିଜ ଯାହା ବି ଆପଣ କରୁଛନ୍ତି ତାକୁ ପ୍ରାକ୍ଟିସ୍ କରିପାରିବେ, ତାଠୁ ଭଲ ଜାଗା ନାହିଁ ଆଉ।
ସେମିତି ଆଟମୋସ୍ଫିୟର ସେଠି ଅଛି ବୋଲିକି ଆର୍ଟ କ୍ରିଏଟ୍ ଏକ୍ଜାକ୍ଟଲି।
ଏତେ ଫ୍ଲରିଶ କରୁଛି ଆକ୍ଚୁଆଲି।
ସେଠି ସିଙ୍ଗର୍ସ, କ୍ଲାସିକାଲ ଡ୍ୟାନ୍ସର୍ସ, ଯୋଉ ବି ଆର୍ଟ ଫର୍ମ ଅଛି ସେଠି, ଯେ ସେମିତି ଏନଭାରମେଣ୍ଟ ଅଛି ବୋଲିକି ଫ୍ଲରିଶ କରୁଛି। ଆପଣଙ୍କୁ ଲାଗୁନି ଓଡ଼ିଶାରେ ଗୋଟେ ସେମିତି ଗୋଟେ ଥିବା କଥା ଇନଷ୍ଟିଟ୍ୟୁଟ?
ନିହାତି ଥିବା କଥା।
ମାନେ ମୁଁ କହୁନି, ଇନଷ୍ଟିଟ୍ୟୁଟ ତ ଏଠି ବି ଅଛି, ସରକାରୀ ଇନଷ୍ଟିଟ୍ୟୁଟ ବି ଅଛି, ବଟ୍ ସେ ଯୋଉ ଆଟମୋସ୍ଫିୟର ଗୋଟେ କ୍ରିଏଟ୍
ଆଟମୋସ୍ଫିୟରଟା ଆକ୍ଚୁଆଲି କ୍ରିଏଟ୍ ହେଇପାରୁନି। ଆମେ ଯଦି ବି ଗୋଟେ ରେପ୍ଲିକା ବନେଇଦବା ଶାନ୍ତିନିକେତନର ଓଡ଼ିଶାରେ, ସେଇ ଆଟମୋସ୍ଫିୟର, ତାପରେ ଯେଉଁମାନେ ଟିଚର୍ସ ଅଛନ୍ତି ବା ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ସେମିତି ଗୋଟେ ମାଇଣ୍ଡସେଟ୍ ହେବା ଦରକାର। With no offence to any culture ବା ଏନି ଗ୍ରୁପ୍, ବେଙ୍ଗଲିଜ ମାନେ ଯାହା ବି ହୁଅନ୍ତୁ, ଦ we ସେମାନେ ନିଜ କଲଚରକୁ ବଞ୍ଚେଇକି ରଖିଛନ୍ତି, we can never deny କି they are best at that.
Exactly, ଏଥିରେ ତ ହ୍ୟାଣ୍ଡସ୍ ଡାଉନ୍। ଓକେ, ମୁଁ ସବୁବେଳେ କୁହେ କି ମାନେ ମେ ବି ମୁଁ କିଛିଟା ଭୁଲ ବାହାର କରିପାରେ, କହିଦିଏ କି ସେମାନେ ଏଇଟା କରିଦେଇଛନ୍ତି, ସେଇଟା କରିଦେଇଛନ୍ତି, but when it comes to their culture, no, ସେମାନେ ବହୁତ ପିନ୍ ପଏଣ୍ଟ।
ସେମାନେ ରବୀନ୍ଦ୍ରନାଥ ଠାକୁର ତାଙ୍କର ଗୋଟେ ଚଷମାକୁ ବି ସମ୍ଭାଳିକି ରଖିଛନ୍ତି ଆଜି ପର୍ଯ୍ୟନ୍ତ।
ରବୀନ୍ଦ୍ରନାଥ ଟାଗୋର କୁ ସେମାନେ ଭଗବାନ ଭଳିଆ ଭାବନ୍ତି।
ଆଜ୍ଞା, ତାଙ୍କର ଯେତେ ବି ମାନେ
ଆଜି ବି ମୁଁ ଦେଖିଥିବି ଯୋଉ ପାର୍କସ ଆଣ୍ଡ ପବ୍ଲିକ ପ୍ଲେସେସ୍ ଥିବ ନା, ସନ୍ଧ୍ୟା ହେଲେ ରବୀନ୍ଦ୍ର ସଙ୍ଗୀତ ବାଜିବ।
ବାଜିବ।
ଆଜି ବି ବାଜେ।
ଶାନ୍ତିନିକେତନରେ ଇନଫ୍ୟାକ୍ଟ ମୋର ମନେ ଅଛି, ସକାଳୁ ସକାଳୁ ତାଙ୍କର ସିଷ୍ଟମ ଅଛି ରାସ୍ତାରେ, because ସେଟା ୟୁନିଭର୍ସିଟି କ୍ୟାମ୍ପସଟା ମେନଲି, ରୋଡ୍ସ ଉପରେ ସ୍ପିକର୍ସ ଲାଗିଛି। ତ ସକାଳ ହେଲା ମାନେ ରବୀନ୍ଦ୍ର ସଙ୍ଗୀତ ବାଜିବ, ସନ୍ଧ୍ୟାବେଳେ ବାଜିବ। There are places students, teachers ଏକାଠି ହେଇକି ସେଠି ଗୀତ ଗାଆନ୍ତି। ତ ଗୋଟେ ଡିଫରେଣ୍ଟ ଏନଭାୟରନମେଣ୍ଟ କମ୍ପ୍ଲିଟଲି।
ସେଇଟା କି ବେଙ୍ଗଲିଜ ତାଙ୍କ କଲଚରକୁ ବହୁତ, ଏବେ ଯେମିତି ଦୁର୍ଗା ପୂଜା ସମୟରେ ମୁଁ ଗୋଟେ ଜିନିଷଟା ମାର୍କ କରୁଥିଲି, ମୋତେ ଏଇଟା ବହୁତ ଆଫେକ୍ଟ କଲା କି ଯେତେବେଳେ ଓଡ଼ିଆ ଲୋକମାନେ ଆମେ ଠିକ୍ ଅଛି, ଦାଣ୍ଡିଆ ତା ଜାଗାରେ ଠିକ୍ ଅଛି, ଗରବା ତା ଜାଗାରେ ଠିକ୍ ଅଛି, କାହାକୁ ମୁଁ କମ୍ ବଡ଼ ଛୋଟ ବଡ଼ ମୁଁ କହୁନି, ବଟ୍ ଆମେ ଯେମିତି ମାନେ ବହୁତ ଏନ୍ଥୁସିଆଷ୍ଟ ହେଇକି ତାକୁ ଆକ୍ସେପ୍ଟ କରିବା ପାଇଁ ଆମଟାକୁ ଛାଡ଼ିଦେବାକୁ ବସୁଛୁ, ବେଙ୍ଗଲୀ ସେମିତି କରିବେନି।
ଛାଡ଼ି ଦଉଛେ। କେବେ କରିବେନି। ଓଡ଼ିଆ ମାନଙ୍କର ବହୁତ ଭଲ କଥା ହିଁ ସେଇଆ ଯେ ଆମେ ଅନ୍ୟ କଲଚରକୁ ବହୁତ ଭଲସେ ଆଡାପ୍ଟ କରିପାରୁ, ବଟ୍ ଯେଟା ସେତେବେଳେ is at the cost of କି ଆମେ ନିଜର ହିଁ କଲଚରକୁ ଭୁଲି ଯାଉଛେ, ତାହେଲେ ଡଜଣ୍ଟ ମେକ୍ ଏନି ସେନ୍ସ।
ସେଇଟା ଭଲ ବି, ଖରାପ ବି। ମୁଁ ବି ଭିଡ଼ିଓ କରିଛି, ବହୁତ ଜଣ କରିଛନ୍ତି, ତା ଦେହରେ ଦେଖିବା ସେ କମେଣ୍ଟ ଲେଖିଥିବେ, କ'ଣ ହେଇଗଲା, ଆମେ ସେ କ'ଣ ଦେଶ ବାହାରର ଜିନିଷ କି ଦେଶ ବାହାରର କଲଚର? It's not about ଦେଶ ବାହାରର।
ଦେଶ ବାହାରର। ଆପଣ ଗରବାର ମାନେ ମେନସନ୍ କଲେ ଗରବାକୁ ବୋଲି, ମୁଁ କିଛି ଦିନ ତଳେ ଆକ୍ଚୁଆଲି ମୁମ୍ବାଇରେ ରହିବା ବେଳେ ମୁଁ ଦେଖିଲି ଯେ ଫାଲ୍ଗୁନି ପାଠକର ଶୋ ଅଛି। ମୁଁ ଯାଇଥିଲି ଆଟେଣ୍ଡ କରିବାକୁ।
ସେମାନେ ଆକ୍ଚୁଆଲି କମର୍ସିଆଲ ଗୀତ ଗାଇବେନି ଦାଣ୍ଡିଆରେ। They'll never sing "Chikni कमर में तेरी मेरा दिल फिसल गया"। ସେମାନେ ପ୍ରପର ତାଙ୍କର ଯୋଉ ମାତାଙ୍କର ଗୀତ ଗୁଜୁରାତିରେ ହଉ, ସେଇ ସବୁ ହିଁ ଗାଇକି ଦାଣ୍ଡିଆ କରନ୍ତି। ମୁଁ କଥା ହଉଥିଲି, ସେମାନେ କହିଲେ ଦ ପଏଣ୍ଟ is କି ଗୁଜୁରାତରେ, ଇନ୍ ଆଣ୍ଡ ଆରାଉଣ୍ଡ ଯାହା ବି ଷ୍ଟେଟ୍ସ ଅଛି, ମୁମ୍ବାଇରେ ବି ଯେଉଁମାନେ ପ୍ରପର ଗାଆନ୍ତି ଦାଣ୍ଡିଆ, ଫାଲ୍ଗୁନି ପାଠକ ହେଲା, ଆଉ ଜଣେ ଦୁଇ ଜଣ ଅଛନ୍ତି, ନାଁ ମୋର ମନେ ପଡ଼ୁନି ଏବେ, ତ ସେମାନେ କେବେ ବି କମର୍ସିଆଲ ଗୀତ ଗାଇବେନି। You not allowed to do, କାହିଁକିନା ତାଙ୍କର ଗରବା ହେଉଛି is a form of worship. ମୁଁ କଥା ହେଲା ବେଳେ ସିଏ ମୋତେ ଗୋଟେ ପଏଣ୍ଟ କହିଲେ ଯେଉଁଟା ମୋତେ ବହୁତ ଖରାପ ଲାଗିଲା, but it is what it is. ସେ କହିଲେ, ତମ ରଥଯାତ୍ରାରେ ଯାଇକି ଯଦି ଜଗନ୍ନାଥଙ୍କ ସାମ୍ନାରେ କିଏ ଚିକନି କମର ଗାଇବ, ତମକୁ କେମିତି ଲାଗିବ? We will never tolerate that. ନା, ଆମକୁ ବି ସେମିତି ଲାଗେ ଯେତେବେଳେ ଆମ ଗରବାରେ ଲୋକ ତାକୁ ପୁରା ଗୋଟେ କମର୍ସିଆଲ ଲେଭେଲକୁ ନେଇକି କିଛି ବି କରୁଛନ୍ତି।
ଓପନ୍ କ୍ଲବ୍ କରିସାରିଲେଣି। ଓକେ, ମୁଁ ସବୁବେଳେ ଏଠି କୁହେ, ତମେ ଯଦି ଏଇ ଯୋଉ ଗରବା ଆଣ୍ଡ ଅଲ୍ ଇଏ କହୁଛ, ସିଏ ଯେତିକି ସାଧନା କରିକି ଗରବା ଖେଳୁଛନ୍ତି କି ଇଏ କରୁଛନ୍ତି, ସେତିକି କର।
ସେ କରେକ୍ଟ।
ନବରାତ୍ରି ଚାଲୁଥିବ, ଖାଇ ନଥିବେ, ଉପାସ ଥିବେ, ବଟ୍ ୱିଥ୍ that energy ତମେ ଏଠି ଆଲକୋହଲ ନେଇକି ତାପରେ ଓପନଲି ଏଠି ଗରବା ଖେଳିକି କେତେ ଭିଡ଼ିଓଜ ଆସେ କି ତା ଦେହରେ ବାଡ଼ିଆ ପିଟା ହେଇଗଲେଣି। They don't even understand the meaning of Garba. Garba ଗର୍ଭକୁ ବୁଝାଏ, ଯେତେବେଳେ ସେମାନେ ରାଉଣ୍ଡ ରାଉଣ୍ଡ ହେଇକି ଖେଳନ୍ତି, ମାଙ୍କର ଏନର୍ଜିକୁ ବୁଝାଏ। ଏଡ଼େ ବଡ଼ ଜିନିଷ। ଆଉ ଦାଣ୍ଡିଆ ଯୁଦ୍ଧ ଯେତେବେଳେ ଲଢ଼ିଥିଲେ ରାକ୍ଷସ ସହିତ, ସେଇ ଯୋଉ ଫାଇଟିଂ, ସୋର୍ଡ ଫାଇଟିଂଟା ଦାଣ୍ଡିଆ ଦ୍ୱାରା ଖେଳା ହଉଛି, ମାନେ କେହି ଜାଣିନାହାନ୍ତି।
ନାଇଁ, ଆମ ଓଡ଼ିଶାରେ ତ ସ୍ପେଶାଲି ଆଜ୍ଞା, ଇମିଟେଟ୍ କରିବେ।
ଇଣ୍ଟିମେଟ୍ କରିବାକୁ ସାଙ୍ଗେ ସାଙ୍ଗେ।
ହୋଟେଲ୍ସରେ it's just a show off କି ହଁ, ଆଚ୍ଛା, ଆମେ ଏଇ ଟାଇମ୍ରେ ଦାଣ୍ଡିଆ ଗରବା ଖେଳିବାକୁ ଯାଉଛୁ।
ହଁ, ଶୋ କି ଆମେ ଟିକେ ସେଲ୍ଫି ନେଇଯିବା, ଫଟୋଜ ନେଇଯିବା, ଇଣ୍ଟରନେଟରେ ପକେଇ ଦେବା। ଆଉ ଯଦି ଆମେ ପକଉନେ, ଆମେ ମେନ୍ ଷ୍ଟ୍ରିମ୍ ଠୁ ଅଲଗା ହେଇଯାଉଛେ କି? ଲୋକ ଆମକୁ judge କରିବେ କି?
ସେ ଯୋଉ ଫୋମୋ ଯୋଉ ଅଛି ନା ଲୋକଙ୍କ ଭିତରେ,
ସେଇଟା ବହୁତ ବଢିଗଲାଣି।
ବହୁତ ବହୁତ ବହୁତ।
ମୁଁ ନିଜେ କିଛି ଜଣ ମୋ ରିଲେଟିଭ ଆଉ ସାଙ୍ଗମାନଙ୍କୁ ଦେଖିଛି, ସେଇ ଟାଇମରେ ନା କଲ୍ କରିକି, "ଆରେ, ଗରବା ଯାଉଛୁ, ଗରବା ଯାଉଛୁ?" ଆମେ ଲାଇକ୍ ଏଇଟା ଏତେ ଇମ୍ପୋର୍ଟାଣ୍ଟ କେବେ ହେଇଗଲା? ମାନେ ମୁଁ 2 ବର୍ଷ 3 ବର୍ଷ ତଳେ ମତେ କିଏ ଫୋନ୍ କରି ପଚାରୁନଥିଲେ କି ଗରବା ଯାଇଛୁ କି ଦାଣ୍ଡିଆ ଖେଳିବାକୁ ଯାଇଛୁ। ଆଣ୍ଡ ମୁଁ କହିଲି, ନା, ଯିବା କ'ଣ ଦରକାର? କେମିତି ଯିବୁନି? ଟିକେଟ୍ ନେଇ ଆସିଛି। ମାନେ ଏତେ ଜାଗାରେ ପ୍ରୋଗ୍ରାମ ହଉଛି ଆଣ୍ଡ ଏଭ୍ରିଥିଙ୍ଗ ପୁରା ଅପଭ୍ରଂଶ କରିକି ହିଁ କରୁଛନ୍ତି। ଆଣ୍ଡ ଯେତେବେଳେ ଆମେ ଲୋକମାନେ କଥା ଉଠାନ୍ତି କି କ'ଣ ପାଇଁ ନିଜ କଲଚରକୁ ରକ୍ଷା ହେବନି, ଆମରି ଲୋକମାନେ ହିଁ ପ୍ରତିବାଦ କରନ୍ତି, "ବେଶୀ କୁହନି, it's good, ଆମେ ଏଇଟାକୁ ଖେଳୁଛୁ, ଆମେ ଏଇଟାକୁ ଆକ୍ସେପ୍ଟ କରୁଛୁ।" ବଟ୍ ବେଙ୍ଗଲିଜ ମାନେ ସେମିତି କରିବେନି।
ଜମା କରିବେନି।
ବେଙ୍ଗଲୀ ମାନେ ଗରବା କ'ଣ ୱେଷ୍ଟ ବେଙ୍ଗଲ ଗରବା ହଉନି?
ହଉଛି, ହଉଛି।
ଦାଣ୍ଡିଆ ହଉନି?
ନିହାତି।
ଆମ ଓଡ଼ିଶା ଭଳିଆ ଲୋକ ହେବେନି ସେଠି। ଆଣ୍ଡ ୱାନ୍ସ ଏ ଯେଉଁ ନବରାତ୍ର ଟାଇମ୍ରେ ମୁଁ ଗୋଟେ ଜିନିଷ ମାର୍କ କଲି, ଯଦି ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆକୁ ଟିକେ ଅବଜର୍ଭ କରିବ, ଏଇଥରକ ନବରାତ୍ର ଟାଇମ୍ରେ ୟୁଜୁଆଲି କ'ଣ ହୁଏ, ନର୍ଥ ଇଣ୍ଡିଆର କଲଚରାଲ ଇଏ କି ସେମାନେ ଆମିଷ ଖାଇବେନି, ସେମାନେ କିଛି ବି ନନଭେଜ୍ ଖାଇବେନି, ତାପରେ ପୁରା ନିଷ୍ଠାର ସହିତ ପାଳନ କରିବେ। ୱେଷ୍ଟ ବେଙ୍ଗଲ, ଓଡ଼ିଶାରେ ବି ଆମ ପଟେ ଆଇଁଷର ପ୍ରଚଳନ ଅଛି।
ଆଇଁଷ ହୁଏ।
ଅନେକ ସ୍ଥାନ ଅଛି ଯୋଉଠି ଆଇଁଷ ଭୋଗ ବି ହେଇଥାଏ ମାଙ୍କ ପାଖରେ। ଓକେ, ଶଙ୍ଖୁଡ଼ି ଭୋଗ ହେଇକି ତାକୁ ନର୍ମାଲି ଯେ ନନଭେଜ ଛୁଏଁନି ବି ସେ ଖାଇପାରିବ, କାରଣ ସେ ଭୋଗ ହେଇଗଲା। ବେଙ୍ଗଲିଜ ମାନେ ଦେଖିଥିବ, ଏତେ ସାରା ସବୁ ରିଲ୍ସ ଭିଡ଼ିଓ ସେତେବେଳେ ଆସିଲା, they try to justify why ଆଇଁଷ okay.
ଆଇଁଷ ଖାଇବା is ହଁ, କରେକ୍ଟ।
ଦେଖିଥିବେ ସେ ଟାଇମରେ ବହୁତ ଷ୍ଟୋରି ଟେଲିଂ କି ମା ସେ ଟାଇମରେ ନିଜ ଘରକୁ ଆସିଥାନ୍ତି, ଇଏ ହେଇଥାଏ, ସିଏ ହେଇଥାଏ। ମାନେ ତାଙ୍କ କଲଚରକୁ ଜଷ୍ଟିଫାଇ କରିବେ ବୋଲିକି Exactly.
They go to any extent actually.
ମୁଁ ଏତେ ତାଙ୍କର କ୍ରିଏଟର୍ସ ମାନଙ୍କର ଭିଡ଼ିଓ ଦେଖିଲି, ଦେ ସେଟ୍ ନାରେଟିଭ। ଗୋଟେ ନାରେଟିଭ ସେଟ୍ ହେଇଗଲା, 100 ଜଣ ଲୋକ ଗୋଟିଏ କଥା ଯେତେବେଳେ କହିଲେ, ନାରେଟିଭ ସେଟ୍ ହେଇଗଲା। ଆଗକୁ ଆଗକୁ ନର୍ଥ ଇଣ୍ଡିଆନ ବାଲା they will not point out, question କରିବା ପୂର୍ବରୁ ସେମାନେ ଭାବିବେ। ବଟ୍ ଆମେ ଯେତେବେଳେ ଆମ ନାରେଟିଭ କିଛି ସେଟ୍ କରିବାକୁ ଚାହିଁବୁ, ଆମେ ସେ ଏବେ ମୁଁ ଗୋଟେ କାହାକୁ ଦେଖୁଥିଲି, ଏବେ ଗୋଟେ ଭିଡ଼ିଓ ଦେଖିକି ଆସିଲି, ଜୟ ଶିବାଜୀ ମହାରାଜ, ଜୟ ଶିବାଜୀ ମହାରାଜ କହିକି ରାସ୍ତାରେ ସ୍ଲୋଗାନ ଦେଇକି ଯାଉଥାନ୍ତି। It's okay, ଶିବାଜୀ ମହାରାଜକୁ, ଛତ୍ରପତି ଶିବାଜୀ ମହାରାଜକୁ ରେସ୍ପେକ୍ଟ ଦେବା। ଓଡ଼ିଶାର ଗୋଟେ ରାଜା, ଗୋଟେ ରାଜାଙ୍କ ନାଁ ମନେ ପଡ଼ିଲା। ଭୁଲ ତ କୋଉଠି ନା କୋଉଠି ହିଁ ରହିଯାଇଛି, ହେଲା ପାଠ ପଢ଼ିବାରେ ବି ଆଉ ପିଲାଙ୍କର ଜାଣିବାରେ ବି। ଆଚ୍ଛା, ତାପରେ ଆପଣ ଓଡ଼ିଶାରେ ତ ନାଁ ଅର୍ଜନ କଲେ, ବହୁତ ଗୁଡ଼ିଏ ଜାଗାରେ ଆପଣ ଗୀତ ଗାଇଲେ, ବଟ୍ ନ୍ୟାସନାଲ୍ ଷ୍ଟେଜ୍କୁ ଆପଣ ଗଲେ, ନ୍ୟାସନାଲ୍ ଷ୍ଟେଜ୍ରେ ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କଲେ। ଆଉ ମୁଁ ଭାବୁଛି ବୋଧେ ନ୍ୟାସନାଲ୍ ଷ୍ଟେଜ୍ରୁ ଆପଣଙ୍କୁ ବେଶୀ ଖ୍ୟାତି ମିଳିଛି, ତାପରେ ଓଡ଼ିଶାରେ ଆପଣଙ୍କୁ ଲୋକ ଚିହ୍ନିଲେ। ସବୁବେଳେ ୟୁଜୁଆଲି ହୁଏ କି ଲୋକମାନେ, ସିଙ୍ଗର୍ସ ମାନଙ୍କୁ ବା ଆର୍ଟିଷ୍ଟ ମାନଙ୍କୁ ରିଜନାଲ ସ୍ତରରେ ପ୍ରଥମେ ରେକଗ୍ନାଇଜେସନ ମିଳିଥାଏ, ତାପରେ ସେମାନେ ନ୍ୟାସନାଲ ଷ୍ଟେଜ୍କୁ ଯାଆନ୍ତି। ବଟ୍ ଆପଣଙ୍କ ଟିକେ ଅଲଗା।
ଉଲ୍ଟା ହେଇଛି।
ଓଲଟା ହେଲା। ନ୍ୟାସନାଲ ଷ୍ଟେଜରେ ଆପଣଙ୍କୁ ଏତେ ଭଲ ପାଇବା ମିଳିଲା, ଏତେ ରେକଗ୍ନାଇଜେସନ ମିଳିଲା କି ଓଡ଼ିଶାରେ ଲୋକମାନେ, ଆରେ ଇଏ ଆମ ଏଠିକା ଝିଅ ସେଠିକି ଯାଇକି ପରଫର୍ମ କରୁଛି। ସେ ଜର୍ଣ୍ଣିଟା କେମିତି ଥିଲା?
ଅଲସୋ because ବହୁତ ଜଣ ଯେଉଁମାନେ ଆସନ୍ତି ଆର୍ଟିଷ୍ଟ, ସ୍ପେଶାଲି ସିଙ୍ଗର୍ସ, ସେମାନେ ଓଡ଼ିଆ ରିଆଲିଟି ଶୋରେ ଯାଆନ୍ତି ଆଗ, ସେମିତି ହୁଏ। ମୁଁ ଯେଉଁ ଏଜ୍ରେ ଆକ୍ଚୁଆଲି ଫର୍ଷ୍ଟ ରିଆଲିଟି ଶୋ କରିଥିଲି 2011ରେ, ସେଇ ଟାଇମ୍ରେ ନାହିଁ ସୋସିଆଲ ମିଡ଼ିଆ ଥିଲା।
Lil Champs।
Facebook, ହଁ, ଲିଲ୍ ଚାମ୍ପସ୍। ଫେସବୁକ୍ ଜଷ୍ଟ ଆସିଥିଲା ମାର୍କେଟକୁ ଆକ୍ଚୁଆଲି। ଓଡ଼ିଶାରେ ତ ସିଙ୍ଗିଂ ରିଆଲିଟି ଶୋ ସେତେବେଳେ ନଥିଲା କିଛି। ଲିଲ୍ ଚାମ୍ପସ୍ ବି ମୁଁ ଜଷ୍ଟ ଗୋଟେ ମାନେ ହଁ ଗୋଟେ ଅଡିସନ୍ ଫର୍ଷ୍ଟ ଥର ପାଇଁ ଭୁବନେଶ୍ୱର ଅଡିସନ୍ ହଉଥିଲା।
କେତେ ବୟସ ହେଇଥିଲା ସେତେବେଳେ?
11 ବର୍ଷ। ମୁଁ 2000 ବର୍ନ, ସୋ 11 ବର୍ଷ ହିଁ ହେଇଥିଲା। ତା ପୂର୍ବରୁ ଭୁବନେଶ୍ୱରରେ ଅଡିସନ୍ ହଉନଥିଲା। ଯେଉଁମାନଙ୍କୁ ଏଠୁ ଅଡିସନ୍ ଦେବାର ଥାଏ, ସେମାନେ କୋଲକାତା ଯାଆନ୍ତି ଫର୍ଷ୍ଟ ଅଡିସନ୍ ଦେବାକୁ। ଆଣ୍ଡ ସେଠି ଇନ୍ ଅ ମେଜର we, କାହିଁକି ନା ଫର୍ଷ୍ଟ ଅଡିସନ୍ ଯେଉଁଟା ହୁଏ ତ ରିଜନାଲ ଜଜେସ୍ ମାନେ ରୁହନ୍ତି, ସେମାନେ ବହୁତ ସେତେବେଳେ ପାର୍ସିଆଲିଟି କରୁଥିଲେ।
ସେତେବେଳେ, ଏବେ ବି ସବୁବେଳେ।
ଏବେ ବି ହେଉଛି। ମୋ ପୂର୍ବରୁ ଜଣେ 2010ରେ ବଡ଼ମାନଙ୍କ ସାରିଗାମାପାରେ ଯାଇଥିଲେ, ସ୍ମୃତି ମିଶ୍ର ବୋଲି। ରାଇଟ୍ ନାଉ ସିଏ ମୁମ୍ବାଇ ସିଫ୍ଟ କରିଯାଇଛନ୍ତି ଫର୍ ହର୍ ଓନ୍ ରିଜନ୍ସ। ତ ସିଏ ଇନସିଷ୍ଟ କରିକି ଟିମ୍କୁ ଯେ ଭୁବନେଶ୍ୱରରେ ବହୁତ ଟ୍ୟାଲେଣ୍ଟସ୍ ଅଛନ୍ତି, ଗୋଟେ ଥର ଯାଇକି ଅଡ଼ିସନ୍ କରନ୍ତୁ। ତ ସେମାନେ ଫାର୍ଷ୍ଟ ଥର ପାଇଁ ଅଡ଼ିସନ୍ କରିବାକୁ ଆସିଥିଲେ ଆଣ୍ଡ ସେ ଗୋଟେ କ୍ରେଜ୍ ବହୁତ ଥିଲା ଯେ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ଅଡ଼ିସନ୍ ହେଉଛି, ତ ମୁଁ ବି ଯାଉଛି, let's try luck, ଯଦି ଫେଭର କଲା। ଆଣ୍ଡ ସେଟା ହେଇଯାଇଥିଲା ସମହାଉ। ତାପରେ ସେଠି ଅଡ଼ିସନ୍, ନେକ୍ସଟ ଷ୍ଟେଜ୍ରେ କୋଲକାତାରେ ଅଡ଼ିସନ୍, ଦେନ୍ ମୁମ୍ବାଇରେ ଅଡ଼ିସନ୍। ସେଇ ଟାଇମ୍ରେ ଆରାଉଣ୍ଡ 7-8ଟା ରାଉଣ୍ଡସ୍ ହେଉଥିଲା କେବଳ ଅଡ଼ିସନ୍ର। ତ ସବୁ ହେଇକି ମେନ୍ ଶୋକୁ ଯିବ। ସେ ମୁଁ ଭାବେ ଯେ because I started
final ରାଉଣ୍ଡରେ ସେତେବେଳେ ଜଜ୍ କିଏ ଥିଲେ?
ଫାଇନାଲ ରାଉଣ୍ଡରେ ଜଜ୍ ଥିଲେ ଅଦନାନ ସାମି, ଜାଭେଦ ଅଲି, କୈଳାସ ଖେର ଆଉ ଏକଦମ ଯୋଉଟା ମାନେ ପୁରା ଏଣ୍ଟର କରିବାକୁ ଟପ୍ 18ରେ ଯୋଉଟା, ତା ଦେହରେ ମହାଗୁରୁ ଅଲକା ୟାଗ୍ନିକ ଥିଲେ।
ବାପରେ।
ତ କାହିଁକି ନା ମୁଁ ଷ୍ଟାର୍ଟ ବି କଲି ଆକ୍ଚୁଆଲି ଗୋଟେ ନ୍ୟାସନାଲ୍ ରିଆଲିଟି ଶୋ ସହିତ, ତ ମୁଁ ଭାବେ that is also reason. ତା ପୂର୍ବରୁ ମୁଁ କେବେ ଟ୍ରାଏ କରିନଥିଲି ଏଠି ଯାଇକି କେଉଁ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଆପ୍ରୋଚ୍ କରିବା ଅର୍ କ'ଣ। ମୁଁ ଷ୍ଟେଜ୍ ଶୋ ପିଲାଦିନୁ କରିଛି ମିସ୍ଙ୍କ ସହିତ, ସରଙ୍କ ସହିତ ବି, ମେଜରଲି ଭଜନ। ଲିଲ୍ ଚାମ୍ପସ୍କୁ ଯିବା ପୂର୍ବରୁ ଏତେଟା ହିନ୍ଦୀ ବା ଆଉ କିଛି କମର୍ସିଆଲ ଗୀତ ଗାଇବା ସେତେଟା ନଥିଲା। ତ ସେଇଠୁ ଷ୍ଟାର୍ଟ ହେଲା। ତାପରେ ଲୋକ ଚିହ୍ନିଲେ, ତାପରେ ଗୋଟେ ଦୁଇଟା ଅପରଚ୍ୟୁନିଟି ମିଳିଛି। Again, that is a different story altogether, କ'ଣ ପାଇଁ ମୁଁ ଫିଲ୍ମସରେ ଗାଇନି ବା ଯାହା ବି ହେଇଛି। ତ ସେଇଥିପାଇଁ ମୁଁ ଭାବେ ଯେ ସେ ଯେଉଁ ଆପଣ କହିଲେ ଓଲଟା ଜର୍ଣ୍ଣି, ଆଗ ଯାଇକି ଓଡ଼ିଶା ବାହାରେ ତାପରେ ଓଡ଼ିଶାକୁ, ସେଇଟା ସେଥିପାଇଁ ହେଇଛି I guess.
11 ବର୍ଷ ବୟସରେ ଲିଲ୍ ଚାମ୍ପସ୍ ଯାଇଥିଲେ। ସେଠି ଅଦନାନ ସାମି, ଜାଭେଦ ଅଲି, ଅଲକା ୟାଗ୍ନିକ, ମାନେ ଲେଜେଣ୍ଡାରୀ ସିଙ୍ଗର୍ସ, ମାନେ ଲେଜେଣ୍ଡାରୀ ଆର୍ଟିଷ୍ଟ ଆମ ଇଣ୍ଡିଆର। ତାଙ୍କୁ ଦେଖି କେମିତି ଲାଗିଥିଲା ପ୍ରଥମ ଥର ପାଇଁ ଏତେ କୁନି ବୟସରେ ସେଠି ଯାଇକି? ତା ପୂର୍ବରୁ ଆପଣ ସେମିତିଆ ବଡ଼ ଷ୍ଟେଜରେ ରିଜନାଲ ଲେଭେଲରେ ବି କରିନଥିଲେ?
ଫାର୍ଷ୍ଟ କରିନଥିଲି। ଫାର୍ଷ୍ଟ ଅଡ଼ିସନ୍ ଲେଭେଲରେ ଠିକ୍ ଠାକ୍ ଥିଲା, ନର୍ଭସ୍ ଥିଲି ବଟ୍ ଠିକ୍ ଠାକ୍ ଥିଲା। ଯେଉଁଟା ଫାଇନାଲ୍ ଅଡ଼ିସନ୍ ମୁମ୍ବାଇରେ ହେଇଥିଲା, ମୋର ମନେ ଅଛି ଆଜି ବି। ମୋ ବାବା କୁହନ୍ତି, କାହିଁକିନା ସେତେବେଳେ ପେରେଣ୍ଟସ୍ ଆଲାଉଡ଼ ଥିଲେ, ଯେହେତୁ ମାଇନର ତ ଆସିକି ବସିବେ, ପେରେଣ୍ଟସ୍ ରହିବେ, ବାବା ଅଡ଼ିଏନ୍ସରେ ବସିଥାନ୍ତି। ଗୋଟେ ସେଇଟା, ଆଉ ଗୋଟେ ରାଉଣ୍ଡରେ ଟପ୍ 6ରେ ସଲମାନ ଖାନ ଆସିଥିଲେ ଗେଷ୍ଟ ହେଇକି। ସେ ଦୁଇଟାକରେ ବାବା ଆସିକି ସବୁବେଳେ ଆଜି ବି ରିଲେଟିଭ୍ସ ମାନଙ୍କ ସାମ୍ନାରେ କହିବେ ଯେ ମୁଁ ଦେଖିଛି ମୋ ଝିଅର ଗୋଡ଼ ପୁରା କୁକୁଡ଼ା ଭଳି ଥରୁଥିଲା, ମୁଁ ଏତେ ନର୍ଭସ୍ ହେଇଯାଇଥିଲି। ଅଡ଼ିସନ୍ ୱାଜ୍ ଷ୍ଟିଲ୍ ଓକେ, କାହିଁକିନା ମୁଁ ପୁରା ମାନେ ଆଖି ବନ୍ଦ କରିକି ଫାର୍ଷ୍ଟ ଟୁ ଲାଷ୍ଟ ଆଖି ବନ୍ଦ କରିକି ଗାଇଛି। ଯେତେବେଳେ ମୁଁ ଆଖି ଖୋଲିଲି, ତିନି ଜଣ ଜଜେସ୍ ଆସିକି ଷ୍ଟେଜ୍ ଉପରେ ଠିଆ ହେଇଥିଲେ। ସାଥିରେ ସେତେବେଳେ ବସନ୍ତ ସାର୍, ଯିଏ ମୋ ଗୁରୁ, ସିଏ ଯାଇଥିଲେ। ତ ତାଙ୍କୁ ଡାକିଲେ ଯେ "कितना अच्छा ट्रेन किया है आपने।" ତ ତାଙ୍କୁ ବି ବହୁତ ଖୁସି ଲାଗିଥିଲା। ତ that was fine, but Salman ଖାନଙ୍କ ଆଟ୍ that time ମୁଁ ଆକ୍ଚୁଆଲି ସଲମାନ ଖାନଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ତ ତାଙ୍କ ସାମ୍ନାରେ ଠିଆ ହେଇକି ଗାଇବା ୱାଜ୍ ଅ ବିଗ୍ ଥିଙ୍ଗ। ତାଙ୍କ ସାମ୍ନାରେ ମୁଁ ବି ଫିଲ୍ କରିଛି କି ମୁଁ କେତେ ନର୍ଭସ୍ ଥିଲି।
ଏତେ କମ୍ ବୟସରେ ଯାଇଥିଲ, but that was a big stage ନା। ସେ ଗୋଟେ ବଡ଼ ଷ୍ଟେଜ୍ରୁ ଆପଣ ବୋଧେ ଆରମ୍ଭ କରିଥିଲେ ବୋଲି ସେ କନଫିଡେନ୍ସ ଆଗରୁ ଆପଣଙ୍କ ଭିତରେ ରହିଯାଇଛି।
ହଁ, କନଫିଡେନ୍ସର ରିଜନ୍ ମାନେ ଗୋଟେ କ୍ରେଡିଟ୍ ବି ମୁଁ ଆକ୍ଚୁଆଲି ମିସ୍କୁ ହିଁ ଦେବି। ଏତେ କମ୍ ବୟସରୁ ଯେହେତୁ ସିଏ ମୋତେ ନେଇକି ଷ୍ଟେଜ୍ ସାଥିରେ ଏତେ ଆକ୍ୱେଣ୍ଟେଡ଼ କରେଇ ଦେଇଥିଲେ ଯେ ମୁଁ ସେ କେବେ ସେଇ ମାନେ ଅଡ଼ିଏନ୍ସ ଫିୟରଟା କେବେ ନଥିଲା ମୋର।
ଆରମ୍ଭ କରିଛନ୍ତି ଜଗନ୍ନାଥଙ୍କୁ ଦେଖିକି, ତ କେମିତି ରହିବ?
ତ ଏଇଆ ଯେ ହଁ, ସାମ୍ନାରେ ବହୁତ ଜଣ ବସିଛନ୍ତି ବା ବହୁତ ବଡ଼ ବଡ଼ ଲୋକ ବସିଛନ୍ତି, ସେଇ ଡରଟା କେବେ ନଥିଲା। କ୍ୟାମେରା ଯେହେତୁ ଫର୍ଷ୍ଟ ଟାଇମ୍ କ୍ୟାମେରା ସାଥିରେ ଏକ୍ସପୋଜର ଥିଲା ଲିଟିଲ୍ ଚାମ୍ପସ୍, ତ ସେଇଟା ଟିକେ ଥିଲା, ବଟ୍ ଇଭେନ୍ଚୁଆଲି ସେଟା ବି କଟିଗଲା।
ତାପରେ ଆପଣ ଆଉ ଗୋଟେ ବଡ଼ ଶୋରେ DD 1, DD ନ୍ୟାସନାଲରେ ଜଏନ୍ କଲେ, ଯେଉଁଥିରେ ଆପଣ ଫୋକ୍ ସଙ୍ଗକୁ ପ୍ରମୋଟ୍ କଲେ। ଆଜିକା ସମୟରେ ଯେତେବେଳେ ସିଙ୍ଗର୍ସ ମାନେ କମର୍ସିଆଲ ଗୀତ ଗାଇବା ପାଇଁ ପସନ୍ଦ କରନ୍ତି, ଯେତେବେଳେ ରୋମାଣ୍ଟିକ୍ ଗୀତ କି କ୍ଲବରେ ବାଜୁଥିବା ଭଳିଆ ମଡ଼ର୍ଣ୍ଣ ଗୀତ ଶୁଣିବା ପାଇଁ ଲୋକମାନେ ପସନ୍ଦ କରୁଛନ୍ତି, ଆପଣ ସେତେବେଳେ ଓଡ଼ିଶାର ଫୋକ୍ ସଙ୍ଗକୁ ଗାଇଲେ, ଓଡ଼ିଶା ମାଟିର ଗୀତକୁ ଗାଇଲେ ଆଉ ତାକୁ ନେଇକି ସମସ୍ତଙ୍କ ଆଗରେ ରଖିଲେ। ମୁଁ ଭାବୁଛି ବୋଧେ ବହୁତ ଦିନ ପରେ ଓଡ଼ିଶା ମାଟିର କିଛି ଗୀତକୁ ଏଡ଼େ ଲାର୍ଜ ସ୍କେଲରେ ନ୍ୟାସନାଲ ଲେଭେଲରେ କିଏ ଗାଇଛନ୍ତି ଆଉ ଲୋକମାନେ ତାକୁ ଶୁଣିଛନ୍ତି। ତା ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୁଁ ସବୁବେଳେ ମାନେ ଏ ଯେଉଁ ଶୋଟି ହେଇଥିଲା ଭାରତ କା ଅମୃତ କଲଶ, ମୁଁ ସବୁବେଳେ ଆକୁ ଦେଖିଛି ଗୋଟେ ଡେଷ୍ଟିନିରେ ଲେଖା ହେଇଥିଲା ବୋଲି ହେଲା ହିସାବରେ, କାହିଁକି ନା ସେ ଶୋକୁ ଯିବା ୱାଜ୍ ନେଭର ପ୍ଲାନ୍ଡ। ନାହିଁ ମୋ ଇଚ୍ଛା ଥିଲା ଆକ୍ଚୁଆଲି ଯିବାକୁ, ନାହିଁ ସେଠି ଯାହା ଯାହା ହେଲା। ମୁଁ ବୋଧେ ଫର୍ଷ୍ଟ ତିନିଟା ବା ଚାରିଟା ଏପିସୋଡ଼ ମାମାଙ୍କୁ ଫୋନ୍ କରିକି ଡେଲି ରାତିରେ ସୁଟ୍ ପରେ କୁହେ, ମୁଁ ଘରକୁ ଆସୁଛି, ମୁଁ କରିପାରିବିନି, ମୁଁ କରିପାରିବିନି। ଆଣ୍ଡ ସିଏ ବହୁତ ସେଇ ଟାଇମ୍ରେ, ନାଇଁ, it's okay, ଭଲ, ଯାହା ବି ହବ ଭଲ ହବ, just go with the flow. ସିଏ ବହୁତ ସେଇ ଟାଇମ୍ରେ ଆକ୍ଚୁଆଲି ସେଇ ଯେଉଁ ମାନେ ସେ ଗୋଟେ ଶକ୍ତି ଦେଇଛନ୍ତି, ମା ବହୁତ ଦେଇଛନ୍ତି।
Motivate.
ତାପରେ ଗୋଟେ ପିରିୟଡ଼ ପରେ ଯାଇକି ତିନି ଚାରିଟା ଏପିସୋଡ଼ ପରେ ଦେହ ବହୁତ ଖରାପ ହେବା ଷ୍ଟାର୍ଟ ହେଲା। ତ ସେଇ ଟାଇମ୍ରେ ବି ମାନେ ମାମା କେତେ ପୂଜା ନ କରିଛନ୍ତି ମୁଁ କହିପାରିବିନି ଆପଣଙ୍କୁ। ତ ସେ ଶୋଟା was something that was always planned. ତ ଯାହା ବି ହେଇଛି, ଯାହା ବି ଗୀତ ସିଲେକ୍ସନ୍ ବି ହେଇଛି, ମୁଁ ଯଦି ଆପଣଙ୍କୁ ପ୍ରତି ଗୀତ ସିଲେକ୍ସନ୍ର ଷ୍ଟୋରି କହିବି, ଆପଣ କହିବେ ଏମିତି କେମିତି ହେଲା, ଏଇ ଗୀତ କେବେ ପ୍ଲାନ୍ଡ ହେଇନଥିବ। ଉଠ କଙ୍କାଳ ଫର ଏକ୍ସାମ୍ପଲ।
କଙ୍କାଳର କେମିତି ସିଲେକ୍ସନ ହେଇଥିଲା?
ଉଠ କଙ୍କାଳ ଆକ୍ଚୁଆଲି ଯେଉଁ ଏପିସୋଡରେ ଥିଲା, ସେଇ ଏପିସୋଡରେ ଥିମ୍ ଥିଲା ମାଇ ଷ୍ଟେଟ୍ ମାଇ ଆଇଡେଣ୍ଟିଟି। ତ ନ୍ୟାଚୁରାଲି ଥିମ୍ ଶୁଣିଲା ପରେ ମୁଣ୍ଡକୁ ଆସିଥିଲା ଯେ ଆଚ୍ଛା ଠିକ୍, ମୁଁ ଯେତେବେଳେ ଟିମ୍ ସାଥିରେ ବସିଥିଲି, ବନ୍ଦେ ଉତ୍କଳ ଜନନୀ।
ଆପଣ ଯେତେବେଳେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ସେଇଟା ହିଁ ଚିନ୍ତା କରିଥିଲି।
ତ ଦେନ୍ I thought କି ଏକ ତ ବନ୍ଦେ ଉତ୍କଳ ଜନନୀ ଗାଇବାରେ ବହୁତ ରେଷ୍ଟ୍ରିକ୍ସନ୍ସ ଅଛି, କାହିଁକିନା ଆମର ଷ୍ଟେଟ୍ ଆନ୍ଥେମ୍ ସେଟା ଆଫ୍ଟର ଅଲ୍। ତ ସେଇ ସବୁକୁ କରିକି, ମ୍ୟାଣ୍ଡେଟ୍ କରିକି ସେଠି ପରଫର୍ମ କରିବାଟା ମୋତେ ଠିକ୍ ଲାଗିଲାନି। ସେକେଣ୍ଡ, ମୁଁ ଭାବିଲି ଯେ ବନ୍ଦେ ଉତ୍କଳ ଜନନୀ ସମସ୍ତେ ଗାଉଛନ୍ତି, ମାନେ କେହି ବି ଥିମ୍ ଶୁଣିଲେ ତା ମୁଣ୍ଡକୁ ଫାର୍ଷ୍ଟ ଏଇଟା ହିଁ ଆସିବ। Why not glorify something else ଯେଉଁଟା ଲୋକ ଭୁଲି ଯାଇଛନ୍ତି? ସେଇ କଥାଟା ନେଇକି ମୁଁ ମାମାଙ୍କ ସାଙ୍ଗରେ କଥା ହେଉଥିଲି ଫୋନ୍ରେ ଯେ ମୁଁ କିଛି ଗୋଟେ କରିବାକୁ ଚାହୁଁଛି ଯେଉଁଟା ଲୋକ ଭୁଲି ସାରିଥିବେ, ବଟ୍ ଷ୍ଟିଲ୍ ସେଟା ଶୁଣିଲେ ଲୋକମାନେ, ମାନେ ସେ ଯେଉଁ ଓଡ଼ିଆତ୍ୱର ଫିଲିଙ୍ଗଟା, ସେଟା ସାଙ୍ଗେ ସାଙ୍ଗେ ଲୋକଙ୍କୁ ଆସୁଥିବ ଲୋକଙ୍କ ମନରେ। ମାମା, ଆଚ୍ଛା ଠିକ୍ ଅଛି, ଗୋଟେ ଗୀତ ଖୋଜିବାକୁ ପଡ଼ିବ, ଗୋଟେ ଗୀତ ଖୋଜିବାକୁ ପଡ଼ିବ। ଅନ୍ the second day ଯେତେବେଳେ ସମସ୍ତଙ୍କ ଗୀତ ସିଲେକ୍ସନ୍ ହେଇସାରିଛି, ମୋ ପାଖରେ କିଛି ଅପସନ୍ ବି ନଥିଲା ଟିମ୍ ସାମ୍ନାରେ ନେଇକି ଦବାକୁ। ମୁଁ ମାମାଙ୍କ ସାଙ୍ଗରେ କଥା ହେଉଛି, ଷ୍ଟିଲ୍ ମାମା ମାଉସୀଙ୍କୁ କ'ଣ ଗୋଟେ କଥା ହେଉଥିଲେ, କନଫରେନ୍ସ କଲ୍ରେ ଥିଲା ସେଇଟା। ମାଉସୀ କହିଲେ, ଆଚ୍ଛା ତୁ ଉଠ କଙ୍କାଳ ଗା। ମୁଁ କହିଲି, ହଁ ଠିକ୍ ଅଛି। ଥର୍ଡ଼ ଡେରେ ମୁଁ ଯାଇକି ଟିମ୍ ସାମ୍ନାରେ, ଆମର ପ୍ରୋସିଜିଓର ଥିଲା ଆପଣ ଆଗ ମିନିଂ ବୁଝେଇବେ ତାଙ୍କୁ। ମୁଁ ତାଙ୍କୁ ଫାର୍ଷ୍ଟ ଗୋରେ ମିନିଂ ବୁଝେଇଲି ପୁରା। ସେମାନେ କହିଲେ ଏଇଟା ହିଁ ଫାଇନାଲ୍। ତାପରେ ତାଙ୍କର ଯିଏ ମ୍ୟୁଜିକ୍ ପ୍ରଡ୍ୟୁସର ଥିଲେ, ସିଏ ପୁରା ଆରେଞ୍ଜମେଣ୍ଟ କଲେ। କହିଲେ ଯେ ଆମେ ତାକୁ ଇନ୍ ଅ we କରିବା ଯେଉଁଠି ଯଦି ଗୋଟେ ଓଡ଼ିଆର, ମାନେ ଗୋଟେ ଟିନେଜର ବି ଶୁଣୁଛି, he will also be able to relate. ସେମିତି ଗୋଟେ ୱେରେ ପୁରା ଆରେଞ୍ଜମେଣ୍ଟଟା କରିବା।
ମ୍ୟୁଜିକ୍ କମ୍ପୋଜ କରାଗଲା।
ମ୍ୟୁଜିକ୍ କମ୍ପୋଜ କରାଗଲା। Composition, I would say actually ଯୋଉଟା ଲକ୍ଷ୍ମୀକାନ୍ତ ପାଲିତ ଅଲରେଡ଼ି କରିଥିଲେ, ତାଙ୍କର ଗୋଟେ ଅନ୍ୟ ଢଙ୍ଗରେ ସେ କରିଥିଲେ।
ଢଙ୍ଗରେ,
ଆମେ ସେଇଟାକୁ ପୁରା ଚେଞ୍ଜ କରିଦେଲୁ।
ଗୋଟେ ଟିକେ ୟୁଥକୁ ଆପ୍ରୋଚ କଲା ଭଳିଆ।
ୟୁଥକୁ ଆପ୍ରୋଚ୍ କଲାବେଳେ ଅଲସୋ I always felt କି ଯୋଉଟା ଲିରିକ୍ସ ଅଛି, ସେଇଟା ସମହାଉ ଟିକେ ଅଗ୍ରେସିଭ ନୋଟ୍ ଡିମାଣ୍ଡ କରୁଛି। ସେଥିପାଇଁ ତାକୁ ପୁରା ଗୋଟେ ରକ୍ ଫର୍ମାଟ୍ରେ କରାଗଲା।
ଆଗ୍ରେସିଭ ଡିମାଣ୍ଡ କରୁଛି। ଆଉ ବେଳେବେଳେ କୁହନ୍ତିନି କି ଲୋକମାନେ ଯେତେବେଳେ କାଲ ହେଇଯାଆନ୍ତି, ବାଡ଼େଇକି ଉଠେଇବାକୁ ପଡ଼େ। ମୋତେ ଯେବେ ପ୍ରଥମ ଥର ଆପଣଙ୍କ ସେ ଗୀତଟି ଶୁଣିଥିଲି, ମୋତେ ଲାଗିଲା ଏଇଟା ହେଉଛି ସେଇ ଗୀତ କି ଲୋକମାନଙ୍କୁ ବାଡ଼େଇକି ଉଠେଇବାକୁ ପଡ଼ିବ। ହୁଏତ ସେ କବିତାକୁ ଆଜି ଭୁଲି ଯାଇପାରିଥାନ୍ତି, କିନ୍ତୁ ଏଇ ଗୀତକୁ ବହୁତ ଦିନ ଯାଏ ମନେ ରଖିବେ ଲୋକମାନେ। ପ୍ଲିଜ୍ ଟିକେ ଗାଇବେ, ମୋର ବହୁତ ହି ଫେଭରେଟ୍ ଗୀତ।
ଉଠ କଙ୍କାଳ ଛିଡୁ ଶୃଙ୍ଖଳା,
ଆଜି। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଭେଦି ମହାକାଳ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ବହୁତ ସୁନ୍ଦର। ମାନେ ମୁଁ ଭାବୁଛି କି ଏବେ କରେଣ୍ଟ ଡେଜ୍ରେ ଓଡ଼ିଶାର ଗୋଟେ ଅଲ୍ଟରନେଟ୍ ଆନ୍ଥେମ୍ ଏଇ ଗୀତଟି ହେଇପାରିବ। ମୁଁ ସବୁବେଳେ ଭାବେ ନା କି ଯେମିତି ଆପଣ ମରାଠୀ ଗୀତ ବହୁତ ଗୁଡ଼ିଏ ଶୁଣିଥିବେ ଆପଣ, ଯେହେତୁ ମୁମ୍ବାଇରେ ରହୁଛନ୍ତି, they have this songs. ତାଙ୍କର ଅଛି।
ପାୱାରଫୁଲ।
ପାୱାରଫୁଲ ୱିଥ୍ ମରାଠୀ ଲିରିକ୍ସ, ଆଉ ମହାରାଷ୍ଟ୍ର ବିଷୟରେ, ତାଙ୍କ ଶିବାଜୀଙ୍କ ବିଷୟରେ ହଉ, ମାନେ ଅଲଗା ରାଜାଙ୍କ ବିଷୟରେ ହଉ, ଗୀତ ଅଛି। ଓଡ଼ିଶାର ସେମିତି ଗୋଟେ ସିରିଜ ହବା ଦରକାର କି ଆମର ଯେତେବେଳେ କିଛି ଗୋଟେ ପ୍ରୋସେସନ ବାହାରିଲା, ଆମ ନେତାମାନେ ବାହାରିଲେ, ସେଇ ଗୀତ ଲଗେଇକି ବାହାରିବେ। ତ ଏଇ ଗୀତଟା ସେଇ ଯୋଉ ସିରିଜ ହବ, ତା ଦେହରେ ରହିବ ନିହାତି ଭାବରେ। ଆପଣ ଆହୁରି ବି ଏମିତି ମାନେ ଗୀତ ଗାଆନ୍ତୁ। ଫୋକ୍କୁ ନେଇକି ଆପଣ କାମ କରୁଛନ୍ତି। ଆଚ୍ଛା, ଏ ଯୋଉ ଫୋକ୍ ସଙ୍ଗସକୁ ନେଇକି ଆଉ କିଛି ପ୍ଲାନିଂ ଅଛି?
2026ରେ ପୁରା ଗୋଟେ ସିରିଜ୍ ଆସିବାକୁ ଯାଉଛି। ଗୋଟେ ହେଉଛି ଯାହା ବି ଆମର ଲୋକଗୀତ ଅଛି ସ୍ପେଶାଲି, ସେଇଗୁଡ଼ିକୁ ନେଇକି ଗୋଟେ ନୂଆ ଫର୍ମାଟ୍ରେ। ତା ଦେହରେ ଇନ୍ ଅ ମେଜର ରୋଲ୍ ମୁଁ କହିବି ମୋର ଗୋଟେ ବାଇସ୍ ଅଛି ଟୁୱାର୍ଡସ୍ କୋରାପୁଟ। ତ କୋରାପୁଟିଆ ବହୁତ ସାରା ଗୀତ ଆସିବାକୁ ଯାଉଛି ତା ଦେହରେ। ଆଣ୍ଡ ଗୋଟେ ସିରିଜ୍ ଯୋଉଟା କେବଳ ଜଗନ୍ନାଥ ସଂସ୍କୃତି ଉପରେ, ଗୋଟେ ଫୁଲ୍ ଫ୍ଲେଜେଡ୍, ମାନେ ଜଗନ୍ନାଥ ଆସିବାଠୁ ନେଇକି ଓଡ଼ିଶାକୁ, starting from there to Rath Yatra, ସେମିତି ଗୋଟେ ସିରିଜ୍।
ଏ ସିରିଜଟା ଆପଣ ତିଆରି କରୁଛନ୍ତି?
ହଁ, ଆମେ ହିଁ ତିଆରି, ମୁଁ ନୁହଁ, ମୁଁ ପୁରା ଟିମ୍ ତିଆରି କରୁଛୁ।
ଆଚ୍ଛା, ମାନେ ଜଗନ୍ନାଥଙ୍କର ପୁରା ଯାତ୍ରାକୁ ନେଇକି ସିରିଜଟି ହବ, ତା ଦେହରେ ଗୀତ ବି ରହିବ?
ଗୀତ ହିଁ ରହିବ ଆକ୍ଚୁଆଲି। ୱିଥ୍ the ନାରେସନ ଗୀତ ରହିବ ପୁରା।
ହଁ, ବୁଝିଲି। ମାନେ ନାରେସନ ବି ହଉଥିବ, ବ୍ୟାକଡ୍ରପରେ ଷ୍ଟୋରି ବି ଟେଲିଂ ଚାଲିଥିବ, ମଝିରେ ଆପଣଙ୍କ ଗୀତ ରହୁଥିବ। ବାଃ। ଆଉ କୋରାପୁଟିଆ ଗୀତ ଆପଣ ଫୋକ୍ ସଙ୍ଗସ୍ ବି ଆପଣ ସେଠି ବି ଗାଇଥିଲେ?
ହଁ, ଗୋଟେ କୋରାପୁଟିଆ ସେଠି ବି ଗାଇଥିଲି। ମୋର ଗୋଟେ ଏମିତି ଗୋଟେ କନେକ୍ସନ ଅଛି କୋରାପୁଟ ସହିତ ଯୋଉଟା ଡେସ୍କ୍ରାଇବ୍ କରିହବନି, କ'ଣ ପାଇଁ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, but I feel very connected to Koraput. ତ ମୋର ଟିକେ ବାଇସ୍ ଅଛି କୋରାପୁଟ ପ୍ରତି। ତ ସେଇଠି ବି ଶୋରେ ବି ଆଣ୍ଡ ଆଗକୁ ବି ଯାହା ବି ଗୀତ ଆସିବାକୁ ଯାଉଛି, ଗୋଟେ ସିରିଜ୍ କେବଳ ଫୋକ୍ ସଙ୍ଗସ୍ ଉପରେ, ତା ଦେହରେ ବି ଗୋଟେ ମେଜର ୱେରେ କୋରାପୁଟ ରହୁଛି।
ଆପଣ ଯେତେବେଳେ ଏଇ ଶୋରେ ପାର୍ଟିସିପେଟ୍ କରିଥିଲେ, ମୁଁ ଦେଖିଛି ବହୁତ ଗୁଡ଼ିଏ ଏପିସୋଡ୍ସରେ ବଡ଼ ବଡ଼ ସିଙ୍ଗର କୈଳାସ ଖେର ବି ଆପଣଙ୍କୁ ଆପ୍ରିସିଏଟ୍ ବହୁତ କରିଥିଲେ। କୈଳାସ ଖେର ଜଣେ ବହୁତ ହି ଲେଜେଣ୍ଡାରୀ ସିଙ୍ଗର। ଆପଣ ଯେତେବେଳେ ପ୍ରଥମେ ତାଙ୍କୁ ସାମ୍ନାରେ ଦେଖିଲେ, ଆପଣ କେମିତି ଅନୁଭୂତି କେମିତି ଥିଲା?
ମୋର ଆକ୍ଚୁଆଲି ଏଇ ଶୋରେ କୈଳାସ ଖେରଙ୍କୁ ଦେଖିକି ଇଚ୍ଛା ଥିଲା ଯେ ମୋତେ ନ ଚିହ୍ନନ୍ତୁ। ଲିଲ୍ ଚାମ୍ପସରେ ସେ ମୋ ଜଜ୍ ଥିଲେ। ତ ସେଇ ଟାଇମ୍ରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା। ଗୋଟେ ଏପିସୋଡରେ ସେ କହିଦେଇଥିଲେ ଯେ "तुम यहाँ तक भी आई हो, that's a big thing."
ହଁ ହଁ
ଯୋଉଟାକୁ ନେଇକି ତାଙ୍କୁ ବହୁତ ଲୋକ ଟ୍ରୋଲ କରିଥିଲେ ସେଇ ଟାଇମ୍ରେ, to which he had to ମାନେ ଗୋଟେ ପୋଷ୍ଟ ଦେଇକି ଟ୍ୱିଟରରେ ସରି କହିବା ପର୍ଯ୍ୟନ୍ତ ଯାଇଥିଲା ଯେ ମୋର ଏମିତି କିଛି ମାନେ ନଥିଲା।
ଆଚ୍ଛା, ଆପଣଙ୍କୁ କହିଥିଲେ?
ହଁ, ପିପଲ୍ should no କି ରିଆଲିଟି ଶୋଜ୍ ସ୍କ୍ରିପ୍ଟେଡ୍। ମୁଁ ଯାହା କହିଥିଲି, ମୋତେ କୁହାଯାଇଥିଲା କହିବାକୁ, ସେଥିପାଇଁ ମୁଁ କହିଥିଲି, ଟିଆରପି ପାଇଁ କେବଳ। ତ ସେଇଥିପାଇଁ ମୋର ଇଚ୍ଛା ଥିଲା ଯେ ଏଇଥର, because ସେ ମହାଗୁରୁ ଅଛନ୍ତି ଏ ଶୋରେ, ସିଏ he is the producer actually, ତ ମୋର ଇଚ୍ଛା ଥିଲା ଯେ ସେ ମୋତେ ନ ଚିହ୍ନନ୍ତୁ। ସିଏ ଚିହ୍ନିଥିଲେ, ବଟ୍ ବହୁତ ପରେ ଯାଇକି ଚିହ୍ନିଥିଲେ ଆକ୍ଚୁଆଲି।
ଚିହ୍ନିକି କ'ଣ କହିଲେ?
"तुम लिल चैम्प्स में भी थी ना?" ମୁଁ କହିଲି, "हाँ ना, हाँ, मुझे याद था, बट मैं रिलेट नहीं कर पा रहा था।"
ଏବେ ତାଙ୍କୁ ହୃଦୟଙ୍ଗମ ହେଇଥିବ କି ସେତେବେଳେ ମେ ବି ମୁଁ କହିଥିଲି ବୋଲି ସେ ଆହୁରି ପରିଶ୍ରମ କରିକି ଆଗକୁ ଆସିଛି ନା ତା ଦେହରେ ସେ କଳା ଥିଲା, ସେବେ ବି ମୁଁ ଜାଣିପାରୁନଥିଲି। ଯାହା ବି ହଉ, ବହୁତ ବଡ଼ ସିଙ୍ଗର ସିଏ।
ବହୁତ ବଡ଼ ଆର୍ଟିଷ୍ଟ, ଖାଲି ଆର୍ଟିଷ୍ଟ ନୁହଁ, ଆଜ୍ ଅ ପର୍ସନ ବି।
ପର୍ସନ ମୁଁ ଯେତିକି ଶୁଣିଛି କି ବହୁତ ହି ଭଲ ଲୋକ। ଆଚ୍ଛା, ଏତେ ବଡ଼ ବଡ଼ ସିଙ୍ଗର୍ସ ମାନଙ୍କଠୁ ପ୍ରଶଂସା ସାଉଁଟିଲା ପରେ କେବେ ଚିନ୍ତା କରିନାହାନ୍ତି ମୁଁ ବି କମର୍ସିଆଲ ଗୀତ ଗାଇବି, ମୁଁ ବି ଦି ପଇସା କମେଇବି?
କମର୍ସିଆଲ ଯଦି ଆପଣ ଫିଲ୍ମସ୍ ବିଷୟରେ କହୁଛନ୍ତି, 2-3 ବର୍ଷ ପୂର୍ବରୁ ଗୋଟେ ଗୀତ ଆସିଥିଲା। ସେଥିପାଇଁ ଜଣେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଯେ ଅଫର୍ କରିଥିଲେ ବାବାଙ୍କୁ ଫୋନ୍, because ଓଡ଼ିଶାର ସବୁ ଯାହା ବି ଇନ୍ ଅ ମେଜର we ବାବା ହ୍ୟାଣ୍ଡେଲ୍ କରନ୍ତି। ଆଜି ବି ସମସ୍ତଙ୍କ ପାଖରେ ବାବାଙ୍କ ନମ୍ବର ଅଛି, ବାବାଙ୍କୁ ଫୋନ୍ କଲ୍ଟି ଆସେ। ସେ କରିଥିଲେ ଫୋନ୍, ବାବା ଲିରିକ୍ସଟି ଶୁଣିଥିଲେ। ଲିରିକ୍ସଟି ଶୁଣିବା ପରେ ଆମ ଦୁଇ ଜଣଙ୍କ ରିଆକ୍ସନ୍ ଥିଲା ଯେ ଗାଇବିନି, ବଟ୍ ମେ ବି ଜୀବନ ସାରା ବେଶୀ ପ୍ଲେବ୍ୟାକ୍ କରିବାର ଚାନ୍ସ ନ ମିଳିପାରେ, ବଟ୍ ଏତେ ଖରାପ ଲିରିକ୍ସ ତ ଗାଇବିନି କେବେ ବି। ତ ସେଇଟା ସେଥିପାଇଁ ରିଜେକ୍ଟ କରିଥିଲି। ଯେଉଁମାନେ ଆର୍ଟିଷ୍ଟ ଲାଇନ୍ର ଲୋକ ହଁ, ସେଟା ତିଆରି ହେଇଛି, is a super hit song.
ସେ ଗୀତ ତିଆରି ହେଲା ପଛରେ? Okay okay
ହଁ, ରିଲ୍ସରେ ସୁପର ହିଟ୍, ପ୍ରତି ପ୍ରୋସେସନରେ ଆପଣ ଶୁଣିବେ ସେ ଗୀତଟି ନିଶ୍ଚିତ। ତ ସେଇଟା ଆଉ ଗୋଟେ ଦୁଇ ତିନିଟା ଗୀତ ଏମିତି ଅଫର୍ ଆସିଥିଲା। ଯେଉଁମାନେ ଆର୍ଟିଷ୍ଟ ସେମାନେ ରିଲେଟ୍ କରିପାରିବେ ଯେ ପ୍ରତିଟି ସିଙ୍ଗରର ଗୋଟେ ରେଞ୍ଜ ଥାଏ ଓଡ଼ିଶାରେ, which is completely fine, ମାନେ ନୋ କମ୍ପ୍ଲେନ୍ସ ଆବାଉଟ୍ that. ଯେଉଁ ଗୀତ ଗୁଡ଼ିକ ତିଆରି ହେଉଛି ଫିମେଲ୍ ସେଣ୍ଟ୍ରିକ୍ ସ୍ପେଶାଲି, ଯେଉଁ ଗୋଟେ ରେଞ୍ଜରେ ସେଟା ତିଆରି ହେଉଛି, ଗୋଟେ ସ୍କେଲ୍ରେ ତିଆରି ହେଉଛି, I don't have that range actually. Again, ଯେଉଁ କହିଲି ଯେ ଆର୍ଟିଷ୍ଟ ମାନେ ରିଲେଟ୍ କରିପାରିବେ, ମୁଁ ମ୍ୟାକ୍ସିମମ୍ ସି ସାର୍ପ ଡିରେ ଗାଏ, which is same ଆଜ୍ ଯଦି ଆପଣ କମ୍ପେୟାର କରିବେ ରେଖା ଭାରଦ୍ୱାଜ ଯେଉଁ ସିଙ୍ଗର ଅଛନ୍ତି ତାଙ୍କର ରେଞ୍ଜ, ତ ଆପଣ ଶୁଣିଥିବେ ତାଙ୍କର ଗୋଟେ ପ୍ୟାଟର୍ନ ଅଛି, ସେ ସେଇ ପ୍ୟାଟର୍ନରେ ହିଁ ଗାଇପାରିବେ, because ତାଙ୍କ ରେଞ୍ଜ ହେଉଛି ଲିମିଟେଡ୍। ସେଇ ଟାଇପ୍ର ଗୀତ ବନେଇବାକୁ ତ ମୁଁ କାହାକୁ ଫୋର୍ସ କରିପାରିବିନି ନା ଓଡ଼ିଶାରେ।
ସେ ଟାଇପର ଗୀତ ବନୁନି।
ବନୁନି। ତ that is a reason. Though I think ବିକେକେରୁ ଆସିଲା ପରେ ଗୌରବ ଭାଇ ଯେଉଁ ବାଘ ନାଚ ବୋଲି ଫିଲ୍ମଟା ହେଇଥିଲା, ସୂର୍ଯ୍ୟମୟୀ ଯେଉଁଥିରେ ଆକ୍ଟିଂ କରିଥିଲେ, ତା ଦେହରେ ଦୁଇଟା ଗୀତ ଦେଇଥିଲେ।
ଆପଣ ଗାଇଥିଲେ।
ତା ଦେହରେ ଦୁଇଟା ଗୀତ ଅଛି।
ଗୌରବ is a very nice
He is a very nice human, he is a very nice music composer, Director.
ବହୁତ ହି talented।
ତ ସିଏ ଦେଇଥିଲେ। Apart from that, range is an issue. ବହୁତ ଲୋକ ମୋତେ ପଚାରନ୍ତି ଯେ ଆପଣ କାହିଁକି ଫିଲ୍ମସରେ ଗାଇନାହାନ୍ତି। ତ this is actually the clarification towards that, ଯେ ଏଇଟା ଗୋଟେ ରିଜନ୍। ଆହୁରି ବହୁତ ସାରା ରିଜନ୍ସ ଅଛି। ଯେଉଁ ଟାଇମ୍ରେ ରିଆଲିଟି ଶୋରୁ ଆସିଲା ପରେ ହୁଏ ନା ଯେ ମ୍ୟୁଜିକ୍ ଡିରେକ୍ଟର୍ସ, ଆଚ୍ଛା ଆକୁ ନେଇଗଲେ ଗୀତଟି ହିଟ୍ ହେଇଯିବ, ସେମିତି ବହୁତ ଜଣ ଟ୍ରାଏ କରିଛନ୍ତି ଗୀତ ମାନେ ଦବାକୁ, ବଟ୍ ଅଗେନ୍ କେବେ ଲିରିକ୍ସ ଇସ୍ୟୁ, ସେମିତି ବହୁତ ହେଇଛି।
ସେଇଟା ଭାବନ୍ତି। ଆପଣ ଆପଣଙ୍କର ଗୋଟେ ପ୍ରିନ୍ସିପଲ ସେଟ୍ କରିଛନ୍ତି କି ମୁଁ ଏଇ ଲେଭେଲରୁ ତଳକୁ କେବେ ଗାଇବିନି।
କେବେ ଗାଇବିନି। Again, there was a time ଯୋଉଠି I was so fed up actually କି ମୁଁ ଗୋଟେ ଦୁଇଟା ସେମିତି ଗାଇଛି ଗୀତ। ଗୋଟେ ତରଙ୍ଗ ପାଇଁ ଗାଇଥିଲି କନକଲତା ବୋଲି, which had on a similar line ଟିକେ ଲିରିକ୍ସ ମୋତେ ବି ସେତେବେଳେ ପସନ୍ଦ ଆସିନଥିଲା, ବଟ୍ ମୁଁ ଏତେ ଫେଡ୍ ଅପ୍ ଥିଲି ନା, ସେମ୍ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଡେଲି ଡେଲି ପଚରାଯିବ ଯେ ଆପଣ କାହିଁକି ଗାଉନାହାନ୍ତି, ତାହେଲେ ଯୋଉ ନ୍ୟାସନାଲ ଟିଭିରେ ଏତେ କୁହାହଉଛି ଯେ you have such a nice voice, ଏତେ ଭଲ ଗାଉଛନ୍ତି, ସେଟା ସବୁ କ'ଣ ମିଛ?
ମୁଁ କାହିଁକି ମିଛ, ହଁ।
ତ ସେଇ ଗୋଟେ ଫ୍ରଷ୍ଟ୍ରେସନରେ
ଗୋଟେ ଫେଜ୍ ଥାଏ ନା କି ମୁଁ ଫ୍ରଷ୍ଟ୍ରେଟେଡ୍ ଅଛି, କିଏ ଶୁଣିବ, ମତେ ପ୍ରୁଫ୍ କରିବାକୁ ଅଛି, ମିଳୁଛି, ମୁଁ କରିବି।
କରେକ୍ଟ। ସେ ଫ୍ରଷ୍ଟ୍ରେସନରେ ଆସିକି ମୁଁ ଗାଇଥିଲି ଦୁଇଟା ଗୀତ। ତା ଦେହରୁ ଗୋଟେ ଗୀତ ଆଇରନିକାଲି ଜଷ୍ଟ ବିକେକେରୁ ଆସିଲା ପରେ ସେ ଗୀତଟି ତରଙ୍ଗ କେବେ ରିଲିଜ୍ କରିନଥିଲା, ବଟ୍ ବିକେକେ ପରେ ତରଙ୍ଗ ସେଟା ରିଲିଜ୍ କଲା। ତ at that point I was very ashamed of myself, but then I knew କି ମୁଁ ଜାଣିଛି ମୋର ସେତେବେଳେ କଣ୍ଡିସନ୍ କ'ଣ ଥିଲା, ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ଥିଲା, ମୁଁ କ'ଣ ପାଇଁ ଗାଇଥିଲି। ଅଦରୱାଇଜ୍ ମୁଁ ଗୋଟେ ପ୍ରିନ୍ସିପଲ୍ ସେଟ୍ କରିଛି ଯେ ଆଜ୍ ଆନ୍ ଆର୍ଟିଷ୍ଟ ମୋର କିଛିଟା ରେସ୍ପନ୍ସିବିଲିଟି, ମୋରାଲ ରେସ୍ପନ୍ସିବିଲିଟି ଅଛି ଟୁୱାର୍ଡ ସୋସାଇଟି। ମୋର ଗୋଟେ ଛୋଟ ଭାଇ ଅଛି, he was 8 years old. ମୁଁ ଦେଖୁଛି ଅନ୍ ଡେଲି ବେସିସ୍ ଯେ ସିଏ ସୋସିଆଲ ମିଡ଼ିଆରେ ଯାଇକି କ'ଣ କନଜ୍ୟୁମ୍ କରୁଛି। ତ ଯଦି ମୁଁ ନିଜେ ଆଜ୍ ଅ ପର୍ସନ୍ କେବେ ସେଇ ଜିନିଷ ଉପରେ ଧ୍ୟାନ ନଦେଲି ଯେ ଆମ ଜେନେରେସନ୍, ଆମ ନେକ୍ସଟ ଜେନେରେସନ୍ କ'ଣ କନଜ୍ୟୁମ୍ କରିବା ଦରକାର ସୋସିଆଲ ମିଡ଼ିଆରେ ଯାଇକି, ୟୁଟ୍ୟୁବରେ ଯାଇକି, ଯଦି ମୁଁ ସେଥିପ୍ରତି ଧ୍ୟାନ ନ ଦେଇପାରିଲି, ମୁଁ ଆଉ କାହା ଉପରେ କେବେ କ୍ୱେଶ୍ଚନ୍ ଉଠେଇ ପାରିବିନି। ତ I have set boundary କି ହଁ, ଏମିତି ହିଁ ହେବା ଦରକାର।
ତ ଆପଣ ଯେଉଁ କହୁଥିଲେ ନା, ମୁଁ ଖାଲି ଶୁଣୁଥିଲି। ମୋତେ ଆଉ 10 ମିନିଟ୍ ବି ଏମିତି କହିଥିଲେ ବି ମୁଁ ଶୁଣି ପାରିଥାନ୍ତି। ତାପରେ ପଚାରିଥାନ୍ତି, ଆପଣ ସତରେ 2001? ମୋତେ ତ ଆପଣ ଆହୁରି ବୟସ୍କ ଭଳିଆ ଲାଗୁଛନ୍ତି, କାରଣ ଆପଣ ଏତେ ମ୍ୟାଚିଓର୍ଡ ୱେରେ କଥା କହିଲେ। ଆଜିକା ଟାଇମ୍ରେ ଯେତେବେଳେ ଆମେ ଆମ ଆଗରେ କିଛି ପ୍ରଲୋଭନ ରହିଲେ, କିଛି ଲୋଭ ଦେଖାଗଲେ ନା, ଆମେ ଆମ ପ୍ରିନ୍ସିପଲକୁ ଟିକେ ଛାଡ଼ି ଦେଉ କି ଆଚ୍ଛା ଛାଡ଼, ଓହ୍ଲେଇ ଯାଇକି ଏଇଟା କରିଦେଇକି ଆସେ। କିନ୍ତୁ ଆପଣ ଆପଣଙ୍କର ପ୍ରିନ୍ସିପଲ୍ ସେଟ୍ କରିଛନ୍ତି ଆଉ ମୁଁ ୟାଠୁ ତଳକୁ କେବେ ହେଲେ ଗାଇବିନି। ଆଣ୍ଡ ସିଙ୍ଗିଂ ଇଣ୍ଡଷ୍ଟ୍ରି ହଉ କି ଆର୍ଟ ଇଣ୍ଡଷ୍ଟ୍ରି ହଉ, ଆ ଦେହରେ ଅପରଚ୍ୟୁନିଟି ମିଳିବା ବହୁତ ବଡ଼ କଥା। ଯେଉଁ ଆପଣଙ୍କୁ ଗୀତ ମିଳିଲା, ଆପଣ ଲିରିକ୍ସ ପାଇଁ ଛାଡ଼ିଦେବା, ଏଇଟା ବହୁତ ହି ବ୍ରେଭ୍ ଷ୍ଟେପ୍।
ଆଟଲିଷ୍ଟ ଓଡ଼ିଶାରେ, ଆଉ ଆଟଲିଷ୍ଟ ଆପଣ ଯେତେବେଳେ ଆପଣ କ୍ୟାରିୟର ଏବେ ଷ୍ଟାର୍ଟ କରିଛନ୍ତି, ଜଷ୍ଟ ବଡିଂ ଫେଜ୍ରେ ଅଛନ୍ତି।
ରିଜନ୍ ଅଗେନ୍ ହେଉଛି ଯେ ମାନେ ମୁଁ ବହୁତ ଫର୍ଚୁନେଟ୍, ମୋ ବାବା ମା ଯେମିତି ମାନେ ମୋତେ ବଡ଼ କରିଛନ୍ତି ବା ଯେତିକି ସପୋର୍ଟ କରିଛନ୍ତି।
ବଢ଼େଇଛନ୍ତି।
ବାବା ସବୁବେଳେ କହିଛନ୍ତି, ତ କିଛି ବି ଡିସିସନ୍ ନେ, ମୁଁ ସବୁବେଳେ ପଛରେ ଠିଆ ହେଇଛି, ମୁଁ ସବୁବେଳେ ସାଥିରେ ଠିଆ ହେଇଛି। I think this is a major reason କାହିଁକି ମୁଁ, ଆପଣ ଯେମିତି କହିଲେ ପ୍ରଲୋଭନ ଆସିଛି, ବଟ୍ ତାକୁ ମୁଁ ତାଠୁ ଦୂରରେ ରହିପାରିଛି। ତ ବାବା ହେଉଛନ୍ତି ଗୋଟେ ମେଜର ମେଜର ରିଜନ୍।
ମାନେ ଆଇରନ୍ ରଡ୍ ଭଳିଆ ଛିଡ଼ା ହେଇଛନ୍ତି, ଆପଣ ସପୋର୍ଟ ଧରିଛନ୍ତି ଆଉ ଆପଣଙ୍କୁ ଶାନ୍ତିଲତା ବାରିକ ବି ବଢ଼େଇଛନ୍ତି। ତାଙ୍କ ପାଖରୁ ଆପଣ ଗୀତ ସଙ୍ଗୀତ ଶିଖିଛନ୍ତି, ତ ସେ ସଙ୍ଗୀତର ମୂଲ୍ୟ ଆପଣ ନିଶ୍ଚୟ ଭାବରେ ବୁଝିଛନ୍ତି ଆଉ ନିଶ୍ଚୟ ଭାବରେ ରଖିପାରିବେ। ଆଚ୍ଛା, ଆପଣ ନ୍ୟାସନାଲ୍ ଲେଭେଲରେ ମୁମ୍ବାଇରେ ବି ଯାଇ କାମ କରିଛନ୍ତି, ଓଡ଼ିଶାରେ ବି କାମ କରିଛନ୍ତି। ଯେଉଁ ୱାର୍କ ଏନଭାରମେଣ୍ଟ ଓଡ଼ିଶାରେ ରୁହେ ଆଉ ଯେଉଁ ୱାର୍କ ଏନଭାରମେଣ୍ଟ ମୁମ୍ବାଇରେ ଅଛି, ତା ଭିତରେ କ'ଣ ଡିଫରେନ୍ସ, ମେଜର ଡିଫରେନ୍ସ କ'ଣ?
ମେଜର ଡିଫରେନ୍ସ ଆର୍ଟରେ ଆପଣ ଯଦି କହିବେ, ସେଇଟା ହେଉଛି ଫାର୍ଷ୍ଟ କଥା ଆମର ଏଠି I am sure ଏବେ ବି ହେଉଛି ଯେ you have a sitting, ଆପଣ ସେଠି ବସିକି ସ୍କେଲ୍ ଡିସାଇଡ଼୍ କରୁଛନ୍ତି, ଗୀତ କେମିତି ହେବ ସେମିତି ଡିସାଇଡ଼୍ କରୁଛନ୍ତି। But in a major way 90% କେସେସ୍ରେ ଏବେ କ'ଣ ହେଉଛି, ମ୍ୟୁଜିକ୍ ଡିରେକ୍ଟର ଗୀତ କରିଦେଲେ, ସିଙ୍ଗରକୁ ଫୋନ୍ କଲେ, ସେ ଆସିକି ଗାଇଦେଲା, which is not the way how it should work. ମୁମ୍ବାଇରେ ଆଜି ବି ଦେର୍ ଇଜ୍ ଅ ମାନେ କମ୍ପଲସନ୍ ଆକ୍ଚୁଆଲି ଯେ ଯାଇକି ସିଙ୍ଗର ଗୀତ ଶୁଣିବ, ବୁଝିବ ଯେ ଅନ୍ ସ୍କ୍ରିନ୍ କ'ଣ ହେଉଛି। ଗୋଟେ ଫର୍ମାଟ୍ ଅଛି ଯେ ଗୀତ ଏମିତି ତିଆରି ହେବା ଦରକାର, ଫିଲ୍ମ ଏମିତି ତିଆରି ହେବା ଦରକାର, ଯେଉଁଟାକି ମୁଁ ଓଡ଼ିଶାରେ ଦେଖିନି ଆଟଲିଷ୍ଟ। ବାକି ଯଦି ଆପଣ କହିବେ, କେତେଟା ଫ୍ୟାକ୍ଟର୍ସ ଅଛି ଯେଉଁଟା ସବୁଠି ଥାଏ, ବଟ୍ ଓଡ଼ିଶାରେ ଆମର ବହୁତ ବେଶୀ। ଆଣ୍ଡ ସେଥିପାଇଁ ମୁଁ ଦେଖିଛି ଦେର୍ ଆର୍ ଆର୍ଟିଷ୍ଟ ଯେଉଁମାନେ ଆସିକି ପଚାରନ୍ତି, ଯେଉଁମାନେ ଅଛନ୍ତି ଅଲରେଡ଼ି। ଅଗେନ୍ ମୁଁ ଆ ପାଇଁ ଗୋଟେ ଷ୍ଟେଟମେଣ୍ଟ ସବୁବେଳେ କୁହେ ଯେ ଯିଏ ମାନେ ଏଠି ଯଦି ମୁଁ ସିଂହର ମୁଣ୍ଡ ହେଇକି ରହିପାରୁଛି, ତାହେଲେ ମୁଁ ନ୍ୟାସନାଲ୍ ଲେଭେଲରେ ଯାଇକି ସେଠି ଗୋଟେ ଶୃଗାଳର ମାନେ ଲାଙ୍ଗୁଡ଼ ହେବାକୁ କାହିଁକି ପସନ୍ଦ କରିବି? ତ ଯେଉଁମାନେ ଅଛନ୍ତି ପୁରା ଫୁଟ୍ ସେଟ୍ କରିକି, ବହୁତ ଭଲ କଥା। ଯେଉଁମାନେ ନୂଆ ଆର୍ଟିଷ୍ଟ ଆସନ୍ତି, ସେମାନେ ସବୁବେଳେ ପଚାରନ୍ତି, ଗୋଟେ ଆର୍ଟିଷ୍ଟ ହେଇକି ବଞ୍ଚିପାରିବ ଓଡ଼ିଶାରେ? ମୁଁ ସବୁବେଳେ ନା କୁହେ। ଇନଫ୍ୟାକ୍ଟ ମୋ ସରାଉଣ୍ଡିଂରେ ଯେତେବେଳେ ଯିଏ ବି କହିଛି ଆମେ ଆର୍ଟିଷ୍ଟ ହେବାକୁ ଚାହୁଁଛୁ, ମୁଁ ଷ୍ଟ୍ରେଟ୍ ଅୱେ ନା କୁହେ। If you want to do, ଠିକ୍ ଅଛି, ପରସ୍ୟୁ କର, ବଟ୍ ତା ସାଥିରେ ଅଲୱେଜ୍ କିପ୍ ମାନେ ସେଫ୍ ପୁରା ଅପସନ୍ ଯେ ମୁଁ ହଁ ଏଇଟା ବି କରୁଛି। ଖାଲି ଆର୍ଟିଷ୍ଟ ହେଇକି ରହିବା is very difficult, specially ଓଡ଼ିଶାରେ।
ଖାଲି ଆର୍ଟିଷ୍ଟ ହେଇକି ପେଟ ପୁରେଇ ପାରିବା ଭାରି କଷ୍ଟ।
ପେଟ ବହୁତ କଷ୍ଟ। ଷ୍ଟେଜ୍ ଶୋରୁ ବହୁତ ସିଙ୍ଗର ଅଛନ୍ତି, ଏବେ ନୂଆ ନୂଆ ଆସିଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ବହୁତ ଭଲ ପରଫର୍ମ କରୁଛନ୍ତି, it's very good, but after a point ଯଦି you are not a singer, ଆପଣ ଗୋଟେ ପରଫର୍ମ କରୁଛନ୍ତି, ପରଫର୍ମାନ୍ସରେ କ'ଣ ହୁଏ, people see you, and when it comes to people seeing you, ସେଇଟା ଗୋଟେ ଦିନ ପରେ ପଳେଇବ। ତ ପରଫର୍ମିଂ ସେ ଚାର୍ମଟା ପଳେଇବ ଆଫ୍ଟର ଅ ପଏଣ୍ଟ।
charm ଟା ଧୀରେ ଧୀରେ କମିଯିବ।
ଆଣ୍ଡ ଯଦି ଆଜିକା ଡେଟ୍ରେ ଦେର୍ ଆର୍ ତିନି ଜଣ ସିଙ୍ଗର ଅଛନ୍ତି, again talking about female performers, ପୁଅମାନଙ୍କ କଥା ତ ଅଲଗା, ଝିଅ ପରଫର୍ମର ସ୍ପେଶାଲି, ଯଦି ସେମାନେ ଓଡ଼ିଶାରେ ଅଛନ୍ତି, ସର୍ଟ ଡ୍ରେସ୍ ପିନ୍ଧିବେ, ଯାଇକି ପରଫର୍ମ କରିବେ, ଦେ ନୋ how to, ମାନେ ବହୁତ ଭଲ କଥା। Performing is a skill, no doubt about that. ସମସ୍ତଙ୍କ ପାଖରେ ନଥାଏ। You know how to attract your audience as a female performer.
ତାଙ୍କୁ ହୁକ୍ କେମିତି କରିକି ରଖିବ।
ଆଫ୍ଟର ଅ ପଏଣ୍ଟ ଏଇଟା ରହିବନି। ଆଣ୍ଡ when you have, ଆମ ଓଡ଼ିଶାରେ ତିନି ଚାରି ଜଣ ସେମିତି ଅଛନ୍ତି। ଆଜି ଇଏ ବେଶୀ ପଇସା କହିଲା, ଆଚ୍ଛା ସେ ଅଲଗା ପରଫର୍ମରକୁ ଡାକ, ସେ କମ୍ ପଇସାରେ କରୁଛି। ଏ ଜିନିଷଟା ବି ତ ଅଛି ନା। ତ ମୁଁ ତ ବିଶ୍ୱାସ କରେ
ଆଉ କିଛି ଜଣ ପରଫର୍ମର୍ସକୁ ମୁଁ ଦେଖିଛି ଯେଉଁମାନଙ୍କର ନାଁ ବହୁତ ଅଧିକ ଲାଇଭ୍ ସିଙ୍ଗିଂରେ, ବଟ୍ ପ୍ଲେବ୍ୟାକ୍ ସିଙ୍ଗିଂ ସେମାନେ କରିପାରନ୍ତିନି।
କରିପାରିବେନି, ହଁ।
ମୁଁ ବୁଝିପାରେନି କ'ଣ ପାଇଁ, ବଟ୍ ଭାବେ କି ତାଙ୍କର ସେ ସ୍କିଲ୍ଟା ଅଛି ପରଫର୍ମ କରିକି, ମେ ବି ଗୀତ ସେଇ ଲେଭେଲରେ ନୁହେଁ ଯୋଉଟା ସେମାନେ ପ୍ରେଜେଣ୍ଟ କରିକିନା ମେକଅପ୍ କରିଦେଉଛନ୍ତି, ଆମ୍ବିଏନ୍ସ ଗୋଟେ କ୍ରିଏଟ୍ କରୁଛନ୍ତି, but when it comes to playback singing, ଖାଲି ଖାଲି ସେଠି ଗୀତ ଦରକାର, ମ୍ୟୁଜିକ୍ ଦରକାର, ଆଉ ସେମାନେ କେବେ କରିନାହାନ୍ତି, କରିପାରନ୍ତିନି।
ସବୁ ଭଲ ପ୍ଲେବ୍ୟାକ୍ ସିଙ୍ଗର କିଛି ମାନେ ନାହିଁ ଯେ ଭଲ ପରଫର୍ମର ହେଇଥିବେ ବା ସବୁ ଭଲ ପରଫର୍ମର ଭଲ ପ୍ଲେବ୍ୟାକ୍ ସିଙ୍ଗର ହେଇଥିବେ। ତ ବହୁତ କମ୍ ଜଣ ସେମିତି ଥାନ୍ତି। ମୋ ପାଇଁ, because ମୁଁ ପିଲାଦିନୁ ଷ୍ଟେଜରେ ବଡ଼ ହେଇଛି, ତ ମୁଁ ଜାଣିଛି ପରଫର୍ମ କରିବା ଇଜ୍ ଅ ଟାସ୍କ ଆକ୍ଚୁଆଲି। ମାନେ ଆପଣ ଷ୍ଟୁଡ଼ିଓରେ ଯାଇକି ଟେକ୍ସ ପରେ ଟେକ୍ସ ଦେଇପାରିବେ, ଷ୍ଟେଜ୍ ଉପରେ it is what it is. ଆଜିକାଲି ତ ତଥାପି ଟେକ୍ନୋଲୋଜି ଯୋଗୁଁ ଆପଣ ସ୍ପେଶାଲି ଯେଉଁ ବଡ଼ ଆର୍ଟିଷ୍ଟ ମାନେ ଆସନ୍ତି, ଫର ଏକ୍ଜାମ୍ପଲ୍ ସୁନିଧି ଚୌହାନ ବା ସଲିମ ସୁଲେମାନ, ଆପଣ ଯେଉଁଟା ଶୁଣୁଛନ୍ତି ଅନ୍ ଷ୍ଟେଜ୍ ବି ସେଟା processed, on the go process ହେଇକି ଆସେ ଟୁୱାର୍ଡସ୍ ଦି ଅଡିଏନ୍ସ। ତ ବାକି ସିଙ୍ଗର୍ସ ମାନଙ୍କର ତ ସେଇଆ ନୁହଁ ନା।
ଆଉ ବହୁତ ଜାଗାରେ ଏମିତି ବି ଲାଇଭ୍ ସିଙ୍ଗିଂ ରେ ଲିପ୍ ଜଣା ବି ଯାଏ, ଜଣା ପଡିଯାଏ and they are not even bothered କି ଚલો, ସେମାନେ ଜାଣିଛନ୍ତି ଟେକେନ୍ ଫର ଅଡିଏନ୍ସକୁ ଟେକେନ୍ ଫର ଗ୍ରାଣ୍ଟେଡ୍ କରି।
ଲିପ୍ ସିଙ୍ଗ କରୁଛନ୍ତି ବାହାର artist ମାନେ। ହଁ ହଁ Correct.
ମୁଁ ଗୋଟେ ଲାଇଭ୍ ଶୋ ଯାଇଛି, ନା ନେବିନି, ଜଣେ ବଡ ସିଙ୍ଗର, ମୁଁ ଲାଇଭ୍ ଶୋ ଲେଖା ହେଇଛି ତ ଲାଇଭ୍ ଶୋ, ସେ ତ ଲାଇଭ୍ ହିଁ ଗାଇବେ ନା। ସିଏ ମୋବାଇଲ ଏ ଯୋଉ ସରି ମାଇକ୍ରୋଫୋନ ତଳୁ କରିଦେଲେଣି, କିନ୍ତୁ ଗୀତ ବାଜୁଛି।
ଗୀତ ଚାଲୁଛି।
ମୁଁ କହିଲି ମାନେ ସିଏ ବି ବଦର୍ଡ ନୁହେଁ, ସିଏ ବି ଜାଣିଛନ୍ତି, ତମେ ବି ଜାଣିଛ, ଶୁଣିଲେ ଶୁଣ, ନହେଲେ ନାହିଁ।
ତ ବହୁତ ହଉଛି ଏମିତି।
ଆପଣ ଏବେ ବି ଲାଇଭ୍ ଶୋସ୍ କରନ୍ତି?
ହଁ।
ଏବେ ଲାଷ୍ଟ ଲାଇଭ୍ ଶୋ କେବେ କରିଥିଲେ, କେତେ ଦିନ?
ଲାଇଭ୍ ଶୋ ଏଇ 1 ତାରିଖ ଦିନ କରିଥିଲି।
1 ତାରିଖ ଦିନ କୋଉଠି?
ହଁ, ସେଟା ହଉଛି ଏଇ ଭୁବନେଶ୍ୱରରେ ହିଁ ଥିଲା, ଗୋଟେ କର୍ପୋରେଟ ଶୋ ଥିଲା।
ଆଚ୍ଛା, ଆଉ ଏବେ ତ ପୂଜା ବଜାରରେ କୋଉଠି ଲାଇଭ୍ ଶୋ କରୁଛନ୍ତି?
ପୂଜା ବଜାରରେ ଆକ୍ଚୁଆଲି ସେଇ ଟାଇମ୍ରେ ଟିକେ ମମାଙ୍କର ଦେହ ଖରାପ ଯୋଗୁଁ ଯାହା ବି ଥିଲା ବି ମୋର କମିଟମେଣ୍ଟସ୍, ଲାଷ୍ଟ ମୋମେଣ୍ଟ ମୋତେ କ୍ୟାନସେଲ୍ କରିବାକୁ ପଡ଼ିଥିଲା, because parents first ତ।
ପ୍ୟାରେଣ୍ଟସ୍ ଫର୍ଷ୍ଟ। ମାଙ୍କର ଧ୍ୟାନ ଆପଣ ରଖିବା ପାଇଁ ଆପଣ ସବୁ କାମ କିଛି ଛାଡ଼ିକି ଏଠି ଅଛନ୍ତି, ଆଉ ତାର ବି ଆଶୀର୍ବାଦ ଅଛି ସବୁର ମାନେ ହଁ, କାମ ଆସିବ ଯିବ।
କାମ ଆସିବ ଯିବ।
ଘର ଲୋକ, ଫ୍ୟାମିଲି ସବୁବେଳେ ଆଗରେ ରୁହନ୍ତି। ଆଚ୍ଛା, ମୁଁ ସବୁବେଳେ ଗୋଟେ ପ୍ରଶ୍ନ ବର୍ଣ୍ଣାଳୀ ପଚାରିବାକୁ ଚାହେଁ କି ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ। ଆପଣ ଆରମ୍ଭ କଲେ ଜଗନ୍ନାଥ ମନ୍ଦିରରୁ ଗୀତ ଗାଇବା। ଆପଣ ରୁହନ୍ତି ଓଡ଼ିଶାର ମାନେ ଭୁବନେଶ୍ୱରର ଓଲ୍ଡ ଟାଉନରେ, ଯାହା ହେଉଛି ସବୁଠୁ ପ୍ରାଚୀନ କ୍ଷେତ୍ର, ଏକାମ୍ର କ୍ଷେତ୍ର। ଜଗନ୍ନାଥ ମାଟି ଏଇ ଆପଣଙ୍କ ଗୀତକୁ ବେଶୀ ଇନଫ୍ଲୁଏନ୍ସ କରିଛି ନା ଏକାମ୍ର କ୍ଷେତ୍ର ଆପଣଙ୍କ ଗୀତକୁ ବେଶୀ ଇନଫ୍ଲୁଏନ୍ସ କରିଛି?
ନାଇଁ, ଜଗନ୍ନାଥ ଧାମ ବେଶୀ ଇନଫ୍ଲୁଏନ୍ସ କରିଛି ମୁଁ କହିବି। ଏବେ ତ ନୁହଁ, ଏବେ କାମରେ ବାକି ସବୁ ଜଞ୍ଜାଳରେ ମୁଁ କହିବି ବେଶୀ ନୁହଁ, ବଟ୍ ସେଇ ଟାଇମ୍ରେ ଏମିତି ଗୋଟେ ବି ମାସ ନାହିଁ ଯେଉଁ ମାସରେ ମିସ୍ ଥିଲା ପର୍ଯ୍ୟନ୍ତ ଆଟଲିଷ୍ଟ ମୁଁ ମିସ୍ଙ୍କ ସାଙ୍ଗରେ ସବୁ ମାସରେ ଯାଏ।
ସବୁ ମାସରେ ଯାଉଥିଲେ ଗାଇବା ପାଇଁ?
ସବୁ ମାସରେ ଯେମିତି ହେଲେ ମନ୍ଦିର ଯିବି। ମିସ୍କୁ ପୁରା ଭିତର ପର୍ଯ୍ୟନ୍ତ ଆକ୍ସେସ୍ ଥିଲା। ଭଜନ ମଣ୍ଡପରେ ବି, ଇନଫ୍ୟାକ୍ଟ ଲାଷ୍ଟ ଦେବଦାସୀ ଯେ ପର୍ଯ୍ୟନ୍ତ ଥିଲେ, ମିସ୍ ତାଙ୍କ ପାଖରେ ବସିକି ଭଜନ ମଣ୍ଡପରେ ଗାଆନ୍ତି।
ସେତେବେଳେ ମାନେ ସେମିତିଆ ସିଙ୍ଗର୍ସ ମାନଙ୍କୁ ସେତିକି ରେସ୍ପେକ୍ଟ ବି
ରେସ୍ପେକ୍ଟ ବି ମିଳୁଥିଲା।
ଏବେ ହୁଏତ ସେ ରେସ୍ପେକ୍ଟ କମିଗଲାଣି।
ରେସ୍ପେକ୍ଟ କମିଗଲାଣି ମାନେ ମୁଁ ଥରେ ମନେ ଅଛି, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ଲତାଜୀଙ୍କର। ଲତାଜୀ ତା ଦେହରେ କହିଥିଲେ ଯେ ମୁଁ ଯାହା ଠିକ୍ ଅଛି, ବଟ୍ ଶୁଭା ମୁଦଗଲ ଯେଉଁ ଅଛନ୍ତି, ସିଏ ଯାହା ମୁଁ ସେଟା କେବେ ହେଇପାରିବିନି। ଅଗେନ୍ ଲତାଜୀ ହେଉଛନ୍ତି ପୁରା କମର୍ସିଆଲି ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ସରସ୍ୱତୀ କହିଲେ ଲତାଜୀ। But Shubha Mudgal maybe as a layman ଜଣେ ଜାଣି ନପାରେ ଶୁଭା ମୁଦଗଲ କିଏ, ବଟ୍ ଶୁଭା ମୁଦଗଲ ଯେଉଁ ଷ୍ଟେଜରେ ଅଛନ୍ତି, ଲତାଜୀ କେବେ ସେଠି, ସେ ନିଜେ ବି ଆକ୍ସେପ୍ଟ କରିଛନ୍ତି, ସେ କେବେ ପହଞ୍ଚି ପାରିବେନି। That is the thing. Maybe Miss ସେ କେବେ କମର୍ସିଆଲ ଚୁଜ୍ ବି କରିନଥିଲେ ଆକ୍ଚୁଆଲି। ସେ ସବୁବେଳେ ଭଜନ ହିଁ ଗାଇବାକୁ ପସନ୍ଦ କରୁଥିଲେ। ବହୁତ ଆର୍ଟିଷ୍ଟ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ମୁଁ ଯେଉଁ ସ୍ନୀତି ଦିଦିଙ୍କ ନାଁ କହିଲି, ସିଏ ଜଣେ, ସୁନନ୍ଦା ମ୍ୟାଡ଼ାମ୍ ଜଣେ, ଆପଣ ଯଦି କେବେ ନା, ଯିଏ ଜୀବନ ପାତ୍ର ମୁଁ ଗାଇଥିଲେ, ସିଏ ବି ଚୁଜ୍ କଲେ ଟିଲ୍ the last moment, ତାଙ୍କ ଡେଥ୍ ପର୍ଯ୍ୟନ୍ତ she never came back to Odisha. These are some of the people ଯାହାଙ୍କୁ ଓଡ଼ିଶା ତାଙ୍କ ପ୍ରପର ଜାଗା ଦେଇନାହିଁ। ଓଡ଼ିଶା ଆଜ୍ ଏନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କ ପ୍ରପର ଜାଗା ଦେଇନାହିଁ।
ସେ ଓଡ଼ିଶାକୁ କେବେ ବି
ନା, ସୁନନ୍ଦା ମ୍ୟାଡ଼ାମ୍ ତ ମୁଁ ଜାଣିଛି ସେ କୋଲକାତାରେ ହିଁ ରହୁଥିଲେ ଟିଲ୍ ହର ଲାଷ୍ଟ ଷ୍ଟେଜ୍। ସିଏ ଓଡ଼ିଶା କେବେ ଫେରିଲେନି। She is a legend. ଜୀବନ ପାତ୍ର ମୁଁ ଆଜ୍ ଏ ସଙ୍ଗ ଯଦି ଆପଣ ଶୁଣିବେ ବା ତାଙ୍କର ଯେଉଁ ନଲେଜ ଅଛି, ତାଙ୍କର ଯେଉଁ ସ୍କିଲ୍ ଅଛି ଗୀତ ଗାଇବାରେ, କ୍ଲାସିକାଲରେ ସ୍ପେଶାଲି, କେହି ମ୍ୟାଚ୍ କରିପାରିବେନି ଓଡ଼ିଶାରେ ପ୍ରେଜେଣ୍ଟ ଡେରେ ଯେଉଁମାନେ ଅଛନ୍ତି ସ୍ପେଶାଲି। ତ ସେମିତି ସିଙ୍ଗର୍ସକୁ ଓଡ଼ିଶା ତାଙ୍କର ପ୍ରପର ଭ୍ୟାଲ୍ୟୁ ଦେଇପାରିଲା ନାହିଁ, ସେଥିପାଇଁ ସେମାନେ ଓଡ଼ିଶା ଛାଡ଼ିକି ବାହାରେ ରହିଲେ। ସ୍ନୀତି ଦିଦି ଅଗେନ୍ ଭେରି, ମାନେ କ୍ଲାସିକାଲରେ ତାଙ୍କର କେହି ରିପ୍ଲେସମେଣ୍ଟ ନାହାନ୍ତି କରେଣ୍ଟ ଜେନେରେସନରେ। ସେମିତି ଗୋଟେ ସିଙ୍ଗର ଓଡ଼ିଶା ଛାଡ଼ିକି ବାହାରେ କାହିଁକି ରହୁଛି? There must be some reason ତ।
ମାନେ ମୁଁ ଏଇଟା ବି ଆପଣ ଯୋଉ କହୁଛନ୍ତି ମୁଁ ବୁଝିପାରୁଛି। ଏବେ ହେଲେ ତ ହେଲେ ନୂଆ ନୂଆ ସିଙ୍ଗରକୁ ଏକ୍ସପୋଜର ଟିକେ ତ ମିଳି ବି ଯାଉଛି, ଲୋକ ଚିହ୍ନୁଛନ୍ତି, ଅପରଚ୍ୟୁନିଟି ମିଳୁଛି, କାରଣ ନୂଆ ନୂଆ ମ୍ୟୁଜିକ ଡାଇରେକ୍ଟର ବି ଆସିଛନ୍ତି।
ଆସୁଛନ୍ତି।
ଯେମିତି ଗୌରବ କଥା ଆପଣ କହିଲେ, ନୂଆ ମ୍ୟୁଜିକ ଡାଇରେକ୍ଟର ଆଉ ସିଏ ନୂଆ ସିଙ୍ଗର୍ସ ମାନଙ୍କୁ ଅପରଚ୍ୟୁନିଟି ଦଉଛନ୍ତି। ଗୋଟେ ସମୟ ଥିଲା ବିଲକୁଲ ବି ନଥିଲା।
ନା ନା।
ସ୍ୟାଡଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗ୍ରୁପିଜିମ୍ ଗୋଟେ ରହିଆସିଛି, ଆପଣ ନ କହି
ନାଇଁ, ଅଛି, ନ କହିବାର କିଛି ରିଜନ୍ ନାହିଁ। There is, and sadly there are singers ଯେଉଁମାନେ ଏଟାକୁ ଜଷ୍ଟିଫାଏ କରୁଛନ୍ତି ଯେ ଇଫ୍ ଦେର୍ ଗୋଟେ ସିଙ୍ଗର ଅଛନ୍ତି, ମୁଁ କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି ଗୋଟେ ଚ୍ୟାନେଲରେ। ସେ କହିଲେ, ତମ ପୂର୍ବରୁ ଗ୍ରୁପିଜମ୍ ବିଷୟରେ ନ୍ୟାଚୁରାଲି କଥା ଉଠିଥିଲା। ମୁଁ କହିଥିଲି, ହଁ, ଅଛି ଗ୍ରୁପିଜମ୍। ଅଫ୍ କ୍ୟାମେରା ସେ ମୋତେ କହିଲେ ଯେ କାଲି ଏଇ ସିଙ୍ଗର ଆସିଥିଲେ, ମୁଁ ତାଙ୍କୁ ସେମ୍ କ୍ୱେଶ୍ଚନଟି ପଚାରିଲି। ସେ କହିଲେ, ହଁ, ଗ୍ରୁପିଜମ୍ ଅଛି and I have been able to be a part of this group, ମୁଁ ନିଜକୁ ଲକି କନସିଡର କରୁଛି। ତାମାନେ ତମେ ଜଷ୍ଟିଫାଏ କରୁଛ ଗ୍ରୁପିଜମକୁ। ସେ ଗ୍ରୁପିଜମ୍ ଫଳରେ କ'ଣ ହେଉଛି ନା, ଠିକ୍ ଅଛି, ମୁଁ ଆପଣଙ୍କୁ କହୁଛି, ଦେର୍ ଆର୍ ସିଙ୍ଗର୍ସ ଯେଉଁମାନେ ପେ କରିକି ଗାଉଛନ୍ତି, ଫିଲ୍ମସରେ ହଉ, ଆଲବମ୍ସରେ ହଉ। ସମସ୍ତେ ତ ସେଇଟା ଆଫୋର୍ଡ କରିପାରିବେନି ନା। ମୁଁ ଫର୍ ଏକ୍ଜାମ୍ପଲ୍, ମୁଁ କେତେ ଦିନ ପର୍ଯ୍ୟନ୍ତ, ମାନେ ଠିକ୍ ଅଛି, ଶୋଜ୍ ଆଜି ଅଛି, କାଲିକୁ ନଥିବ, କାହିଁକିନା ଏତେ ଜଣ ଆସିଲେଣି। ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ମୁଁ ଆଜି ଏଇ କୋଟ୍ ଦେବି ଯେ ମୋତେ ମୋ ବ୍ୟାଣ୍ଡ ନେଇକି ଯିବାର ଅଛି, ମୁଁ ଏତିକି ପଇସା ହେଲେ ହିଁ ତାକୁ କରିପାରିବି। ଆଉ ସିଙ୍ଗର୍ସ ଅଛନ୍ତି, ସେମାନେ ବହୁତ କମ୍ରେ ସେଇ ସେମ୍ ଜିନିଷ ଦେଇଦେବେ ନା। People don't really care about quality, ତାଙ୍କୁ କ'ଣ ମିଳୁଛି। ଗାଇବାର ଅଛି, ସମ୍ବଲପୁରୀ ବାଜିବ, ଆମେ ନାଚିବୁ। That is what stage show means in Odisha. Sambalpuri ବାଜିବ ବା ସେଇ ବିଟ୍ରେ କ'ଣ ଗୋଟେ ବାଜିବ ପ୍ୟାଟର୍ନରେ, ଆମେ ନାଚିବୁ। ଷ୍ଟେଜ୍ ଶୋର ଆଉ କିଛି ମାନେ ନାହିଁ। ଅର୍ କିଏ ଜଣେ ଆସିଛି ରିସେଣ୍ଟଲି ନ୍ୟାସନାଲ୍ ଲେଭେଲରୁ ବା ଗୋଟେ ରିଆଲିଟି ଶୋରେ ପୁରା ମାନେ ହିଟ୍ ଅଛି, ଟ୍ରେଣ୍ଡିଂରେ ଅଛି, ତାକୁ ଡାକିଦିଅ, ଲୋକ ଆସିବେ ତା ନାଁରେ।
ଦେଖୁଛନ୍ତି, ହଁ।
ଏଇଟା ହିଁ ହେଉଛି ଷ୍ଟେଜ୍ ଶୋର ଡେଫିନେସନ୍ ଓଡ଼ିଶାରେ। ତ ଏଇଟା ଯେପର୍ଯ୍ୟନ୍ତ ଅଛି, ନୂଆ ସିଙ୍ଗର୍ସ ପଶିବେ କେମିତି? ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଚାନ୍ସ ଦେବା ଦରକାର। ଯେପର୍ଯ୍ୟନ୍ତ ଗ୍ରୁପିଜମ୍ ଅଛି ବା ଦେର୍ ଆର୍ ପିପଲ୍ ଅଗେନ୍ ଯେଉଁମାନେ ପେ କରିକି ଗାଇବାକୁ ରାଜି ଅଛନ୍ତି, ବାକି ଆର୍ଟିଷ୍ଟ ମାନେ କରିବେ କ'ଣ? ଟ୍ୟାଲେଣ୍ଟର କମି ନାହିଁ, but not everybody can afford. ମୁଁ ଆଜି ଠିକ୍ ଅଛି, ଷ୍ଟେଜ୍ ଶୋ ଅଛି, ସେଥିପାଇଁ ତା ଦେହରୁ ଯାହା ପଇସା ଆସୁଛି ତାକୁ ୟୁଜ୍ କରିକି କିଛି ପଇସା, ମାନେ କିଛି ମଟେରିଆଲ କଲି, ତିଆରି କଲି। କାଲିକୁ ଯଦି ମୋ ପାଖରେ ଷ୍ଟେଜ୍ ଶୋ ନଥିବ, ମୁଁ ଆଉ କିଛି ଜବ୍ କରୁନି, ମୁଁ କେମିତି କରିବି ସେ ଜିନିଷଟି?
କୋଉଠୁ
I need some support ନା, କିଛି ମ୍ୟୁଜିକ୍ ଡିରେକ୍ଟର୍ସଙ୍କଠୁ ହେଲା ବା ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରୁ ବା କୌଣସି ଅର୍ଗାନାଇଜେସନକୁ ଆପ୍ରୋଚ୍ କରୁ ଯେ this is a thing, sponsorship ଦିଅନ୍ତୁ। ମୁଁ ବିକେକେରୁ ଆସିଲା ପରେ ବି ଦେର୍ ଆର୍ ମଲ୍ଟିପଲ୍ ପ୍ରୋଜେକ୍ଟସ୍ ଯେଉଁଟା ମୁଁ କରିବାକୁ ଚାହିଁଛି ଅନ୍ ଅ ଲାର୍ଜ ସ୍କେଲ୍। ମୋ ପାଖରେ ସବୁ ରିସୋର୍ସେସ୍ ଅଛି, all I need is lil ଟିକେ ବ୍ୟାକିଂ ଦରକାର, ଟିକେ ଫିନାନ୍ସିଆଲ ସପୋର୍ଟ ଦରକାର।
ଫିନାନ୍ସିଆଲ ସପୋର୍ଟ ତ ନିହାତି ଭାବରେ ଦରକାର।
ଦେର୍ have bin organisations ଯେଉଁମାନେ କହିଛନ୍ତି, we don't C କି ଏଇଟା କିଛି ଗୋଟେ ମାନେ ଆମକୁ ରିଟର୍ନ ମିଳିବ।
Because ମୋର ମନେ ଅଛି- ମୋର ମନେ ଅଛି, ଆପଣ ଆଗରୁ ବି, ଲାଇକ୍ ବର୍ଷେ ତଳେ ବି ମୋ ସାଙ୍ଗରେ ଆମେ ଯେବେ କଥା ହେଇଥିଲେ, ଆପଣ କହିଥିଲେ କି ମୋର ଏଇ ଏଇ ଭାଇ ଭ୍ୟୁଜ୍ ଅଛି, ମୁଁ ଏମିତି ଭାବୁଛି, ଏଇଗୁଡ଼ାକ ସ୍ୱପ୍ନ ଅଛି ଫୋକ୍ ମ୍ୟୁଜିକକୁ ନେଇକି ଏମିତି କରିବା ପାଇଁ। ବହୁତ ବ୍ରିଲିଆଣ୍ଟ ଆଇଡ଼ିଆସ୍, ବଟ୍ ଅନଫର୍ଚୁନେଟଲି ନା କର୍ପୋରେଟ୍ ହାଉସେସ୍, ବଡ଼ ବଡ଼ ହାଉସେସ୍, ସେମାନେ ବୁଝିପାରିବେନି। ସେମାନେ ତା ଦେହରେ ପ୍ରଫିଟ୍ ଲସ୍ ଆଣ୍ଡ ଗୋଟେ କଥା ଜାଣିଛନ୍ତି, ଏଇ ଯେଉଁ ପ୍ରଫିଟ୍ ଲସ୍ କରୁଥିବେ, ବଟ୍ ତା ଭିତରେ ଦେ ଆକ୍ଚୁଆଲି ବହୁତ ବଡ଼ ପ୍ରଫିଟ୍ ମିସ୍ କରିଯାଆନ୍ତି।
ପ୍ରଫିଟ୍ ବିଷୟରେ ବହୁତ।
ଆପଣ ଏବେ କାନ୍ତାରା ମୁଭିର ଏକ୍ଜାମ୍ପଲ୍ ମୁଁ ଦେଉଛି। ଯେତେବେଳେ ଫର୍ଷ୍ଟ ତାର ମୁଭିଟା ଆସିଥିଲା, ଯେତେ ଫୋକ୍ ଟେଲ୍ ଉପରେ, ସିଏ ବି ବଡ଼ ବଡ଼ କର୍ପୋରେଟ୍ସଙ୍କ ପାଖକୁ, ଡାଇରେକ୍ଟର ସବୁ ଗଲା, ତାଙ୍କୁ ଭଲ ଲାଗିବନି। ନାଇଁ, ଏମିତିଆ କ'ଣ ଚାଲିବ? ଆଣ୍ଡ ଫର୍ଚୁନେଟଲି ଅନଫର୍ଚୁନେଟଲି ବହୁତ ବଡ଼ ହିଟ୍। ତାପରେ ଦେ ରିଏଲାଇଜ୍ କି ଆରେ, ଆମେ ଭୁଲ, because ଯେତେବେଳେ ରୁଟ୍କୁ ରିଲେଟେଡ୍, ଆମ ମାଟିକୁ ରିଲେଟେଡ୍, ଆମ ଘର ସହିତ ରିଲେଟେଡ୍ କଥା ଆମେ ହବା, ଲୋକମାନଙ୍କ ପାଖକୁ କାହିଁ ପହଞ୍ଚିବେନି? ଆପଣ ଟ୍ରାଏ କରିବାକୁ କାହିଁକି ଚାହୁଁନାହାନ୍ତି? ଆପଣ କାହିଁକି ସେଇ କ'ଣ କହିଲେ, ଗୋଟେ ଟାଇମ୍ ଥିଲା ଲାଇକ୍ 5 ଇୟର୍ସ ବ୍ୟାକ୍, ଏବେ ତ ମୁଁ ଭାବୁଛି ବୋଧେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୋଟେ ଚେଞ୍ଜ ପୁଣି ଆସିଲାଣି, ଓଡ଼ିଆ ପୁଣି ଥରେ ଟ୍ରାକ୍କୁ ଆସିଛି। କାରଣ କିଛିଟା ଏଇ ଯେଉଁ ଆଲବମ୍ ଗୀତ ବି, ଯେଉଁ ଗୀତ ଶୁଣିଲେ ଆପଣ ଦେଖିବେ ଲିରିକ୍ସ ବହୁତ ହି ଭଲ ହେଇଛି।
ବହୁତ ଭଲ ହେଇଛି। ଏବେକୁ ଏବେ ବହୁତ ଭଲ ଗୀତ actually ଆସୁଛି।
ଭଲ ମ୍ୟୁଜିକ୍ ବି ଭଲ ରହୁଛି, ଲିରିକ୍ସ ବି ଆପଣ ଶୁଣିବେ ନା, ପୁରା ଶୁଦ୍ଧ ଓଡ଼ିଆ ପରଫେକ୍ଟ ଲିରିକ୍ସ ରହୁଛି। ଗୋଟେ ଟାଇମ୍ ଥିଲା ମାନେ କ'ଣ ନାଇଁ କ'ଣ, ମାନେ ହିନ୍ଦୀ ଅଧା, ତେଲୁଗୁ ଅଧା।
ତା ଦେହରେ ଇଂଲିଶ ଲିରିକ୍ସ ପଶିଲାଣି।
ହଁ, ଇଂଲିଶଟାକୁ ଯୋଉଟା କହିଥିବେ ସେଟା ଅଧା ଓଡ଼ିଆ ଓଡ଼ିଆ ହିଁ ଶୁଣା ଯାଉଥିବ।
ଓଡ଼ିଆ, ହଁ।
ମତେ ଭାରି ହସ ଲାଗେ, ମାନେ ତମ ପ୍ରୋନାଉନ୍ସିଏସନ ବି ତ ଆପଣ ଠିକ ସେ କରିପାରୁନାହାନ୍ତି, ଜବରଦସ୍ତି ଏଟା କରିବା କ'ଣ ଦରକାର? ଜଷ୍ଟ କି ଗୋଟେ ଟ୍ରେଣ୍ଡରେ ଆମକୁ ଆସିବାର ଅଛି। ଆପଣ ଦେଖିଥିବେ ମଝିରେ ଯେତେବେଳେ ତେଲୁଗୁ ମୁଭିଜକୁ ଖାଲି କପି ଉପରେ କପି ହଉଥିଲା, ସେ ମୁଭିଜରେ ନା ସେ ତେଲୁଗୁ ମ୍ୟୁଜିକକୁ ବି କପି କରିଦେବେ, ମ୍ୟୁଜିକକୁ ବି ଆଉ ଓଡ଼ିଆ ରଖିଲେନି। ଆପଣ ଯେତେବେଳେ ଛୋଟ ଥିବେ, ମୁଁ ଭାବୁଛି ଝଙ୍କାର ଗୋଟେ ଆସୁଥିଲା 3ଟା ବେଳେ, ସେଇଟା ସିଏ ଗୋଟେ ଏରା ଥିଲା ଯେତେବେଳେ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି ପୁରା ପିକ୍ରେ ଥିଲା। ପୁରା ପିକ୍ରେ ଥିଲା। ସବୁ ମାନେ ବ୍ରିଲିଏଣ୍ଟ ସିଙ୍ଗର୍ସ, ମୁଁ ଭାବୁଛି ଅନୁଭବ ଆଣ୍ଡ ସେଇଥିରୁ ଷ୍ଟାର୍ଟ ହେଇଛନ୍ତି।
ସେମାନେ ସବୁ ତ ସେଇଥିରୁ ହିଁ ଆସିଛନ୍ତି,
ଆମେ ସେବେ ହିଁ ଦେଖିଥିଲୁ। ସେତେବେଳେ ଆଉ ଜଣେ ଥିଲେ, ବୁଲୁ ଜଣେ ଥିଲେ, ଛାଡ଼ିକି ସେ ତାପରେ ରହିଲାନି, ସେ ଗୋଟେ ବଡ଼ ଷ୍ଟାର ଥିଲେ। ଗୋଟେ ଅଲଗା। ଏବେ ଯୋଉ ଲିପି ମ୍ୟାମ୍ ବି ଏବେ କମ୍ ବ୍ୟାକ୍ କଲେ, ସିଏ ସେତେବେଳର ଷ୍ଟାର ଥିଲେ। ସେ ଝଙ୍କାର ଆମେ ମାନେ ସମସ୍ତେ ଅନେଇକି ରହୁଥିଲେ, because ମ୍ୟୁଜିକର କ୍ୱାଲିଟି ଥିଲା ବୋଲିକି ବାନ୍ଧିକି ରଖିଥିଲା। ତାପରେ ସଡନ୍ କ୍ରାସ୍ ହେଇଗଲା ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ। ଆଉ କିଛି ଏମିତି ଜଗନ୍ନାଥଙ୍କ ଭଜନ ବାହାରିଲା, ତାକୁ ଛାଡ଼ିକି ରୋମାଣ୍ଟିକ ଗୀତ, କମର୍ସିଆଲ ଗୀତ ଆଉ କିଛି ବାହାରିଲାନି। କିନ୍ତୁ ଜଗନ୍ନାଥ ଭଜନ ତ ବନ୍ଦ ହେଇଗଲା, ବଟ୍ ସେ ଲେଭେଲରେ ବି କମି ଯାଇଛି ଏବେ। ଆପଣଙ୍କୁ ଲାଗୁନି କି ଜଗନ୍ନାଥ ଭଜନ ବି ଆଗ ଭଳିଆ କମି ଯାଇଛି ଏବେ?
ଭଜନ ମିସ୍ ଯୋଉ ଟାଇମ୍ରେ ଥିଲେ, ମିସ୍ ସବୁବେଳେ କୁହନ୍ତି ଏବେ ଯୋଉ ଭଜନ ହେଉଛି ସେଟା ଗର୍ଜନ ବେଶୀ। ତ ଆପଣଙ୍କୁ କହିଲି ଯୋଉଟା ଯେ ଷ୍ଟେଜ୍ ଶୋ, ମାନେ ଷ୍ଟେଜ୍ ଶୋ ପାଇଁ ସବୁ ତିଆରି କରାଯାଉଛି। ଗୋଟେ ଗୀତ ବି ଯେତେବେଳେ ତିଆରି କରାଯାଉଛି, ଏଇଟା ମାର୍କେଟରେ କେତିକି ଚାଲିବ, ଶୋରେ ଗାଇପାରିବ, ଷ୍ଟେଜ୍ ଶୋରେ ଜଣେ ଯାଇକି ପ୍ରୋସେସନରେ, ବାରାତରେ ବାଜିପାରିବ ନା ନାହିଁ। ଭଜନ ବି ଯଦି ଆମେ ସେଇଆ ଭାବିକି ବନେଇବା ଯେ କାଲିକୁ କାଲି ଷ୍ଟେଜ୍ ଶୋରେ, ଭଜନ ଶୋରେ ଜଣେ ଯାଇକି ଗାଇପାରିବ ନାହିଁ, ତାହେଲେ ସେ ଭଜନର ଆଉ କ୍ୱାଲିଟି କୋଉଠି ରହିବ?
ମାନେ ଚିନ୍ତା କରାହବ କି ଏଇ ଲାଇନଟା ରଖାହବ ନା ନାହିଁ, ଏଟା ହୁକ୍ ହେଇପାରିବ ନା ନାହିଁ, ଏଟା ବାନ୍ଧିବ ନା ନାହିଁ।
ହେଇପାରିବ ନା ନାହିଁ।
ମାନେ ମ୍ୟୁଜିକ ବି ସେଇ ଲେଭେଲର ରହୁଛି, because ଆପଣ ଯେତେବେଳେ ରାସ୍ତାରେ ପ୍ରୋସେସନ ପାଇଁ ଚିନ୍ତା କରି ମ୍ୟୁଜିକ ଦେବେ, ସେ ମ୍ୟୁଜିକ ତ ମ୍ୟୁଜିକ ତ ଅଲଗା।
କରେକ୍ଟ। ଭଜନ ସମାରୋହ ଗୋଟେ ଜିନିଷ ଆମେ କ'ଣ ପାଇଁ କରୁ? ବସିକି ଆପଣ ଯୋଉ ବି ମହାପ୍ରଭୁଙ୍କର ହଉ ବା ଯୋଉ ବି ଦେବଦେବୀଙ୍କର ହଉ ଚିନ୍ତନ କରିବେ ସେଠି। ଭଜନ ସମାରୋହରେ ବି ଆଜିକାଲି ଡିମାଣ୍ଡ ରହୁଛି ଯେ ଏମିତି ଆର୍ଟିଷ୍ଟ ଆସିବା ଦରକାର ଯେ ନଚେଇ ପାରିବ ଅଡିଏନ୍ସକୁ। ତ ଗୀତ ବି ସେମିତି ହିଁ ତିଆରି ହବ।
ନର୍ଥ ସାଇଡରୁ ପଳେଇ ଆଇଲାଣି।
ସବୁ ନର୍ଥ ସାଇଡରୁ ଆସିଛି। ମାନେ ଏମାନେ କହୁଛନ୍ତି ଜଗରାତା, ଜଗରାତାର କନସେପ୍ଟ ତ ବୁଝ। ସେମାନଙ୍କର ପାଇଁ ଏଇଆ, ତାଙ୍କ ନାଚିବାଟା ଗୋଟେ ଅଲଗା ନାଚିବା। ସେଟା ଏଇଆ ନୁହଁ ଯେ ଆମେ ପିଇକି ସାମ୍ନାରେ ନାଚିବୁ। ତାଙ୍କର ନାଚିବାଟା ଏଇଆ ନୁହଁ। କନସେପ୍ଟକୁ ଫଲୋ କରୁଛ ଠିକ ଅଛି, ବଟ୍ ତାକୁ ଅପଭ୍ରଂଶ କରିକି ଫଲୋ କରିବାର କିଛି ମାନେ ନାହିଁ।
ସେମାନେ ବି ସେପଟ ସାଇଡରେ ଦେଖିବେ, ଜଗରାତାର ମ୍ୟୁଜିକ ବି ଅପଭ୍ରଂଶ କରିସାରିଲେଣି। ମାନେ ଫିଲ୍ମ ଗୀତରେ ପୂରେଇକି ଭଜନକୁ ଗାଉଛନ୍ତି। ଓଡ଼ିଶାରେ ବି ସେମିତି ହଉଛି।
ସେମିତି ହଉଛି।
କେତେବେଳେ କିଏ କୋଉ ସିଙ୍ଗର ସେମିତି ଗାଇ ଦଉଛନ୍ତି, ଲୋକମାନେ ତାଙ୍କୁ ପ୍ରତିବାଦ କରୁଛନ୍ତି କି ଏମିତି ଦେଖନ୍ତୁ ଗାଆନ୍ତୁନି। ମୁଁ ଆଉ କେତେ ଜଣ କୁହନ୍ତି ଭୁଲ କ'ଣ ହେଇଗଲା। ମତେ ଲାଗେ କି ଭୁଲ ଏଥିପାଇଁ କି ଗୋଟେ ଯେତେବେଳେ ଗୀତ ତିଆରି ହେଇଯାଏ ନା, ଗୋଟେ ଲୋକ ଯିଏ ଶୁଣିଛି, ଯିଏ ଶ୍ରୋତା ଶୁଣିଛି, ତାର ଭାବ ସେ ଗୀତ ସହିତ ଆସୋସିଏଟେଡ୍ ହେଇଯାଏ। ଆପଣ ଏବେ ଭିକାରୀ ବଳଙ୍କ ଗୀତ ନ ଗାଇକି ବି ମ୍ୟୁଜିକଟା ବି ଦେଲେ ନା, ମୁଁ ସେ ଗୀତ ଗୁଣୁଗୁଣେଇଲି, ମୁଁ ସେଇଟା ଫେଜ୍କୁ ପଳେଇଲି, ଓକେ। ମୁଁ କିନ୍ତୁ ତା ଜାଗାରେ ଆଉ ଜଣେ ଗୋଟେ ମଡର୍ଣ୍ଣ ଗୀତ ଗାଉଛି, ସେଟା ଶୁଣି କେମିତି ଲାଗିବ? ଆଉ ନହେଲେ ଗୋଟେ ମଡର୍ଣ୍ଣ ଗୀତ ଅଶ୍ଳୀଳ ଗୀତରେ ମାନେ ଟ୍ୟୁନରେ ଲିରିକ୍ସକୁ ପଶା ହଉଛି, ସେଟା ବି କେମିତି ଆକ୍ସେପ୍ଟ କରିପାରିବେ?
ଏଇ ଲିରିକ୍ସକୁ
ଆପଣ ଦେଖନ୍ତୁ, ଆପଣଙ୍କର ଓଠ କଙ୍କାଳର ଆପଣ ଗୀତ ନ ଗାଇଲେ ବି ସେ ମ୍ୟୁଜିକ୍ ବି ଅଛି ନା, ବଜେଇଲେ ଯିଏ ଆପଣଙ୍କ ସେ ଗୀତ ଶୁଣିଛି, ସାଙ୍ଗେ ସାଙ୍ଗେ ତା ମାଇଣ୍ଡରେ ସେଇଆ ହିଁ ଆସିବ, ଆପଣ ଦେଖାଯିବେ। ସତରେ ନିହାତି ଭାବରେ ମୋତେ ବହୁତ ହି ଭଲ ଲାଗେ ସେ ଗୀତଟା। ଆଉ ଆପଣ ଦେଖାଯିବେ ଆଉ ସାଙ୍ଗେ ସାଙ୍ଗେ ସେ ଗୀତଟା ମୋ ମନରେ ଅଛି। ମୁଁ ଯଦି ତା ଜାଗାରେ ଆଉ ଗୋଟେ ଲିରିକ୍ସ ଶୁଣିବି, ସେଇଟା କ'ଣ କେବେ ହେଲେ ହେଇପାରିବ? ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼େ ଚେଞ୍ଜେସ୍ ଦରକାର।
ଦରକାର, ବହୁତ ଚେଞ୍ଜେସ୍ ହେଉଛି ଆକ୍ଚୁଆଲି ଫର୍ ଗୁଡ୍। ଯେଉଁମାନେ ଏବେ ଆସୁଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ଯେଉଁ ଗୋଟେ ଫେଜ୍ ଷ୍ଟାର୍ଟ କରିଛନ୍ତି ଗୌରବ ଭାଇ, ସୋମେଶ ଭାଇ, ତାଙ୍କର ଯେଉଁ ପୁରା ଟିମ୍, ତାଙ୍କ ପରେ ଯେଉଁମାନେ ଆସୁଛନ୍ତି ଜଣେ ଜଣେ ଏଇ ଜେନେରେସନର, they are trying to bring that change.
ହୁଁ ହୁଁ
I am sure ଆଗକୁ ଯାଇକି ଆହୁରି ଚେଞ୍ଜେସ୍ ଆସିବ, ଆହୁରି ଚେଞ୍ଜେସ୍ ଆସିବା ବି ଦରକାର।
ନିହାତି ଭାବରେ ଦରକାର। ଗୌରବର ମ୍ୟୁଜିକ୍ ବହୁତ ହି ସୁନ୍ଦର। ଆଉ ମାନେ ଏଇ ଯେଉଁ ଗ୍ରୁପିଜିମ୍ ଆମେ କଥା କହିଲେ, ଲୋକମାନେ ତାକୁ ଜଷ୍ଟିଫାଇ ବି କରୁଛନ୍ତି। ଆପଣଙ୍କୁ ଲାଗୁନି କି ଏଥିପାଇଁ ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ମରିଯାଉଛନ୍ତି, କାରଣ ସେମାନେ ସେ ଗ୍ରୁପକୁ ପଶି ପାଇଲେନି ଜୀବନରେ, ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ ହେଲାନି?
ନିହାତି। ଯୋଉଟା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ ଗ୍ରୁପିଜିମ୍ରେ ଯେଉଁମାନେ ଅଛନ୍ତି ଇନଭଲ୍ଭ, ସେମାନେ ସେମାନଙ୍କ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି ସେମାନେ ଉଠେଇବାକୁ ଚେଷ୍ଟା କଲେ।
ଅଲଗା କାମରେ ବି ସେମାନେ ଇନଭଲ୍ଭ ହଉଛନ୍ତି।
ଇନଭଲ୍ଭ ହେଉଛନ୍ତି, ତ ସବୁ ଠିକ୍ ହେଲା। ଆଉ ଗୋଟେ ଗ୍ରୁପ୍ ଆସିଲେ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ପେ କରିକି ସବୁ କାମ କରେଇଲେ। ନିଜ ଫିଲ୍ମ ତିଆରି କରିବା ହଉ ବା ନିଜ ଗୀତ ତିଆରି କରିବା ହଉ, ଆଲବମ୍ ରିଲିଜ୍ କରିବା ହଉ, ସିଙ୍ଗଲ ରିଲିଜ୍ କରିବା ହଉ। ସିଙ୍ଗଲ୍ସର ତ ଠିକ୍ ଅଛି, ଫର୍ମାଟ୍ ନାହିଁ ଏପର୍ଯ୍ୟନ୍ତ ଓଡ଼ିଶାରେ। ବହୁତ ବଡ଼ ଜଣେ ଲିରିସିଷ୍ଟ ଅଛନ୍ତି, କିଛି ଦିନ ପୂର୍ବରୁ ଗୋଟେ ଆର୍ଗ୍ୟୁମେଣ୍ଟରେ ସେ ମୋତେ କହିଲେ ଯେ ସିଙ୍ଗଲ୍ସ କ'ଣ? ମୁଁ କହିଲି, ସାର୍, ସିଙ୍ଗଲ୍ସ ରିଲିଜ୍ କରନ୍ତି ଆର୍ଟିଷ୍ଟ ମାନେ ନିଜର ନା, ଓଡ଼ିଶାରେ ହୁଏନି।
ମୁଁ କହିଲି, ଓଡ଼ିଶାରେ ହୁଏନି ତ ସେଟା ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଭାବିବା କଥା କାହିଁକି ଗୋଟେ ଜିନିଷ ହଉନି।
ହେଇନି।
ଆ ଦେହରେ କ୍ରେଡିଟ୍ ନେବାର କିଛି ଇଏ ନାହିଁ। ମୁଁ କହିଲି, ସୋନା ମହାପାତ୍ର ଆପାର୍ଟ ଫ୍ରମ୍ ଯାହା ବି ତାଙ୍କର ଫିଲ୍ମସରେ ରାମ ସମ୍ପତ ତାଙ୍କୁ ଯାହା ବି ଦେଇଛନ୍ତି, ତା ଛଡ଼ା ଯାହା ବି ସେ ଗାଇଛନ୍ତି, she is a, I think, ଓଡ଼ିଶାରୁ ପାୟୋନିୟର ଯିଏ ସିଙ୍ଗଲ୍ସ ରିଲିଜ୍ କରିଛନ୍ତି ନିଜର ବାହାରେ ଯାଇକି, and we must give her the credit.
ଯିଏ ସେ ନାଁ ବି କମେଇଛନ୍ତି ସିଙ୍ଗଲ୍ସରୁ।
ହଁ, ସିଙ୍ଗଲ୍ସରୁ ହିଁ କମେଇଛନ୍ତି। ଆଣ୍ଡ ବଲିଉଡ଼ରେ ତ ଆମ୍ପଲ୍ ନମ୍ବର ଅଫ୍ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ସିଙ୍ଗଲ୍ସ ରିଲିଜ୍ କରିକି ନିଜର ଗୋଟେ ଫେମ୍ ବା ନିଜର ଗୋଟେ ବନେଇଛନ୍ତି ଷ୍ଟାର୍ଡମ୍। ଓଡ଼ିଶାରେ ନାହିଁ ସେ ଜିନିଷଟା। ଏନିୱେ, ତ ବାକି ଯେଉଁମାନେ ଅଫୋର୍ଡ କରିପାରିବେନି, ଯେଉଁମାନଙ୍କର, ମୁଁ ସେଥିରୁ ଜଣେ, ମୁଁ ନା, there is a term introvert ବୋଲି। ମୁଁ ନାହିଁ କମ୍ପ୍ଲିଟଲି ଇଣ୍ଟ୍ରୋଭର୍ଟ, ନାହିଁ କମ୍ପ୍ଲିଟଲି ଏକ୍ସଟ୍ରୋଭର୍ଟ। ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି because we know each other ଆଗରୁ ବି। ମୁଁ ହଠାତ୍ ଜଣଙ୍କ ପାଖକୁ ଯାଇକି ମୁଁ କଥା ହେଇପାରେନି।
କଥା
ମୁଁ ବହୁତ ନର୍ଭସ୍ ହେଇଯାଏ କଥା ହେଲା ବେଳକୁ। ଷ୍ଟେଜ୍ ଉପରେ ଯାଇକି ଗାଇବା is a different thing, but କାହା ସାଙ୍ଗରେ ଯଦି କଥା ହେବାକୁ ପଡ଼ିବ, ମୁଁ ବହୁତ ମୋ ମୁଣ୍ଡରେ ବହୁତ କିଛି ଚାଲିବା ଷ୍ଟାର୍ଟ ହେଇଯାଏ।
ଅଲଗା।
ତ କାହାକୁ ଯାଇକି ଆପ୍ରୋଚ୍ କରିବା ଜଣଙ୍କୁ, ମ୍ୟୁଜିକ୍ ଡିରେକ୍ଟର ହଉ କି ପ୍ରଡ୍ୟୁସର ହଉ, ଯେ I want this, ମୁଁ କରିପାରିବିନି। ମୋତେ ଯଦି ଆପଣ କେବେ କହିବେ ନା ସେଟା କରିବାକୁ ହବା କଥା ନୁହଁ, but everybody is doing that.
ହବା ବି କଥା ନୁହେଁ ନା।
ମୋ ମାମା ଦିନେ କହିଲେ ଯେ ତୁ ଯଦି ଏଇ ଫିଲ୍ଡରେ ରହିକି you can not talk, you can not put for your demands, ତାହେଲେ ତମେ ଏଇ ଲାଇନ୍ରେ ଏକ୍ଜିଷ୍ଟ କରିପାରିବନି, which I This is the truth, but ମୁଁ କରିପାରିବିନି।
This is the truth.
ଅଲସୋ I believe, ମୁଁ ନା ମୁଁ ଯେଉଁ ଆପଣଙ୍କୁ କହିଥିଲି, there was a point of time ମୁଁ ନିଜେ ବହୁତ ଫେଡ୍ ଅପ୍ ଥିଲି ନିଜ ସାଙ୍ଗରେ। I realize this ଯେ ମେ ବି ମୋ ଏକ୍ଜିଷ୍ଟେନ୍ସ ଏଇ ଫିଲ୍ଡରେ is very difficult, but again, I know for a fact maybe ମୁଁ ବହୁତ ପପୁଲାର ନ ହେଇପାରେ, I might not be able to, ମାନେ ଯେଉଁ ରେଟ୍ରେ ଆର୍ଟିଷ୍ଟ ମାନେ ଅର୍ନ କରୁଛନ୍ତି, ମେ ବି ଇନ୍ କ୍ରୋର୍ସ ମୁଁ ଅର୍ନ ନ କରିପାରେ, ବଟ୍ ଫର୍ that ମୁଁ କାହାକୁ ଯାଇକି କହିପାରିବିନି ଯେ ମୁଁ କାମ ଚାହୁଁଛି। ମୋତେ ଯଦି କେବେ କାହା ସାମ୍ନାରେ ମୁଣ୍ଡ ନୁଆଇବାକୁ ଅଛି ନା, ମୁଁ କେବଳ ସେଇ ଜଣଙ୍କ ସାମ୍ନାରେ ହିଁ ନୁଆଇବି। ମୁଁ ଆଉ କାହା ସାମ୍ନାରେ ଯାଇକି ରିକ୍ୱେଷ୍ଟ କରିବା ବା କହିବା ଯେ ଏଇଟା ମୋର ଦରକାର, ମୁଁ ପାରିବି ନାହିଁ ଆଣ୍ଡ ମୁଁ କରିବି ବି ନାହିଁ ସେଥିପାଇଁ।
ନାଇଁ, ମୁଁ ଆପଣ ଯେଉଁ କହୁଥିଲି ନା, ମୁଁ ପୁଣି ମୋ ମନରେ ଉଠ କଙ୍କାଳ ବାଜୁଥିଲା, ଆପଣ ହିଁ ସେ ଗୀତ ଗାଇବା କଥା, କାରଣ ଆପଣ ଯେଉଁ ଭଳି ଭାବରେ ନିଜ ପ୍ରିନ୍ସିପଲକୁ ରକ୍ଷା କରିଛନ୍ତି ଆଉ କହିଲେ କି ମୁଁ ଯେଉଁଟା କରିପାରିବିନି କରିବିନି, ହବନି। କିନ୍ତୁ ସ୍ୟାଡଲି ଏ ଇଣ୍ଡଷ୍ଟ୍ରି ହିଁ ସେମିତି କି ଆମକୁ ଯାଇ କହିବାକୁ ପଡ଼ିବ କି ଦେଖନ୍ତୁ, ମୁଁ ଏଇଆ କରେ, ଏଇଆ ଗାଏ, ଏଇଆ କରେ, ମୋତେ ଚାନ୍ସ ମିଳିବ କି? ସ୍ୟାଡଲି ଆମ ଇଣ୍ଡଷ୍ଟ୍ରି ସେଇଆ। କିନ୍ତୁ ଆପଣ ଆପଣଙ୍କର ଗୋଟେ ସେଟ୍ କରିଛନ୍ତି କି ମୁଁ ଯେତିକି ହେଇପାରିବ, ଯେତିକି ଚାନ୍ସ ମିଳୁ। ଆଉ ଗୋଟେ କଥା, ଯେଉଁ ଆପଣ ବଢ଼ିଆ କଥାଟି କହିଲେ କି ମୋତେ କୋଟିଏ ଟଙ୍କା ନ କମେଇ ପାରେ, ସେଇ ଲେଭେଲର ଫେମସ୍ ନ ହେଇପାରେ, ସେ ଲେଭେଲର କିଛି ମୋତେ ଲାଗୁଛି କି ବହୁତ ହି ମାନେ ଗୋଟେ ପଏଣ୍ଟ ପରେ ନା ସେଗୁଡ଼ା ସବୁ ସେ ଲାଇନଟା ବ୍ଲରି ଦେଖାଯାଏନି?
ସେଇଟା ବ୍ଲରି ଦେଖାଯାଏ। It's only because ଆମେ ଗୋଟେ ଏମିତି ସୋସାଇଟିରେ ବଞ୍ଚୁଛେ ଯୋଉଠି ଏଭ୍ରିଥିଙ୍ଗ କମ୍ସ ୱିଥ୍ ମାନେ ଗୋଟେ ଡେଫିନେସନ୍, ସକ୍ସେସ୍ର ୟା ଡେଫିନେସନ୍ ଯେ because ମୁଁ କଣ୍ଟେମ୍ପରାରୀ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ମେ ବି ମାସକୁ 30 ଦିନରୁ 25 ଦିନ ଶୋଜ୍ କରୁଛନ୍ତି। ଆଣ୍ଡ ନ୍ୟାଚୁରାଲି ଆପଣ ଭାବନ୍ତୁ, ଯଦି ମୁଁ 25 ଦିନ ଶୋଜ୍ କଲି, ମୁଁ କେଉଁ ରେଟ୍ରେ ଅର୍ନ କରିବି? ସେମାନେ ନିଜର ପୁରା ଘର ତିଆରି କରିସାରିଲେଣି, ସବୁ କରିସାରିଲେଣି। ତ କ'ଣ ହୁଏ ନା, ସେ ଗୋଟେ ଡେଫିନେସନ୍ ସହିତ ଯେତେବେଳେ ସୋସାଇଟିରେ ଆସିବାକୁ ଲାଗେ, ତା ଦେହରେ ପ୍ରିନ୍ସିପଲ୍ସ ନେଇକି ଏକ୍ଜିଷ୍ଟ କରିବା because becomes a little difficult.
ବହୁତ
Otherwise ତ ଆପଣ ଯେମିତି କହିଲେ ଯେ ଗୋଟେ ପଏଣ୍ଟରେ ଯାଇକି ସେଟା ବ୍ଲର୍।
ମୋ ମୁଁ ଆପଣଙ୍କ ହିଁ କଥାରୁ କହିଲି, କାରଣ ଯେତେବେଳେ ଲତା ମଙ୍ଗେଶକର, ସିଏ ଯେତେବେଳେ ଯାଇକି ଶୋଭା ମୁଦଗଲଙ୍କ ବିଷୟରେ କହୁଛନ୍ତି, ସେ କହୁଛନ୍ତି ମୁଁ ତାଙ୍କ ଲେଭେଲରେ ଯାଇ ପହଞ୍ଚି ପାରିବିନି। ତ ଆମର ଯେଉଁ ସବୁବେଳେ ନା ଗୋଟେ ୱାର୍ ଚାଲିଥାଏ ଯେ ଆପଣଙ୍କ ଏବେ ଆପଣ କଣ୍ଟେମ୍ପରାରୀ ଲେଭେଲ୍ ସିଙ୍ଗର୍ସଙ୍କ ସହିତ କରୁଛନ୍ତି, ହୁଏତ ଆପଣ ଯେଉଁ ଲେଭେଲର ଫୋକ୍ ସିଙ୍ଗିଂ, ଫୋକ୍ ଗୀତକୁ ଗାଉଛନ୍ତି, ସେମାନେ ତା ହାତ ବି ମାରିପାରିବେନି, ସେମାନେ ପହଞ୍ଚି ବି ପାରିବେନି। ବଟ୍ ଅନଫର୍ଚୁନେଟଲି ସେଗୁଡ଼ାକ ଆମ ଶୋଜ୍ର ପାର୍ଟ ନୁହେଁ।
ନୁହଁ।
ଶୋଜ୍ରେ ଲୋକଙ୍କୁ ନଚେଇବାର ଅଛି, ସେଇଟା ତାର ପାର୍ଟ ନୁହେଁ। କିନ୍ତୁ ଆପଣ ଆପଣଙ୍କର ଯେଉଁ ଗୋଟେ ଅରା ସେଟ୍ କରିଛନ୍ତି, ସେଠିକି ସେମାନେ ପହଞ୍ଚି ପାରିବେନି କି ସେମାନେ ଚାହୁଁ ବି ନଥିବେ। ସେଇଟା ଚଏସ୍ ଉପରେ। ଏଗେନ୍ ସେଇଟା ଆପଣଙ୍କର ଚଏସ୍, ଆପଣ କ'ଣ ଗାଇବାକୁ ଚାହୁଁଛନ୍ତି, କ'ଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି। ଆଉ ସଫଳତାର ଡେଫିନେସନ୍ ବହୁତ ଅଲଗା। କାହା ପାଇଁ ସଫଳତାର ଡେଫିନେସନ୍ ମୁଁ ଭାବେ କି ଗୁଣ୍ଠ ଗୁଣ୍ଠ ଜାଗା କିଣିଦେଲା। କାହା ପାଇଁ ସଫଳତାର ମାନେ ହେଉଛି ବିରାଟ ବଡ଼ ଘର, ଗାଡ଼ି ଥୁଆ ହେଇଥିବ। କାହା ପାଇଁ ସଫଳତାର ମାନେ ହେଉଛି ନିଜ ସେଲ୍ଫ ରେସ୍ପେକ୍ଟ ଆଉ ପ୍ରିନ୍ସିପଲକୁ ରକ୍ଷା କରି ତା ଭିତରେ ସେ କାମ କଲା। ଆପଣ ଯେତେବେଳେ ନିଜ ସେଲ୍ଫ, ଆପଣ ଏବେ ବହୁତ ଗର୍ବର ସହିତ ମୋ ଆଗରେ କହିଲେ କି ମୋତେ ମିଳିଲା, କିନ୍ତୁ ମୁଁ ମନା କରିଦେଲି, ମୋତେ ଲାଗିଲା ଏଇଟା ସେ ଲିରିକ୍ସ ନୁହଁ। ଆଣ୍ଡ ଆପଣ ସ୍ପଷ୍ଟବାଦୀ, କାରଣ ଆପଣ କହିଲେ ବି କି ମୁଁ ଏମିତି ଗୀତ ଗାଇଛି ବି। ଆପଣ ଏଇଟା ମୁଁ ତ ଜାଣିନଥିଲି, ଅଡିଏନ୍ସ ବି ଜାଣିନଥିଲେ। ଆପଣ କହିଲେ ନା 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 ନା, ମୁଁ କେବେ ହେଲେ ସେମିତି କରିନି। ସେ ଯୋଉ ସ୍ପଷ୍ଟବାଦିତା ଆପଣଙ୍କ ଭିତରେ ଅଛି ଆଉ ଏଇ ଯୋଉ ନିଜ ପ୍ରିନ୍ସିପଲ ଅଛି, ସେଇଟା ଆକ୍ଚୁଆଲି ଆପଣଙ୍କ ଭଏସ୍ ଆଉ ଗୀତରେ ଦେଖାଯାଏ। ଆପଣ କେହି କହିଛନ୍ତି ନା କହିନାହାନ୍ତି?
ମତେ ଆପଣ ଯୋଉ ଢଙ୍ଗରେ କହିଲେ, ସେମିତି ତ କେହି କହିନାହାନ୍ତି। ମତେ ଥରେ ଅଗେନ୍ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି। ଆପଣ ତ ଆମର we having a very casual talk actually. ଇଣ୍ଟରଭ୍ୟୁଜରେ ସେମାନେ କ'ଣ କରନ୍ତି, they try to make it very controversial, କେମିତି ଟିକେ ତା ଦେହରୁ ମସାଲା ଆସୁ। ତ ସେ ବହୁତ ସାରା ସେମିତି କ୍ୱେଶ୍ଚନ୍ସ ପଚାରିଥିଲେ, ପଲିଟିକାଲ ଭ୍ୟୁଜ୍ ବହୁତ କିଛି ପଚାରିଥିଲେ। ସବୁ ସରିଲା ପରେ ସେ ଆସିଲେ ପ୍ରଡ୍ୟୁସର ଜଣଙ୍କୁ କହିଲେ ଯେ ତମେ ଜାଣିଛ, ତମେ ଓଡ଼ିଶାର କଙ୍ଗନା ରନାୱତ ହେଇପାରିବ। ମୁଁ କହିଲି ମୁଁ କେହି ହବାକୁ ଚାହୁଁନି, ବଟ୍ ଯାହା ଅଛି ମୁଁ ସେଇଟା ହିଁ କହିବି, because ମୁଁ ଆପଣଙ୍କୁ ମିଛ କଥା କହିବି ଆଜି, ମୁଁ ଅଡ଼ିଏନ୍ସକୁ ମିଛ କଥା କହିପାରିବି? ଏକ ତ ଆଜିକା ଡେଟ୍ରେ ମିଛ କଥା କହିବା ଇମ୍ପସିବଲ୍, ଇମ୍ପସିବଲ୍।
ଆଚ୍ଛା, ଭିଡିଓଜ ଆସିଯିବ।
ଏସବୁ ଏତେ ଫୋରଫ୍ରଣ୍ଟରେ ଅଛି ଯେ ଆପଣ କୋଉଠି ନା
ଯିଏ କହୁଛନ୍ତି ସେମାନଙ୍କୁ ତମକୁ ଲାଗୁଛି ସେ ଖାତିର କରୁଛନ୍ତି?
କରୁ ତ ନାହାନ୍ତି।
ତା ପରଦିନ ସେ ଭିଡିଓ ଭାଇରାଲ କରିକି ତାଙ୍କୁ ଲଗେଇକି ଦେଖାଉଛନ୍ତି।
ଏଇଟା ତ ହଉଛି ସେ ବିଲେଇ ଆଖି ବନ୍ଦ କରିକି କ୍ଷୀର ପିଉଛି।
ପିଉଛି,
ତ ଏକ ତ ସେଟା ଗୋଟେ ସାଇଡ୍ ଗଲା। ସେକେଣ୍ଡ ସାଇଡ୍ ହଉଛି ମୁଁ ବିଶ୍ୱାସ କରେ ଯେ ମୁଁ ସମସ୍ତଙ୍କୁ ମିଛ କହିପାରିବି, ନିଜକୁ କେମିତି ମିଛ କହିବି? ଆଣ୍ଡ ମୋତେ ଏଇଟା ବହୁତ ବଦର କରେ ଆଜ୍ ଅ ପର୍ସନ୍। ମୁଁ ଯେତେବେଳେ ରାତିରେ ଶୋଇବାକୁ ଯାଏ, ମୁଁ ଯଦି ବହୁତ ଥର ହେଇଛି ମୁଁ ଗୋଟେ ସିଚୁଏସନରେ ପଡ଼ିକି ମିଛ କଥା କହିଛି ବା କ'ଣ ଗୋଟେ ଭୁଲ କରିଛି, ମୋତେ ସେଟା ଏତେ ବଦର କରେ, ମୁଁ କାନ୍ଦେ ବସିକି। ରାତି ରାତି ହେଇଛି ମୁଁ କାନ୍ଦିଛି। ଟିଲ୍ ସଚ୍ ପଏଣ୍ଟ ଆଜ୍ ମୁଁ ସେଟା ଯାଇକି କାହା ସାମ୍ନାରେ ସେୟାର ନ କରିବି, ମୁଁ ରଖି ହିଁ ପାରେନି ଭିତରେ। ତାପରେ ସେଟା ତ ସେଇ ଫେଜ୍କୁ ମୁଁ ଯିବାକୁ ଚାହୁଁନି।
ବୁଝିପାରୁଛି।
ତ କାହିଁକି ନ ଯେ ମୁଁ ସବୁ ସତ କଥା ହିଁ କହିବି, ଯାହା ଅଛି ସମସ୍ତେ ଜାଣନ୍ତୁ, ଲୁଚେଇବାର କିଛି ନାହିଁ। ମୁଁ ଯଦି ଭୁଲ ବି କରିଛି, I can ସେ that ଯେ ମୁଁ ଏଇ ସିଚୁଏସନ୍ ପଡ଼ିକି ସେ ଭୁଲଟା କରିଥିଲି।
And that's what makes you a beautiful and unique artist. ମୁଁ ଏଇ ଯେଉଁ ଆପଣ ଯେଉଁ କହିଲେନି କି ମୁଁ ଯଦି ମିଛ କହିଦେଇଥାଏ ନା, ମୋ ମନ ଘାଣ୍ଟି ଉଠେ, ମୋ ସାଙ୍ଗରେ ସେମିତି ହୁଏ। ମୁଁ ଯଦି ମିଛ କହିଛି ମାନେ ମୋତେ ନିଦ ହବ ନାହିଁ। ମୁଁ ରାତି ସାରା ଭାବୁଥିବି, ମୁଁ ଏଇଟା କହିଲି, ସେଟା ହବ, ସେଟା ହବ, ସେଟା ହବ, ମୁଁ ତାକୁ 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 କନେକ୍ଟ କରୁଥିବି। ମୁଁ ମନେ ଅଛି, ମୁଁ ଯେତେବେଳେ ଜୁନିୟର ବି ଥିଲି ସିପ୍ରେ ବାହାରେ, ମୁଁ ସେତେବେଳେ ସିନିୟରକୁ ଯଦି କେବେ ମିଛ କହିଦେଇଥିବି ନା, ରାତି ଯାଏଁ ମୁଁ ବହୁତ ହି ଇଏରେ ରହିବି। ତାପରେ କିଛି ନା କିଛି କରିକି ମୁଁ ଯିବି ଆଣ୍ଡ ମୁଁ କହିବି କି ଏଇଆ ହେଇଛି। ଓକେ, ଆଜିକା ଟାଇମ୍ରେ ମୁଁ ବି ମୋ ଜୁନିୟର ଯେବେ ଆସନ୍ତି, ମୁଁ ସବୁବେଳେ ତାଙ୍କୁ କୁହେ କି ସତ ଆସିକି ମୋତେ କହିଦେବ, ହଁ, ମିଛ କହିବା ଦରକାର ନାହିଁ, ତାପରେ କ'ଣ ହ୍ୟାଣ୍ଡେଲ୍ କରିବା କଥା କରିବା। ତ ସତ କହିଲେ ବହୁତ ଜିନିଷ ସଲ୍ଭ ଆକ୍ଚୁଆଲି ହେଇଯାଏ।
Solve ହେଇଯାଏ।
ଆଉ ଯେଉଁ ଆପଣ କହିଲେ କି ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁଜ୍ ଇଏରେ ସ୍କ୍ରିପ୍ଟ ରହିଥାଏ, ସ୍କ୍ରିପ୍ଟ ପରେ କି କେମିତି ଆମର ଆଦରୁ କଣ୍ଟ୍ରୋଭର୍ସି କ୍ରିଏଟ୍ ହବ, ବଟ୍ ସେଇଟା ର ଡିସ୍କସନ୍ ନୁହେଁ କେବେ ହେଲେ ବି।
ନା, ସେଟା ର ଡିସ୍କସନ୍।
ଆଜି ବି
ମୁଁ ବୋଧେ ଏତେ ଦିନ ପରେ ମାନେ ଆପଣଙ୍କ ସାମ୍ନାରେ ଗୋଟେ ମାନେ ମନ ଖୋଲିକି ଗୋଟେ ଆମେ ଗୋଟେ କନଭରସେସନ ହଉଛି। Otherwise interviews are all about କି ହଁ, ଏଇଆ ଏଇଆ କ୍ୱେଶ୍ଚନ, ଏଇଆ ଏଇଆ ତାର ଆନ୍ସର।
ମୁଁ ବୁଝିପାରିଲି। ମୁଁ ସେଇଥିପାଇଁ ଆପଣଙ୍କୁ କହିଲିନି କି ବର୍ଣ୍ଣାଳୀ, ମୁଁ ଏତେ କ୍ୱେଶ୍ଚନ୍ ଲେଖିକି ଦଉଛି କି ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିଦେବା। କ'ଣ ପାଇଁ ଡିସ୍କସ୍ କରିବା ଦରକାର? ମୋ ମନରେ ନା ପାପ ଅଛି, ନା ଆପଣଙ୍କ ମନରେ ପାପ ଅଛି, ନା ମୋତେ କିଛି ଲୁଚେଇବାକୁ ଅଛି, ନା ଆପଣଙ୍କୁ କିଛି ଲୁଚେଇବାକୁ ଅଛି। ଯାହା ପ୍ରଶ୍ନ ପଚାରିବି, ଆପଣ ସାନ ଭଉଣୀ ଭଳିଆ ମୋତେ ଉତ୍ତର ଦେବେ ଆଉ ସେଇଟା ଲୋକମାନଙ୍କ ପାଖକୁ ପହଞ୍ଚିବ। ସେଇଟା ହିଁ ର ଆନ୍ସରଟା ପହଞ୍ଚିବ। ହୁଏତ ଆମେ ସ୍କ୍ରିପ୍ଟ ଏବେ ଲେଖିକି ଆକୁ ଆଉ ଟିକେ ସେନ୍ସୁଅସ୍ କରିପାରିଥାନ୍ତେ, କଣ୍ଟ୍ରୋଭର୍ସିଆଲ ଥିଙ୍ଗସ୍ ଆଣିପାରିଥାନ୍ତେ। ଆପଣଙ୍କର ଯେମିତି ପ୍ରିନ୍ସିପଲ ଅଛି ନା, ମୋର ବି ସେମିତି ପ୍ରିନ୍ସିପଲ ଅଛି। ଭ୍ୟୁଜ୍ ପଛେ 200 ହେଇଥାଉ, ଲୋକ କମେଣ୍ଟ ନ କରନ୍ତୁ, ହେଲେ ସେଇ ଲାଇନକୁ କ୍ରସ୍ କରିବିନି। ଲାଭ କିଛି ନାହିଁ, କାରଣ ତା ଦେହରେ ଭ୍ୟୁଜ୍ ବେଶୀ ହେଇଯିବ, ହୁଏତ ଲକ୍ଷେ ଲୋକ ଦେଖିଦେବେ, ସେଠି ବହୁତ ଜଣ କହିବେ ବଢ଼ିଆ ହେଇଛି, ଏମିତି ଏମିତି ପାଟିତୁଣ୍ଡ ହେବେ, ଝଗଡ଼ା ହେବେ। ଭ୍ୟୁଜ୍ ମାନେ ହେଉଛି କିଏ ତା ଦେହରେ ବାଡ଼େଇ ପିଟା ହେଲାଣି। ଓକେ, କିନ୍ତୁ ମୋତେ ରାତିରେ ନିଦ ହବନି। ମୋର ମନେ ଅଛି, ମୁଁ ଗୋଟେ ଭିଡ଼ିଓଟା କରିଥିଲି, ତା ଦେହରେ ଟିକେ କଣ୍ଟ୍ରୋଭର୍ସିଆଲ ଥିଲା। ତା ଦେହରେ ଭିତରେ କମେଣ୍ଟରେ ଆସିକି ଅପଶବ୍ଦ କହିକି ହେଲେ, ମୁଁ ତାକୁ ଭିଡ଼ିଓ ଡିଲିଟ୍ କରିଦେଲି। ମାନେ ସେ ଭିଡ଼ିଓଟା ମିଲିୟନ ଭ୍ୟୁଜ୍ ପଳେଇଥିଲା, ମୁଁ ଡିଲିଟ୍ କରିଦେଲି। ବୋଲେ ମୁଁ ଚାହୁଁନି କି ତମେ ଆସିକି ନିଜକୁ ସେଠି ଅପଶବ୍ଦ କହିକି, ସେଠି ଜଣେ ଝିଅ ଅଛି ତାକୁ କହୁଛ, ଇଏ କହୁଛ, ଆଉ ମୁଁ କଣ୍ଟ୍ରୋଲ ବି କରିପାରିବିନି। କଣ୍ଟ୍ରୋଲ କ'ଣ କରିପାରିବି? ଆଇଦର ମୁଁ କମେଣ୍ଟ ଅଫ୍ କରିଦେବି। କମେଣ୍ଟ ଅଫ୍ କଲେ ମାନେ ଖୋଜି ଖୋଜି ସେ ପିଲାର ଆକାଉଣ୍ଟକୁ ଯିବେ। ଆଜିକାଲି ପିଲାଙ୍କ ପାଖରେ ବହୁତ ଟାଇମ୍ ଅଛି।
ଲୋକଙ୍କ ପାଖରେ ଟାଇମ୍ ଅଛି ଆଉ ଟାକ୍ଟିକ୍ସ ମୁଁ ବୁଝିପାରେନି କେମିତି କ'ଣ ନମ୍ବର ଯୋଗାଡ଼ କରିକି। ମାନେ ଥରେ ଜଣେ ଜଷ୍ଟ because ମଇରା ଦାଦାରେ ମୁଁ ଶୋରେ ବ୍ଲାଉଜଲେସ୍ ଶାଢ଼ୀ ପିନ୍ଧିଥିଲି, ସେ ଟ୍ରାଇବାଲ ୱେର୍କୁ ପୋର୍ଟ୍ରେ କରିବା ପାଇଁ ଜଣେ ଖୋଜିକି ବାବାଙ୍କର ମେଲ୍ ଆଇଡି, ମୋ ମେଲ୍ ଆଇଡି, ବାବାଙ୍କ ନମ୍ବରକୁ ମେସେଜ କଲ୍ କରିବା ପର୍ଯ୍ୟନ୍ତ ଯେ ଏଇଟା ବର୍ଣ୍ଣାଳୀଙ୍କ ନମ୍ବର, ଏମିତି ତମେ କରିଛ, ଇଏ କରିଛ, ସିଏ କରିଛ, ଏମିତି ଏତିକି ପର୍ଯ୍ୟନ୍ତ ଲୋକ ଯାଇଛନ୍ତି।
ଏତିକି କରିଥିଲେ? ହଁ, ମୁଁ ସେ ଗୀତଟା ଦେଖିଥିଲି। ଟ୍ରାଇବାଲ ୱେର୍ ଆପଣ ଥିଲେ, ଶାଢ଼ୀ ପିନ୍ଧିଥିଲେ, ବଟ୍ ସେଥିରେ କ'ଣ ଅସୁବିଧା ହେଇଗଲା?
ଲୋକଙ୍କ ଅନୁସାରେ ବ୍ଲାଉଜଲେସ୍ ଶାଢ଼ୀ ପିନ୍ଧିବା ହଉଛି
ଆପଣ ତାହେଲେ ଯେତେବେଳେ କହୁଛନ୍ତି ଆମେ ଆଦିବାସୀ କଲଚରକୁ ପ୍ରମୋଟ କରୁଛୁ, ଟ୍ରାଇବାଲ କଲଚରକୁ ପ୍ରମୋଟ କରୁଛୁ, ସିଏ କ'ଣ ଟ୍ରାଇବ୍ସ ମାନେ ସବୁ ବ୍ଲାଉଜ ତାଙ୍କ ସେତେବେଳେ ଥିଲା କି ସେଗୁଡାକ?
Promote କରୁଛୁ। ସେ ବ୍ରିଟିଶର୍ସ ନ ଆସିଥାନ୍ତେ କି ବ୍ଲାଉଜ, ପେଟିକୋଟ ଏସବୁ ନ ହେଇଥାନ୍ତା, ତମର ଟ୍ରାଇବାଲ, ଆମର ଯେତିକ ଟ୍ରାଇବାଲ ଜନଜାତି ଥିଲେ, ସମସ୍ତେ ବ୍ଲାଉଜଲେସ୍ ହିଁ ପିନ୍ଧୁଥିଲେ। It was just a matter of fact କି କିଛି ଗୋଟେ ଡ୍ରେପ୍ କରିବାର ଅଛି, that's all, ଆଉ କିଛି ନାହିଁ। ଆଜି ବି ମନ୍ଦିରରେ ସ୍କଲ୍ପଚର୍ସ ଅଛି which denote କି ଆକ୍ଚୁଆଲି ଆମର କଲଚର ହଉଛି ସେଇଟା। ଯଦି
କେବେ ଆପଣ ଦେଖିଥିବେ ତା ଦେହରେ କୋଉଠି ବ୍ଲାଉଜ ପିନ୍ଧିଥିବା ସ୍ତ୍ରୀ ଲୋକ ଆପଣଙ୍କୁ ଦେଖାଯିବେ?
ସେଇଆ ଭାବିବା ଦରକାର, ସେତେବେଳେ ସେମିତି ଲୋକ ଥିଲେ ଯୋଉଠିକି women felt safe enough ସେମିତି ରହିବାକୁ। ବ୍ରିଟିଶର୍ସ ଆସିଲେ, ଠିକ ଅଛି, they brought a nice thing, petticoat ଭଲ, ବ୍ଲାଉଜ ଭଲ, to cover yourself completely is very good, but ଆଜିକା ଡେଟ୍ରେ ତମେ ନିଜକୁ ଭାବ, ତାହେଲେ ତମେ କେମିତି ସୋସାଇଟି କ୍ରିଏଟ୍ କଲ ୱିମେନ୍ଙ୍କ ପାଇଁ with their feeling unsafe?
ଏ ଲୋକମାନଙ୍କ ଏଇ ଯେଉଁ ପୁରୁଷ ପ୍ରାଧାନ୍ୟ ସୋସାଇଟି ଆମର ରହିଆସିଛି, ପେଟ୍ରିଆର୍କି ରହିଆସିଛି, ଆଣ୍ଡ ଏଇଟା ଗୋଟେ ମେଣ୍ଟାଲ ଷ୍ଟେଟ୍। ଆଉ ଆପଣ ଭାବିବେନି କି ଏଇଟା କିଏ ଖାଲି ଅନଏଜୁକେଟେଡ୍ ଗାଁ ଗହଳି ଲୋକ, ୱେଲ୍ ଏଜୁକେଟେଡ୍, ୱେଲ୍ ସେଟେଲ୍ଡ ଲୋକଙ୍କର ବି ଇଏ ଅଛି। କିଛି ଦିନ ତଳେ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଜଣଙ୍କ ସାଙ୍ଗରେ ପଡ଼କାଷ୍ଟ ହେଇଥିଲା, ଜଣେ ଟିଚରଙ୍କ ସହିତ, କମ୍ପିଟେଟିଭ୍ ଏକ୍ଜାମ୍ OAS ବିଷୟରେ। ତ ସିଏ ଏମିତି ଚର୍ଚ୍ଚାରୁ କହିଥିଲେ କି ଆମର ବହୁତ ଗୁଡ଼ିଏ ମା ମାନେ, ଭଉଣୀମାନେ ଅଛନ୍ତି ଯେଉଁମାନେ କି ବାହା ହେଇ ସାରିଲେଣି, କିନ୍ତୁ ପାଠ ପଢୁଛନ୍ତି, ପ୍ରିପେୟାର କରୁଛନ୍ତି, ପାଇବା ପାଇଁ ଲାଗିଛନ୍ତି। ତା ଦେହରେ ଜଣେ ଆସି କମେଣ୍ଟ, ବାହା ହେଇସାରିଲେଣି, ତାକୁ କିଏ ପାଠ ପଢିବାକୁ କହୁଛି? ଦେଖୁଛନ୍ତି, ମାନେ କାହିଁ ସିଏ ଚାକିରି କରିବ? ସେଇଟା କୋଉ ଲେଭେଲର ମେଣ୍ଟାଲିଟି? ମାନେ ସେ ତାପରେ ବଡ଼ କମେଣ୍ଟ, ଭଲ କମେଣ୍ଟ ଲେଖିଛନ୍ତି, ଯୋଉଟାକି ଆପଣ ଜାଣିପାରିବେ ସେ ଏଜୁକେସନରେ ତାଙ୍କର ଅଛି, ସେ କମ୍ପିଟେଟିଭ୍ ଆଇଦର ପ୍ରିପେୟାର କରିଛନ୍ତି or ଅଛି, ବଟ୍ ଏଇଟା ହେଉଛି ତାଙ୍କ ମାଇଣ୍ଡ ସେଟ୍ ଶୋ କଲା କି ସେ ତ ବାହା ହେଇଗଲାଣି, ତା ପାଇଁ ତ ଗୋଟେ ସେଟଲମେଣ୍ଟ ହେଇଗଲାଣି, ତ ସିଏ କାହିଁ ପ୍ରିପେୟାର କାହିଁକି କରିବ, ସେ ଆମ ଜାଗାଟା କାହିଁକି ନେଇଯିବ? ତ କ'ଣ କରିବା, ଏମିତିଆ ମେଣ୍ଟାଲିଟି ଚେଞ୍ଜ ହେବାକୁ ସମୟ ଲାଗିବ। କିନ୍ତୁ ଗୋଟିଏ କଥା ମୁଁ କହିବି, ଓଡ଼ିଶାର ଆପଣ ଯେତେବେଳେ ଯାଇକି ନ୍ୟାସନାଲ୍ ଟିଭିରେ ଗୀତ ଆପଣ ଗାଇବାର ଦେଖିଲି, ମୁଁ ପ୍ରଥମ ଥର ପାଇଁ ମୁଁ ଅନୁଭବ କରିଥିଲି ଯେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ସୂର୍ଯ୍ୟ ଅଭ୍ୟୁଦୟ ହେଇଛନ୍ତି, ଆଟଲିଷ୍ଟ ଫୋକ୍ ସଙ୍ଗରେ, ଆଟଲିଷ୍ଟ ଆମ ଓଡ଼ିଶା କଲଚରକୁ କେମିତି ରିପ୍ରେଜେଣ୍ଟ କରାହେବ ସେଥିରେ। ଆଉ ମୁଁ ଆଶା କରେ କି ଆପଣ ଯେତେ ସବୁ ସ୍ୱପ୍ନ ଯାହା ସବୁ ମୋତେ କହିଲେ କି ଆମେ ଏଇଟା ପ୍ଲାନ୍ କରୁଛୁ ଫୋକ୍ ସଙ୍ଗ ବିଷୟରେ, ଏଇଟା ପ୍ଲାନ୍ କରୁଛୁ, ସେଇଟା ପ୍ଲାନ୍ କରୁଛୁ, ମୁଁ ଜାଣିନି କେମିତି ହେବ। ମହାପ୍ରଭୁ ବାଟ କାଢ଼ି ଦିଅନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ରହୁ, ଆପଣ ଏମିତି ଗୀତ ଗାଆନ୍ତୁ। ଆଉ ଗ୍ରୁପିଜିମ୍ ଇଏ ସବୁ ରହିବ, ତା ଭିତରେ ଜୀବନ ଚାଲୁଥିବ। ଆପଣ ପ୍ରିନ୍ସିପଲକୁ ନେଇକି ସେମିତି ଛିଡ଼ା ହୁଅନ୍ତୁ। ଆଉ ମୁଁ ଆଶା କରେ କି ଆପଣ ଆଗକୁ ଜଣେ ଆପଣ ବହୁତ ନା ହଉ ନା ହଉ ନ ହଉ, ଆପଣ ସେଲ୍ଫ କଣ୍ଟେଣ୍ଟ ଆଜି ଯେମିତି ଅଛନ୍ତି, ଖୁସି ଅଛନ୍ତି, ସେମିତି ସବୁବେଳେ ରହିବେ।
Thank you so Jay Shri Jagannath.
Jay Jagannath.